ଏଥିରେ ମୋର ପର୍ସନାଲଟା ବି ବା ଯୋଉ ପର୍ସନଟାକୁ ମୁଁ ତିଆରି କରିଛି, ତାକୁ ବିଭିନ୍ନ ଭେରାଇଟିର ବିମାରୀ ହେଇଯାଇଛି ଭଳିଆ ସିଏ ଦେଖାଯାଉଛି, କିନ୍ତୁ ଚାଲିବ ସିଏ। ଓକେ, ତ ଆମେ ବା ଆମ ପ୍ରାଇଭେଟ ଆଉ ପବ୍ଲିକ ରିଲେସନସିପରେ ଆମର ନୈତିକତାର ମୂଲ୍ୟ କଣ ରହିଛି ତାକୁ ଡିସ୍କସନ କରିବା। ଫାଷ୍ଟ ତ ଆଗ ତା ପୂର୍ବରୁ ବୁଝିବା ଦରକାର ଯେ ଆମର ପ୍ରାଇଭେଟ ଲାଇଫ କଣ, ପବ୍ଲିକ ଲାଇଫ କଣ। ପ୍ରାଇଭେଟ ଲାଇଫଟାକୁ ଆମେ ପର୍ସନାଲ ଲାଇଫ ବୋଲି ବି କହିଥାନ୍ତି। ଓକେ, ପର୍ସନାଲ ଲାଇଫ ବୋଲି ବି କହିଥାନ୍ତି। ହଁ, ପର୍ସନାଲଟା କହିଲେ ନିହାତି ଇଣ୍ଡିଭିଜୁଆଲିଷ୍ଟିକ ୱାର୍ଡଟା ହେଇଯାଉଛି, ପ୍ରାଇଭେଟ କହିଲେ ସମଥିଙ୍ଗ ସିକ୍ରେସି ଆଡକୁ ଟର୍ମଟା ଯାଉଛି। What ever May B, personal ଆଉ ପ୍ରାଇଭେଟ ଲାଇଫକୁ ଆମେ ଇଣ୍ଟରଚେଞ୍ଜେବଲି ବ୍ୟବହାର କରିପାରିବା। ଓକେ, ତ ଆଗ ବୁଝିବା ସେଇଟା ଯେ ପ୍ରାଇଭେଟ ଲାଇଫ କଣ ଆଉ ପବ୍ଲିକ ଲାଇଫ କଣ, ଦିଟା ଭିତରେ ଡିଫରେନ୍ସ କଣ ଅଛି। ଆକ୍ଚୁଆଲି ସତ କହିବାକୁ ଗଲେ ସେଇଟାକୁ ବୁଝିବା ଆଗରୁ ଆଉ ଗୋଟେ ଜଷ୍ଟ ବେସିକ ଜିନିଷଟା କହୁଛି। ପ୍ରତ୍ୟେକ ମଣିଷ ଆମେ ଯେମିତି କୁହନ୍ତିନି ଆପଣଙ୍କର man is a social animal. Okay, ମଣିଷ ଆଉ ପଶୁ ଭିତରେ ସତ କହିଲେ କୌଣସି ପାର୍ଥକ୍ୟ ନାହିଁ। ଆପଣ ଗୋଟେ କାମ କରିବେ, ମୋର ସେମିତି ବହୁତ ଏକ୍ସପିରିଏନ୍ସ ଅଛି ଭୁବନେଶ୍ୱରରେ ଥିଲାବେଳେ। ମୁଁ ଏମିତି କଣ କରେ, ମୁଁ ଏମିତି ବି ଏକା ରହୁଥିଲି। ଏକା ରହୁଥିବେ ମାନେ ପାଠ ପଢିବା ଟାଇମଟାକୁ ଛାଡ଼ିଦେଲେ ସେତେବେଳେ ତ ଆପଣଙ୍କର ଏମିତି ମାନେ କଣ ଏତେ ଏଣ୍ଟରଟେନମେଣ୍ଟର ମାଧ୍ୟମ ନଥିଲା ଆପଣଙ୍କ ପାଖରେ। ହଁ, ଲ୍ୟାପଟପ୍ ଫ୍ୟାପଟପ୍ ଏଗୁଡ଼ା ସବୁ ଥିଲା, କିନ୍ତୁ କଥାଟା ହଉଛି ଆପଣ ସିଡିଟେ କ୍ୟାସେଟଟେ ନ ଆଣିଲେ ମୁଭିଟେ ବି ଦେଖିପାରିବେନି, କ୍ୟାସେଟଟେ ନ କିଣିକି ଆଣିଲେ ଗୀତଟେ ବି ଶୁଣିପାରିବେନି, ଇଣ୍ଟରନେଟ ସୁବିଧା ନଥିଲା। ଓକେ, ତ ନର୍ମାଲି ଭାବରେ ସେମିତି କିଛି ନଥାଏ। ମୁଁ ବହୁତ ଟାଇମରେ ଏମିତି କରେ, ମୁଁ ଆଇଦର ଖଣ୍ଡଗିରି ଆଡେ ପଳା, ନହେଲେ ବି ଏମିତି ରାସ୍ତା ସାଇଡରେ ମୁଁ ବସିକି ଆରାମରେ ବସିଯାଏ ଆଉ ଦେଖେ ଚାରିଆଡେ ଲୋକମାନେ। ଓକେ, ଆପଣ ଦେଖିବେ କେବେ ନିଜେ ମାର୍କ କରିବେ, ରାସ୍ତା କଡ଼ରେ ଏକା ଛିଡା ହେଇଯିବେ, ମାଇଣ୍ଡ ବ୍ଲାଙ୍କ ରଖିକି ଆଉ ଚାହିଁବେ ଲୋକ ଗୁଡାକୁ ସବୁ ଦେଖିବେ, ଲୋକ ସବୁ ଧାଇଁଛନ୍ତି, ଅଣନିଶ୍ୱାସୀ ଭାବରେ ଧାଇଁଛନ୍ତି, କିଛି ନାହିଁ ସମସ୍ତେ। ବିଶେଷ କି ଇଭିନିଂ ଟାଇମରେ ଦେଖିବେ। ଓକେ, ମାନେ ଟିକେ ହାଲକା ସନ୍ଧ୍ୟା ହେଇକି ଆସୁଥିବ ସେଇ ସମୟରେ ଦେଖିବେ। ଥରେ ତ ମୁଁ ଏମିତି ବସିଛି, ମୋ ଗୋଡ ଉପରେ ଗୋଟେ ଅଟୋଟା ଚଢିକି ପଳେଇଲା, କିଛି ହେଲାନି ମୋର, ଚଢେଇକି ପଳେଇଗଲା। ଓକେ, ଯାହା ବି ହଉ, ମଜାଦାର କଥାଟେ। ଆପଣଙ୍କୁ ଲାଗିବ ଲୋକ ଗୁଡା କାହିଁ ଧାଇଁଛନ୍ତି। ଓକେ, ଆପଣ ଚୁପକି ବସିଥିବେ ଆଉ ସେମାନଙ୍କୁ ଭାବିବେ କେବେ ଯେ ଲୋକ ଗୁଡା ଧାଇଁଛନ୍ତି କଣ ପାଇଁ, ସମସ୍ତେ ଧାଇଁଛନ୍ତି, ଅଣନିଶ୍ୱାସୀ ଭାବରେ ଧାଇଁଛନ୍ତି। କିଏ ଅଫିସରୁ ଘରକୁ ଫେରୁଛି, କିଏ ମାର୍କେଟ ଯାଉଛି, କିଏ ହୋଟେଲ ଯାଉଛି, କିଏ ବିଭିନ୍ନ ପ୍ରକାର, ସମସ୍ତେ ଧାଇଁଛନ୍ତି, ଅଣନିଶ୍ୱାସୀ ଭାବରେ ଧାଇଁଛନ୍ତି। ଓକେ, ଏଇ ଲାଇଫଟା କଣ? ସେଟା ଗୋଟେ ହଉଛି ପଶୁ ଲାଇଫ ବା ଆପଣଙ୍କର ଆନିମାଲ ଲାଇଫ କହିପାରିବେ। ଆନିମାଲ ମାନେ ସେମିତି କରନ୍ତି, ଧାଁ ଦପଡ଼ କରୁଥାନ୍ତି ଅଲୱେଜ। ଓକେ, କିନ୍ତୁ ମଣିଷ ଆମେ ତାଙ୍କଠୁ ଆମେ ଅଲଗା କେମିତି? ଆପଣଙ୍କୁ ଲାଗିବ ଏଗୁଡା ସବୁ କାହିଁକି ଧାଉଁଛନ୍ତି, ଆଉ ପୁରା ଉଚ୍ଚା ଜାଗାରେ ଛିଡା ହେଇକି ଯଦି ତଳକୁ ଅନଉଛନ୍ତି ତ ଦେଖିବେ ସେଗୁଡା ପିମ୍ପୁଡି ଭଳିଆ ଦେଖାଯାଉଥିବେ। ଅଲଗା ଜୀବଜନ୍ତୁ ଆପଣଙ୍କ ଭିତରେ କୌଣସି ତଫାତ ନଥିବ। ଓକେ, ତ କଥାଟା ହଉଛି ସେ ଲୋକ ଗୁଡା ଧାଁ ଦୌଡ଼ କରୁଛନ୍ତି କଣ ପାଇଁ? ଓକେ, ମଣିଷ ବଞ୍ଚିବା ପାଇଁ ନା କିଛି ବେସିକ ରିକ୍ୱାରମେଣ୍ଟ ଅଛି। ଖାଦ୍ୟ ଇଏ ତ ଜାଣିଛନ୍ତି ସମସ୍ତେ, ସେଇଟା ତ ସବୁ ଜୀବମାନଙ୍କର ରିକ୍ୱାରମେଣ୍ଟ, ସେଇଟା କେବଳ ମଣିଷର ନୁହଁ। ରହିବା ପାଇଁ ବି ଜାଗାଟେ ଦରକାର, ସିଏ ବି ସମସ୍ତଙ୍କର ଆବଶ୍ୟକତା ଅଛି, କେବଳ ମଣିଷର ନୁହଁ। ହଁ, ପିନ୍ଧିବା ପାଇଁ ବସ୍ତ୍ରଟାର ଆବଶ୍ୟକତା ମଣିଷ ଏକ୍ସଟ୍ରା କରେ, ନହେଲେ ଜୀବଜନ୍ତୁ ମାନଙ୍କ ପାଇଁ ସେଟା ଦରକାର ପଡେନି। ତାଙ୍କ ଚମଡା ମୋଟା, ସେଥିପାଇଁ ଦରକାର ପଡେନି। ଆମର ବି ଚମଡା ମୋଟା ଥିଲା, କିନ୍ତୁ ଆମେ ପୋଷାକ ପତ୍ର ପିନ୍ଧି ପିନ୍ଧିକି ତାକୁ ଆମେ ପତଳା କରିଦେଲେ। ଓକେ, ଯାହା ବି ହଉ, ଆପଣ ମଣିଷ ବଞ୍ଚିବା ପାଇଁ କିଛି ଦରକାର, ଯେମିତିକି ଯେହେତୁ ସୋସିଆଲ ଆନିମାଲ, ଆମର ଫ୍ରେଣ୍ଡ ସର୍କେଲ ଜରୁରୀ। ଓକେ, ଆମର ଥିଙ୍କିଙ୍ଗ ସେୟାର କରିବା ପାଇଁ କିଛି ଲୋକ ଦରକାର, ସେଥିପାଇଁ ଫ୍ରେଣ୍ଡସିପ ର ଆବଶ୍ୟକତା ଅଛି, ଲଭ ର ଆବଶ୍ୟକତା ଅଛି, ହାପିନେସ୍, ଫ୍ରିଡମ, ପିସ୍, ଏଗୁଡାର ସବୁ ଗୁଡାର ଆବଶ୍ୟକତା ଅଛି। ଇଭିନ୍ ଆମର କ୍ରିଏଟିଭିଟିର ବି ଆବଶ୍ୟକତା ଅଛି। ଆଚ୍ଛା, କ୍ରିଏଟିଭିଟିର କଣ ଆବଶ୍ୟକତା ଅଛି? କଥାଟା କଣ କି ମଣିଷର ଏଣ୍ଟରଟେନମେଣ୍ଟର ଆବଶ୍ୟକତା ଅଛି। ବିନା ଏଣ୍ଟରଟେନମେଣ୍ଟରେ ସିଏ ଆପଣଙ୍କ ରହିପାରିବନି, ପଶୁ ତୁଲ୍ୟ ହେଇଯିବ। ଓକେ, ଆପଣ ଜାଣିଥିବେ ଏଣ୍ଟରଟେନମେଣ୍ଟ ଗୋଟେ ଏମିତି ଜିନିଷ ପଶୁ ପକ୍ଷୀ ମାନେ ବି କରନ୍ତି। ପଶୁ ପକ୍ଷୀ ମାନେ ବି ଦେଖିବେ, ଘରେ କେବେ ନଜର ଯଦି କରିଥିବେ, ଘରେ ଯଦି ବିରାଡି ରଖିଥିବେ, ଦେଖିବେ ସେ ମୂଷାଟେ ଧରିବ, ତାପରେ ସିଧା ସିଏ ଖାଇଯିବନି। ଓକେ, ସେ ତାକୁ ଛାଡି ଦଉଥିବ ଟିକେ, ପୁଣି ଧରୁଥିବ, ଛାଡି ଦଉଥିବ, ପୁଣି ଧରୁଥିବ, ଏଇ ଟାଇପର। ସେଟା ବି ତା ପାଇଁ ଗୋଟେ ଏଣ୍ଟରଟେନମେଣ୍ଟ। ତ ଏଣ୍ଟରଟେନମେଣ୍ଟ ପାଇଁ କ୍ରିଏଟିଭିଟିର ଆପଣଙ୍କର ଆବଶ୍ୟକତା ଅଛି। ତ ବହୁତ ଗୁଡାଏ ଜିନିଷ ଏଗୁଡା ଆବଶ୍ୟକତା, ଆଉ ସେଇଗୁଡା ଯୋଗୁ ହିଁ ଆମେ ନିଜକୁ ମଣିଷ ବୋଲେଇଥାନ୍ତି। ଓକେ, ତା ଛଡା ଆମେ ଯେମିତି ଆମର ଲ ଅଫ ଇନର୍ସିଆ ନାହିଁ, ଓକେ, ଆମର ନ୍ୟୁଟନ୍ସ ଲ ଆପଣ ଜାଣିଥିବେ, ନ୍ୟୁଟନ୍ସ ଫାଷ୍ଟ ଲ, ଯୋଉ ଇନର୍ସିଆ କଥା ବା ଜଡତ୍ୱ କଥା କୁହାଯାଏ। ଓକେ, ଯେ ଆମର ୟୁନିଭର୍ସରେ ଯିଏ ଯେମିତି ଅଛି ନା ସିଏ ସେମିତି ଅବସ୍ଥା ବଜାୟ ରଖିବାକୁ ଚାହେଁ, ତାକୁ ତ ଇନର୍ସିଆ କୁହାଯାଏ।
ଓକେ, ଯିଏ ଯେମିତି ପ୍ରକାର ଅଛି ସିଏ ସେମିତି, ଯିଏ ବୁଲୁଛି ତାକୁ ବୁଲିବାକୁ ହିଁ ଇଚ୍ଛା ହଉଥିବ, ସିଏ ବୁଲିବାକୁ ହିଁ ଚାହୁଁଥିବ। ଯିଏ ସ୍ଥିର ଭାବରେ ଅଛି ସିଏ ସ୍ଥିର ଭାବରେ ରହିବାକୁ ଚାହୁଁଥିବ। ଏକ୍ଜାକ୍ଟଲି ଆପଣଙ୍କର ମଣିଷ ବି ସେମିତି। ମଣିଷ as a creature and part of this universe, human also wants to maintain its position. Okay, ଯେମିତି ସେଇଟାକୁ ଆମେ ଷ୍ଟାବିଲିଟି ବୋଲି କହନ୍ତି, ଷ୍ଟାବିଲିଟି ଇନ୍ ଲାଇଫ। ଆମେ ଜୀବନରେ ସ୍ଥିରତା ଚାହାନ୍ତି, ସବୁବେଳେ ସ୍ଥିରତା ଚାହାନ୍ତି। ସେଇଥିପାଇଁ ତ ପିଲା ଆପଣଙ୍କର ୟୁନିଭର୍ସିଟି ପିଲା ଛୁଟିରେ ପଳେଇଲେ, ଆପଣଙ୍କର 2 ତାରିଖ ଯଦି କଲେଜ ଖୋଲୁଛି, ଓକେ, ସେମାନେ ଆସିବେ 5 ତାରିଖ। ଓକେ, ଏଇଟା ଗୋଟେ ମାନେ କଣ କି ଇଚ୍ଛା ହୁଏନି, ଆସିବାକୁ ଇଚ୍ଛା ହୁଏନି। ନର୍ମାଲି ଯିଏ ଯୋଉ ଜାଗାରେ ରହିବାକୁ ପସନ୍ଦ ଚାହାନ୍ତି, ଆମେ ସେଇ ଜାଗାରେ ହିଁ ରହିବାକୁ ଚାହାନ୍ତି। ଏଇଟା ଟ୍ରୁଥ। ସେଟା ଯିଏ ଯେମିତି ପୋଜିସନରେ ଅଛି ତାକୁ ସେଇଟା ଭଲ ଲାଗିବ। ଜଣେ ଟିଚର, ତାକୁ ଟିଚିଂ ହିଁ ଭଲ ଲାଗିବ। ଓକେ, ଜଣେ ଆଡମିନିଷ୍ଟ୍ରେଟର, ସିଏ ବି ସେଇ ଜିନିଷଟାକୁ ଭଲ ଲାଗିବ। ଜଣେ ଟିଚରକୁ ପଚାରିବେ ଆପଣଙ୍କ ପୁଅକୁ କଣ କରିବାକୁ ଚାହୁଁଛନ୍ତି କି ଆପଣଙ୍କ ଝିଅକୁ କଣ କରିବାକୁ ଚାହୁଁଛନ୍ତି, ସିଏ କହିବ ମୋ ପୁଅ ଝିଅ ଟିଚର ହିଁ ହୁଅନ୍ତୁ। ଓକେ, ଏଇଟା ଗୋଟେ ନର୍ମାଲ ବିହେଭିୟର, ମାନେ ମଣିଷର ଏଇଟା ପ୍ରକୃତିଦତ୍ତ ଏଟା। ଓକେ, ଆଉ ଏଇଟା ୟୁନିଭର୍ସାଲ ରୋଲ ବି ଗୋଟେ। ତ ଷ୍ଟାବିଲିଟି ଦରକାର ଆମର। ଓକେ, ଆଉ ସେଇ ଜିନିଷଟା ମଣିଷ କେବଳ ନିଜ ପାଇଁ ନୁହଁ, ସେଟା ଅନ୍ୟମାନଙ୍କ ପାଇଁ ବି ଏକ୍ସପେକ୍ଟ କରେ ଯେ ସମସ୍ତଙ୍କ ଭିତରେ ଷ୍ଟାବିଲିଟି ମେଣ୍ଟେନ ରହୁ। ଓକେ, ତ ଏଇ ସବୁ ଜିନିଷ ଗୁଡା ଯୋଗୁ ଆମେ କଣ କରିଛନ୍ତି, ଏଇ ସବୁ ଗୁଡାକୁ ଆମେ ପ୍ରପର ଏନ୍ଜୟ କରିବା ପାଇଁ ଆମେ କଣ କରିଛନ୍ତି, କିଛି ମୋରାଲ ପ୍ରିନ୍ସିପଲ ଆମେ ଡିଭାଇସ କରିଛନ୍ତି। ଓକେ, ଯାହା ଦ୍ୱାରା କି ଆମେ ନିଜେ ଭଲରେ ରହିପାରିବା ଆଉ ପାଞ୍ଚ ଜଣ ବି ଭଲରେ ରହିପାରିବେ। ଓକେ, ଏଇ କଥାଟାକୁ ଆମେ ମେଣ୍ଟେନ କରିବାକୁ ଚାହାନ୍ତି। ତ ସେଇଥିପାଇଁ ଆମେ ଆମର ଯେହେତୁ ମଣିଷ ଗୋଟେ ସାମାଜିକ ପ୍ରାଣୀ, ଆମେ ନିଜ ନିଜ ଭିତରେ ଡିଫରେଣ୍ଟ ରିଲେସନସିପ ଏଷ୍ଟାବ୍ଲିଶ କରିଛନ୍ତି। ଓକେ, ସେଇ ଭିତରୁ ନର୍ମାଲି ଆମେ ସେଗୁଡାକୁ ଯଦି ଆମେ କହିବା, ଦି ପ୍ରକାର ରିଲେସନସିପ ଆମେ ଦେଖିବାକୁ ପାଆନ୍ତି। ଗୋଟେ ହେଲା ପର୍ସନାଲ ରିଲେସନସିପ, ଆଉ ଗୋଟେ ହେଲା public relationship. Okay, personal relationship କହିଲେ ଆମର ଯୋଉମାନେ ଆମର ନିଜର, ଓକେ, ତାଙ୍କୁ ଆମେ ପର୍ସନାଲ ସର୍କଲ ଭିତରେ ରଖନ୍ତି। ଯେମିତି ଫର ଏକ୍ସାମ୍ପଲ, ହଁ, ଆପଣଙ୍କ ଲେକ୍ସିକନରେ ଯୋଉଟା ଦେଇଛି, ଏଇଟା ଜଣେ ଆପଣଙ୍କର ହ୍ୟୁମାନ ହିସାବ, ମାନେ କଣ, ଜଣେ ଆଡଲ୍ଟ ହିସାବରେ ଯେମିତି ରିଲେସନସିପ ରହିବ ଜଣେ ମ୍ୟାରେଜ ଆଡଲ୍ଟର, ସେଇ କଥାଟାକୁ ଦେଇଛି। ସେଟା ୱେଷ୍ଟର୍ଣ୍ଣ କନସେପ୍ଟ, ଆମର ଇଣ୍ଡିଆରେ ସେମିତି କନସେପ୍ଟ ନାହିଁ। ଓକେ, ଇଣ୍ଡିଆରେ ନଥିଲା, ଏବେ କିନ୍ତୁ ଆଇନ ଦୃଷ୍ଟିରୁ ଏଗୁଡା ସବୁ ବହୁତ ଜିନିଷ କରିଦେଲେଣି। ଆପଣ ଜାଣିଛନ୍ତି, ଗୋଟେ କଥାଟା ମନେ ପଡିଲା ଏଥିରେ, ଆପଣ ଦେଖିଥିବେ ଚର୍ଚ୍ଚରେ କିମ୍ବା ଆପଣଙ୍କର ଏଇ ଯୋଉ ମିଶନାରୀ ସ୍କୁଲ ଗୁଡାରେ, ସେଗୁଡାରେ ଦେଖିବେ ସେମାନଙ୍କୁ ଆପଣଙ୍କ ପାଦ୍ରୀ ମାନଙ୍କୁ ଫାଦର କୁହାଯାଉଥିବ। ଯେମିତି ମଦର ଟେରେସା କୁହାଯାଏ, ସିଏ କଣ ମା, ତାଙ୍କୁ କଣ ପାଇଁ ମଦର ବୋଲି କୁହାଯାଏ? ଆମର ଇଣ୍ଡିଆରେ ସେମିତି କନସେପ୍ଟ ନାହିଁ, ସେଟା ହଉଛି ୱେଷ୍ଟର୍ଣ୍ଣ କନସେପ୍ଟଟା। ଓକେ, ତାଙ୍କର ପାଦ୍ରୀ ମାନଙ୍କୁ ଆପଣଙ୍କର ଫାଦର କହିବେ, କିମ୍ବା ଯୋଉ ଅର୍ଫାନେଜ ଗୁଡା ଚଲେଇଥାନ୍ତି, ଯୋଉ ଆଶ୍ରମ ଗୁଡା ସବୁ ଅନାଥ ମାନଙ୍କ ପାଇଁ, ସେଗୁଡାରେ ଯିଏ ଆପଣଙ୍କର ମୁଖ୍ୟ ଥିବେ ସେମାନଙ୍କୁ ଆପଣଙ୍କର, କିମ୍ବା ଯୋଉ ଅଦର ୱାର୍କର ମାନେ ଥିବେ ସେମାନଙ୍କୁ ଫାଦର ମଦର ଏମିତି କୁହାଯାଉଥିବ। ଆମର ସେମିତି କନସେପ୍ଟ ନାହିଁ, ଇଣ୍ଡିଆରେ ସେଟା ନାହିଁ। ସେଟା this is very new concept to India and imparted by colonial rulers. Okay, ଆଉ ମିଶନାରିଜ ମାନଙ୍କ ଦ୍ୱାରା ତାକୁ ଇମ୍ପାର୍ଟ କରାଗଲା। କଣ ପାଇଁ ସେଟା କରାଗଲା? କଥାଟା ହଉଛି, ଆପଣ ଜାଣିଛନ୍ତି, ମୁଁ ଟିକେ ହିଷ୍ଟ୍ରିକୁ ଯାଉଛି, ତାହେଲେ ବେଟର ହେଇପାରିବ। କଣ ପାଇଁ ନା ଆମେ ଡିଫରେନ୍ସିଏଟ କରିବା ବି ଜରୁରୀ। ମୁଁ ସବୁବେଳେ ଗୋଟେ ଜିନିଷ ଧ୍ୟାନରେ ରଖେ ଯେ ଆମେ ନା ନିଜ କଲଚରକୁ ନେଇକି ଗର୍ବ କରିବା ଶିଖିବା ଦରକାର, ଆମେ ଯେତେ ବି ଜାଣନ୍ତୁ। ଓକେ, ମୁଁ ଆଗରୁ ବି ଥରେ ବୋଧେ କାହାକୁ କହୁଥିଲି ଆପଣଙ୍କର କ୍ଲାସରେ, ଆମେ ଜାଣିଛନ୍ତି ଇଣ୍ଡିଆରେ ସୋସିଆଲ ସାଇନ୍ସ ବହୁତ ପପୁଲାର ନୁହଁ, ବହୁତ ପପୁଲାର ଯେ ଇଣ୍ଡିଆର ସୋସିଆଲ ସାଇନ୍ସ ଷ୍ଟ୍ରିମ୍ ବାହାର କଣ୍ଟ୍ରିକୁ କେବେ ବି ଆଟ୍ରାକ୍ଟ କରେନି, କେବେ ବି ନୁହଁ। ଆପଣ କେବେ ବି ଦେଖିନଥିବେ କେହି ଆପଣଙ୍କର ଆସିକି ଇଣ୍ଡିଆରେ କିଏ ହିଷ୍ଟ୍ରି ପଢିବ, ଆପଣଙ୍କର ଆମେରିକାନ କିମ୍ବା ୟୁରୋପିଆନ ଜଣେ ଆସିକି ହିଷ୍ଟ୍ରି ପଢିବ କି ପଲିଟିକାଲ ସାଇନ୍ସ ପଢିବ କି ସୋସିଓଲୋଜି ପଢିବ, ସେମିତି ଆପଣ ଦେଖିନଥିବେ। ହଁ, ଇଣ୍ଡିଆନ ଲୋକ ଯାଇକି ସେଠି ପଢୁଛନ୍ତି। ଆପଣ ସେମାନେ କେବେ ଏଠି ଆସେ କିମ୍ବା ସେଠିକାର ଲୋକ କିଏ ଆସିକି ଏଠି PhD କରୁଥିବେ, ସେମିତି କେବେ ପାଇବେନି। କଣ ପାଇଁ ପାଇବେନି? କଣ ପାଇଁ ନା ଆମର ଏକାଡେମିକ ଷ୍ଟ୍ରିମ୍ ଯୋଉଗୁଡା ଡିଭାଇସ କରାହେଇଛି ନା, ସେଗୁଡା ଅରିଜିନାଲ ନୁହଁ। ଆମେ ସେମାନଙ୍କୁ ଫଲୋ କରୁଛନ୍ତି। ଯେମିତି ଆପଣଙ୍କ JNU କୁ ଦେଖିବେ, ସିଏ ଆପଣଙ୍କର କୋଉ ଫରେନ୍ ୟୁନିଭର୍ସିଟିକୁ ସିଏ ଫଲୋ କରୁଥିବ। ଓକେ, ଗୁଡାଏ ଜିନିଷକୁ। ଆଉ ଏଇ ଯୋଉ ଟୁଙ୍କୁରୁ ମୁକୁରୁ ୟୁନିଭର୍ସିଟି ଗୁଡା ସବୁ ରହିଲେ, ସେଗୁଡାକୁ ତ ଆମେ ୟୁନିଭର୍ସିଟି କହିବାଟା ସେଗୁଡା ଉଚିତ ନୁହଁ। ସେଗୁଡା ସାର୍ଟିଫିକେଟ ଆୱାର୍ଡିଂ ଇନଷ୍ଟିଟ୍ୟୁସନ ଗୁଡା, ଆମେ ଏଗୁଡାକୁ ୟୁନିଭର୍ସିଟି କହିବା ଉଚିତ ନୁହଁ। ଓକେ, ଯାହା ବି ହଉ, ସେମାନେ ସେଇ JNU କୁ ଫଲୋ କରୁଥିବେ। ଓକେ, ନହେଲେ ଅଦର DU କୁ ଫଲୋ କରୁଥିବେ, ସେଗୁଡାକୁ ଫଲୋ କରୁଥିବେ। ଗୋଟେ ୟୁନିଭର୍ସିଟି ନା କାହାକୁ ଫଲୋ କରିବା ଉଚିତ ନୁହଁ, ନିଜର ଗୋଟେ ଷ୍ଟାଣ୍ଡାର୍ଡ ତିଆରି କରିବା ଉଚିତ। ଯାହା ବି ହଉ, ଆମର ଏଠିକା ଡିସିପ୍ଲିନ ଗୁଡାର ଆମର ଇଣ୍ଡିଆନ ଫିଲୋସଫି କି ଇଣ୍ଡିଆନ କଲଚର ବା ଆମର ଇଣ୍ଡିଆନ ସୋସାଇଟି ନା, ଇଣ୍ଡିଆନ ସୋସାଇଟି ୱେଷ୍ଟର୍ଣ୍ଣ ସୋସାଇଟି ବହୁତ ପୁରୁଣା, ଇଣ୍ଡିଆନ ଫିଲୋସଫି ୱେଷ୍ଟର୍ଣ୍ଣ ଫିଲୋସଫିରୁ ବହୁତ ପୁରୁଣା। ଆମେ କହିଲେ ପୁରା ଯୋଉ ସମୟରେ ପ୍ଲାଟୋ ବୋଧେ ଆପଣଙ୍କର ୱେଷ୍ଟର୍ଣ୍ଣରେ ଗ୍ରୀସରେ ଫାଷ୍ଟ ୟୁନିଭର୍ସିଟି ଏଷ୍ଟାବ୍ଲିଶ କରିଥିଲେ ଆପଣଙ୍କର ଦ ଏକାଡେମୀ। ଓକେ, ତାର ବହୁତ ପୂର୍ବରୁ ଆପଣଙ୍କର ଯଦି କହିବା ତକ୍ଷଶିଳା ୟୁନିଭର୍ସିଟି ଏଠି ଫଙ୍କସନ କରୁଥିଲା। ଆଉ ଆମର କୁହନ୍ତି ଆପଣଙ୍କର ଏଇ ପଲିଟିକାଲ ସାଇନ୍ସ, ମୁଁ ତ ଏବେ ଯାଉଛି ଆପଣଙ୍କ କ୍ଲାସ, ସେଠି ମୁଁ ଦେଖୁଛି, ମୁଁ ଏତେ ଡେପ୍ଥରେ ଜାଣିନଥିଲି। ଆପଣଙ୍କ ତାଙ୍କ କହିବା କଥା ହେଲା ଯେ political science as a discipline ଆରିଷ୍ଟୋଟଲଙ୍କ ଦ୍ଵାରା ଏଷ୍ଟାବ୍ଲିଶ ହେଇଥିଲା, ଆଉ ସିଏ ଆପଣଙ୍କର ତାର ଫାଦର ଥିଲେ। ଓକେ, ମାନେ ଫାଦର ଅଫ ପଲିଟିକାଲ ସାଇନ୍ସ। କିନ୍ତୁ ଗୋଟେ କଥାଟା ହଉଛି ଆମର ରାଜନୀତି ଶାସ୍ତ୍ର ତକ୍ଷଶିଳା ୟୁନିଭର୍ସିଟିରେ ଆରିଷ୍ଟୋଟଲଙ୍କର ବହୁତ ପୂର୍ବରୁ ପଢା ହଉଥିଲା। ତାର ତ ବାଇ ପ୍ରଡକ୍ଟ ଭାବରେ ଆପଣଙ୍କ ଚାଣକ୍ୟ ବାହାରିଥିଲେ, ଆଉ ଚାଣକ୍ୟ ତାଙ୍କର ଅର୍ଥଶାସ୍ତ୍ରରେ ଲେଖିଛନ୍ତି। ଆପଣ ଅର୍ଥଶାସ୍ତ୍ର ଆଣିକି ପଢନ୍ତୁ, ସେଥିରେ ଲେଖିଛନ୍ତି ସିଏ ଇଚ୍ ଆଣ୍ଡ ଏଭ୍ରି ଯୋଉ କନସେପ୍ଟ ଅଛି ପଲିଟିକାଲ ସାଇନ୍ସରେ, ସେଇ କନସେପ୍ଟ ଗୁଡା କିଏ କିଏ କହିଥିଲେ, କାହାକୁ ବୃହସ୍ପତି କହିଥିଲେ, କାହାକୁ ନାରଦ କହିଥିଲେ, କାହାକୁ ଭୀଷ୍ମ ପିତାମହ କହିଥିଲେ, ଏଗୁଡାକୁ ସବୁ ସିଏ ପ୍ରପରଲି ଚ୍ୟାନେଲ କରିକି ଲେଖିଛନ୍ତି ଯେ ଏଇ କଥାଟାକୁ ଇଏ କହିଥିଲେ, କିନ୍ତୁ ଏମିତି ରିଫର୍ମ ହେବା ଜରୁରୀ, ସେଇ କାଇଣ୍ଡ ଅଫ ସେଥିରେ ଲେଖିଛନ୍ତି। ତ କଥାଟା ହଉଛି ଆଜ ଏ ଡିସିପ୍ଲିନ ବହୁତ ଆଗରୁ ଥିଲା, କିନ୍ତୁ ଆମେ ସେମାନେ ତ ପଢଉନାହାନ୍ତି ଛାଡ଼ନ୍ତୁ, ଆମେ ବି ସମ୍ମାନ ଦେବାକୁ ଆମକୁ ଇଚ୍ଛା ହଉନି। ଆପଣ ଯଦି କ୍ୱେଶ୍ଚେନ କରିବେ ସେମାନେ ଓଲଟା କହିବେ ଆପଣଙ୍କୁ, ଆମ ସହିତ ଯୁକ୍ତି କରିକି କିଛି ଲାଭ ନାହିଁ, ଧ୍ୟାନ ଦିଅ, ନମ୍ବର ରଖ, ପରୀକ୍ଷାରେ ପାସ୍ କଲେ ହବ। ତମେ କଣ ନମ୍ବର କରିବା ପାଇଁ ୟୁନିଭର୍ସିଟି ଖୋଲିକି ବସିଛ? ନମ୍ବର ଦେବା ପାଇଁ? ହେଡା ତ ଗୋଟେ ୟୁନିଭର୍ସିଟି, ଓଡିଶାରେ ଗୋଟେ ୟୁନିଭର୍ସିଟି ହେଇଗଲେ କଣ ଅସୁବିଧା ଅଛି? ଆପଣଙ୍କ ଯେମିତି ବୋର୍ଡ ଚାଲିଛି ଆପଣଙ୍କ ସେକେଣ୍ଡାରୀ ଏଜୁକେସନର କିମ୍ବା ହାଇସ୍କୁଲର, ସେମିତି ତ ଗୋଟେ ୟୁନିଭର୍ସିଟି କରିଦିଅନ୍ତେ, ସବୁ ପରୀକ୍ଷା ହୁଅନ୍ତା ଗୋଟେ ଜାଗାରେ, ସବୁ ଡିଗ୍ରୀ ଦେଇଦିଅନ୍ତେ, କାମ ସରନ୍ତା। ସବୁ ଏତେ ଗୁଡା ୟୁନିଭର୍ସିଟି କରିବାର ମାନେ କଣ? ଆପଣଙ୍କର ଏଜୁକେସନରେ ଡିଭର୍ସିଟି ରହିବ, ସେଇଥିପାଇଁ ତ ନା ଖାଲି ଗୋଟେ ପୃଥିବୀରେ ଗୋଟେ ନମ୍ବରଟେ ବଢେଇବାର ଦରକାର ଯେ ଆମର ଏତିକି ଗୁଡା ୟୁନିଭର୍ସିଟି ଅଛି, କିନ୍ତୁ ସେଗୁଡା କଲେଜଠୁ ବି ହୀନ ହେଇଥିବେ। ଓକେ, ଏଗୁଡାର କିଛି ଲାଭ ନାହିଁ। ଯାଉ ଆମେ ଆସିବା ଟପିକକୁ। ଆମର କହିବା କଥାଟା ହେଲା ଇଣ୍ଡିଆନ ଆମର ଯୋଉ କଲଚରାଲ ଭ୍ୟାଲୁଜଟା ଟିକେ ଅଲଗା, ୱେଷ୍ଟର୍ଣ୍ଣ କଲଚରାଲ ଭ୍ୟାଲୁଜଟା ଅଲଗା। ତ ଏଠି ଯୋଉ ବହିରେ ଦିଆହେଇଛି, ଦୁର୍ଭାଗ୍ୟର କଥା ଆମେ ତାକୁ ହିଁ ଫଲୋ କରୁଛନ୍ତି। ଆପଣ ଇଣ୍ଡିଆନ ଆଡମିନିଷ୍ଟ୍ରେଟର ହେବେ, ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସକୁ ଯିବେ, ଓକେ, କିମ୍ବା ଓଡିଶା ଆଡମିନିଷ୍ଟ୍ରେଟିଭ ସର୍ଭିସକୁ ଯିବେ, କିମ୍ବା ସିଭିଲ ସର୍ଭିସକୁ ଯିବେ, ଅଦର ଆଲାଇଡ ସର୍ଭିସ ଗୁଡାକ, କିନ୍ତୁ ପଢିବେ ୱେଷ୍ଟର୍ଣ୍ଣ କନସେପ୍ଟକୁ, ଯୋଉଥିପାଇଁ ତ କାମରେ ଲାଗୁନି। ଆପଣଙ୍କର ଆମର ଯୋଉ ଆଡମିନିଷ୍ଟ୍ରେଟର ଗୁଡା ସକ୍ସେସଫୁଲ ନୁହନ୍ତି କଣ ପାଇଁ? ଆମର 75 ଇୟର୍ସ ପରେ ବି ଆମର ପଭର୍ଟି ରିଡକ୍ସନ ହେଇପାରିଲାନି। ଓକେ, କଣ ପାଇଁ ଜାଣିଛନ୍ତି? ଚାଇନା କିନ୍ତୁ କରିଦେଲା, ମାଲେସିଆ କରିଦେଲା, ଆମର ଏଠି କଣ କି ଏମାନେ ପୁରା ଗୋଟେ ଅଫିମ ନିଶା ଖାଇକି ବୁଲୁଛନ୍ତି। ଆକ୍ଚୁଆଲି ଗ୍ରାଉଣ୍ଡ ଲେଭେଲ ସିଚୁଏସନ ଅଲଗା, କାମ କରୁଛନ୍ତି ଗୋଟେ ଅଲଗା ପ୍ରକାର। ଓକେ, ପୁରା ଅଲଗା ପ୍ରକାର, ଗ୍ରାଉଣ୍ଡ ଲେଭେଲର ପ୍ଲାନିଂ ନାହିଁ ଏଠି, ଯୋଉଥିପାଇଁ ଏମିତି ପ୍ରକାର ସମସ୍ୟା ହଉଛି। ଆଉ ଅରିଜିନାଲ ଇସ୍ୟୁଟା ଜାଣିନାହାନ୍ତି କେହି। ଓକେ, କିମ୍ବା ସର୍ଭେ କରିବାକୁ ବି ଜାଗା ନାହିଁ, ତାଙ୍କ ପାଖରେ ଟାଇମ ନାହିଁ। ଯୋଉ ସର୍ଭେ ରିପୋର୍ଟ ଆସିବ 15 ବର୍ଷ ପୁରୁଣା ଆସିବ, ତାକୁ ଧରିକି ଚଲେଇଥିବେ। ଓକେ, ଏଇଆ ହେଲା କଥା। ଯାହା ବି ହଉ, ପର୍ସନାଲ ରିଲେସନସିପ କହିଲେ ଆମେ ବହିରେ ଯାହା ଦେଇଛି ତାକୁ ପଢିବା, କଣ ପାଇଁ ନା ନମ୍ବର ରଖିବା ଜରୁରୀ, କିନ୍ତୁ ହାର୍ଟଲି ନେବେନି ଏଇ ଜିନିଷ ଗୁଡାକ। ଓକେ, ଆପଣଙ୍କର ପ୍ରାଇଭେଟ ଲାଇଫରେ ପ୍ରଥମେ ଯାହାକୁ ଗୁରୁତ୍ୱ ଦିଆସିଛି ସିଏ ହଉଛି ଲାଇଫ ପାର୍ଟନର। ଓକେ, ସିଏ ଯାହା ବି ହୁଅନ୍ତୁ, ଜଣେ ସ୍ୱାମୀ ପାଇଁ ସ୍ତ୍ରୀ, ସ୍ତ୍ରୀ ପାଇଁ ସ୍ୱାମୀ। ତାପରେ ଯିଏ ଆସନ୍ତି ସିଏ ହେଲା ଚିଲଡ୍ରେନ। ଓକେ, ତାପରେ ଯିଏ ଆସନ୍ତି ସେମାନେ ହଉଛନ୍ତି ପ୍ୟାରେଣ୍ଟସ। ଓକେ, ପ୍ୟାରେଣ୍ଟସ ମାନଙ୍କ ପରେ ଆପଣଙ୍କର ଯଦି କହିବା ଅଦର ସିବଲିଙ୍ଗସ ଅଛନ୍ତି, ତାପରେ ଆପଣଙ୍କର ଫ୍ରେଣ୍ଡସ ଆସିବେ, ତାପରେ extended family members. Extended family members ମାନେ କେବେ ନା କେବେ ଆପଣଙ୍କର ଯୋଉ ଗୋତ୍ର ସିଷ୍ଟମଟା ଯୋଉଟା, ଓକେ, ଆପଣଙ୍କର ବି ଗୋତ୍ର କିଛି ନା କିଛି ଥିବ। ଗୋତ୍ର କହିଲେ କେବେ ନା କେବେ କୋଉଠୁ ଅରିଜିନ ହେଇଥିଲେ ସେମାନଙ୍କୁ ଏକ୍ସଟେଣ୍ଡେଡ ଫ୍ୟାମିଲି ମେମ୍ବର୍ସ ବୋଲି କୁହାଯାଏ, ଯୋଉମାନଙ୍କ ସହିତ ବର୍ତ୍ତମାନ ବି ଆପଣଙ୍କର କମ୍ୟୁନିକେସନ ବା ରିଲେସନସିପ ଅଛି। ଓକେ, ଏଇଗୁଡାକୁ ଆମର ପର୍ସନାଲ ରିଲେସନସିପ ବୋଲି କୁହାଯାଇଥାଏ ବା ଏଗୁଡା ବ୍ୟକ୍ତିଗତ ସମ୍ପର୍କ ବୋଲି ଆପଣ କହିପାରିବେ। ଓକେ, ଆଉ ଏଇ ୟାଙ୍କ ସହିତ ଯୋଉ ଲାଇଫଟା ସେଟାକୁ ଆମେ ପ୍ରାଇଭେଟ ଲାଇଫ ବୋଲି ଆମେ କହିଥାନ୍ତି। ହଁ, ଏବେ ତ ପ୍ରାଇଭେଟ ଲାଇଫ କହିଲେ ଆମେ କେବଳ ଇଣ୍ଡିଭିଜୁଆଲ ଲାଇଫଟାକୁ ବୁଝୁଛନ୍ତି। ସେଥିରେ ନା ପିଲାମାନଙ୍କର ଜାଗା ଅଛି, ନା ଲାଇଫ ପାର୍ଟନରର ଜାଗା ଅଛି, ନା ବାପା ମା, ନା ଭାଇ ଭଉଣୀ କାହାର ଜାଗା ଅଛି। ଓକେ, ଆମେ ଏତେ ଭାବରେ ସ୍ୱାର୍ଥନ୍ୱେଷୀ ହେଇଗଲେ, ଆମେ ୱେଷ୍ଟର୍ଣ୍ଣ କନସେପ୍ଟ ଏଟା ଯୋଉଟା ଇଣ୍ଡିଭିଜୁଆଲିଜିମ ଯୋଉଟା, ଓକେ, ପର୍ଟିକୁଲାରଲି ଏଇଟା ସେଇ ବୋଧେ ମେ ବି ଲିବରାଲିଜିମ କନସେପ୍ଟରୁ ଆପଣଙ୍କର ଯଦି କହିବା ତାର ହିଁ ଗୋଟେ ପାର୍ଟ ଆପଣଙ୍କର ଯୋଉ ଲିବରାଲିଜିମ କନସେପ୍ଟର, ସିଏ ହଉଛି ଯେ ଆମେ ବ୍ୟକ୍ତି ସର୍ବସ୍ୱ ବା ଆମେ ଭଲ ତ ଦୁନିଆ ଭଲ, ମୁଁ ଭଲ ତ ଦୁନିଆ ଭଲ। ଆମର ଏଠି କିନ୍ତୁ ସେଇଆ ନୁହଁ। ଆମର ଯୋଉ ଇଣ୍ଡିଆନ ଭ୍ୟାଲୁଜ କଣ ଶିଖାଏ, ଆପଣଙ୍କ ଧର୍ମପଦ 1200 ବଢେଇ ପାଇଁ ଜୀବନ ଦେଇ ଦେଇଥିଲେ। ଓକେ, ଜଣେ 12 ବର୍ଷର ଛୁଆ, ସିଏ ଆପଣଙ୍କ ଜୀବନ ଦେଇ ଦେଇଥିଲେ। ସେମିତି ଏତେ ପୁରୁଣା କାଳକୁ କାହିଁକି ଯିବା? ବାଜିରାଉତ ଭଳିଆ ଜଣେ ପିଲା, ସିଏ ଦେଶ ପାଇଁ ଜୀବନ ଦେଇ ଦେଇଥିଲା ଆପଣଙ୍କ। ସେଇଗୁଡା ୱେଷ୍ଟର୍ଣ୍ଣରେ ଆପଣ କେବେ ବି ଦେଖିବାକୁ ପାଇବେନି। ୱେଷ୍ଟର୍ଣ୍ଣ ୱାର୍ଲଡରେ ସେମିତି ତାଙ୍କର ସିଷ୍ଟମ ହିଁ ନାହିଁ। ଓକେ, ଅଥଚ ଆମକୁ ସେଗୁଡା ପଢିବାକୁ ପଡୁଛି। ଆମର ଯଦି କହିଲେ ପର୍ସନାଲ ଲାଇଫରେ ଆମେ ସତ କହିଲେ ଆମେ ସ୍ତ୍ରୀ ହଉ କିମ୍ବା ସ୍ୱାମୀ ହଉ, ପିତାମାତା ହଉ, ସନ୍ତାନ ହଉ, ସତ କହିଲେ ଆମେ ନିଜ ଲାଇଫରୁ ତାଙ୍କୁ ହିଁ ଆମେ ଇମ୍ପୋର୍ଟାନ୍ସ ଦିଅନ୍ତି। ଓକେ, ତାଙ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତି। ଆପଣ ଦେଖିଥିବେ ଆପଣଙ୍କ ରିସେଣ୍ଟଲି ବୋଧେ 2 ବର୍ଷ ତଳେ ଆପଣଙ୍କର ବୋଧେ ମେ ବି କେନ୍ଦ୍ରାପଡା, ମତେ ମନେ ପଡୁନି, କେନ୍ଦ୍ରାପଡାର ହିଁ ଆପଣଙ୍କ ଗୋଟେ ଝିଅକୁ ରାଷ୍ଟ୍ରପତି ପୁରସ୍କାର ଦିଆଯାଇଥିଲା ସାହସିକତାରେ। କଣ ପାଇଁ ଦିଆ ହେଇଥିଲା ନା, ଛୋଟ ଝିଅଟା, ଆପଣଙ୍କ ବୋଧେ 6-7 ବର୍ଷର ଝିଅଟେ, ତା ଛୋଟ ଭାଇଟେ ତାକୁ ଧରିକି ଗାଧେଇବା ପାଇଁ ଯାଇଥିଲା। ସେ ତା ଛୋଟ ଭାଇଟାକୁ କୁମ୍ଭୀର ଯେତେବେଳେ ଧରି ପକେଇଲା, ସିଏ ସିଧା ଜମ୍ପ କରିଦେଲା, ଆପଣଙ୍କ ସେ କୁମ୍ଭୀର ଉପରକୁ ଜମ୍ପ କରିଦେଲା, କୁମ୍ଭୀରଠୁ ତା ଭାଇକୁ ଛଡେଇକି ନେଇ ଆସିଲା। ଓକେ, ୟାକୁ କୁହାଯାଏ ଇଣ୍ଡିଆନ ଭ୍ୟାଲୁଜ। ଏମିତି ଭାବରେ ଆମର ପରମ୍ପରା, ଆମର ସେଥିରେ ଏ ଯୋଉ ଫ୍ୟାମିଲି ମେମ୍ବର୍ସ ଭିତରେ ଆମର କ୍ଲାସିଫାଏ, ଆମେ ପଢିବା ଏବେ ବି ଆହୁରି ଶ୍ରେଣୀ ବିଭାଗ ପଢିବା ୟା। ଓକେ, ସେଥିପାଇଁ ମୁଁ କହିଲି ଯେ ଗୋଟେ ସେସନ ଫୁଲ ଲାଗିବ, ଯେ ଆମେ ଆମର ପ୍ରାୟୋରିଟି କାହାକୁ ଆମେ ଦେବା। ଆମର ଯୋଉ ରିଲେସନସିପ ଆମର ଯେମିତି ନାହିଁ ନା, ଆମର ଅର୍ଡର ଅଫ ପ୍ରେସିଡେନ୍ସ ଅଛି ଯେ ଫାଷ୍ଟ ପ୍ରେସିଡେଣ୍ଟ ରହିବେ, ତାପରେ ଆପଣଙ୍କର ଯୋଉ ଯଦି କହିବା ଯୋଉ ରିଟାୟାର୍ଡ ପ୍ରେସିଡେଣ୍ଟ ମାନେ ସବୁ ରହିବେ, ପ୍ରାଇମ ମିନିଷ୍ଟର ରହିବେ, ଏଗୁଡା ସବୁ ଯେମିତି ଅର୍ଡର ଅଫ ପ୍ରେସିଡେନ୍ସ ଅଛି, ଏକ୍ଜାକ୍ଟଲି ଏଠି ବି ସେମିତି ରିଲେସନସିପରେ ପ୍ରାୟୋରିଟି ଲେଭେଲ ଅଛି ଯେ ଆପଣ କାହାକୁ ପ୍ରାୟୋରିଟି ଦେବେ। ଓକେ, ଆମର କିନ୍ତୁ ସେମିତି ନାହିଁ। ଆମର ନିଜ ଅପେକ୍ଷା ଅଦର୍ସ ମାନଙ୍କୁ, ଆମର ପିୟର ଗ୍ରୁପ ଯୋଉମାନେ ଅଛନ୍ତି, ତାଙ୍କୁ ପ୍ରିଫରେନ୍ସ ଦେବା କଥା କୁହାଯାଇଛି। ଯେମିତି ରାମାୟଣରେ ଆପଣ ଦେଖିଥିବେ, ଓକେ, ଜଣେ ବ୍ୟକ୍ତିତ୍ୱ ହଉଛନ୍ତି ଲକ୍ଷ୍ମଣ। ଓକେ, ସିଏ ତାଙ୍କ ସ୍ତ୍ରୀକୁ ଛାଡିକି ତାଙ୍କ ଭାଇଙ୍କର ସେବା କରିବା ପାଇଁ ଚାଲି ଯାଇଥିଲେ। ଓକେ, ଆପଣ ଜାଣିଥିବେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଯେତେବେଳେ ତାଙ୍କ ସ୍ତ୍ରୀ କହିଲେ ଯେ ତାଙ୍କ ବଡ ଭଉଣୀ ସୀତା ତ ସିଏ ତ ଯାଉଛନ୍ତି ଜଙ୍ଗଲକୁ ତାଙ୍କ ସ୍ୱାମୀ ସହିତ, ମତେ ବି ନେଇଯାଆନ୍ତୁ ବୋଲି ଉର୍ମିଳା ଯେତେବେଳେ କହିଲେ, ଆପଣ ଜାଣନ୍ତି ରାମାୟଣରେ ସବୁଠୁ ଯିଏ ଅଧିକା ସାକ୍ରିଫାଇସ କରିଥିଲେ ଯୋଉ ନାରୀ, ସିଏ ହଉଛନ୍ତି ଉର୍ମିଳା। ଆପଣ ଲକ୍ଷ୍ମଣ ତାଙ୍କୁ କଣ କହିଥିଲେ? ସିଏ କହିଥିଲେ, ମୁଁ ତ ମୋର ଭାଇଙ୍କୁ ସେବା କରିବାକୁ ପଳଉଛି, ତୁ ଯଦି ମତେ ସେବା କରିବା ପାଇଁ ପଳେଇବୁ, ଘରେ ମୋର ବାପା ମା ଯୋଉ ମା ଅଛନ୍ତି, ବାପା ଅଛନ୍ତି, ସେମାନେ ବୁଢା ବୁଢୀ ହେଇଯାଇଛନ୍ତି, ସେମାନଙ୍କର କିଏ ସେବା କରିବ? ତୁ ସେଇଥିପାଇଁ ରହ। ଆଉ ସିଏ ବି ସ୍ୱୀକାର କରିଥିଲେ। ଓକେ, ଆପଣ ଜାଣିଥିବେ ଲକ୍ଷ୍ମଣ ତାଙ୍କୁ କହିକି ବି ଯାଇଥିଲେ ଯେ ତୁ ଲୁହ ଗଡେଇବୁନି କେବେ ବୋଲି। ଓକେ, ସିଏ କେବେ ଲୁହ ଗଡେଇ ନଥିଲେ 14 ବର୍ଷରେ। ଏମିତି ଶିକ୍ଷା ଆମର ଇଣ୍ଡିଆନ ଭ୍ୟାଲୁଜରେ ସବୁ ଦିଆଯାଏ ଯେ ଆପଣଙ୍କ ଫ୍ୟାମିଲି ପାଇଁ, ଆପଣଙ୍କ ରାଷ୍ଟ୍ର ପାଇଁ କେମିତି ବଳିଦାନ ଦିଆଯିବ। ଓକେ, ମହାଭାରତରେ ବି ଆମେ ସେଇ କାଇଣ୍ଡ ଅଫ କନସେପ୍ଟ ଦେଖନ୍ତି। ଓକେ, ଜଣେ ଭୀଷ୍ମ ପିତାମହ, ଆପଣ ଚିନ୍ତା କରିଥିବେ, ସିଏ ତାଙ୍କ ବାପାଙ୍କର ଖୁସି ପାଇଁ ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତକୁ ସିଏ ଗ୍ରହଣ କରିନେଇଥିଲେ। ଏମିତି କଥା ଶିକ୍ଷା ଦିଆଯାଏ। ଆମର ଇଣ୍ଡିଆନ ଭ୍ୟାଲୁଜଟା ଟିକେ ଅଲଗା। ତ whatever may be, life partner, children, parents, friends, ଏଇମାନେ ହଉଛନ୍ତି ସବୁ ଆମର ପର୍ସନାଲ ଲାଇଫ, ଯୋଉମାନଙ୍କ ସହିତ କି ଆମେ ପର୍ସନାଲ ଲାଇଫ ବଞ୍ଚନ୍ତି ବା ପ୍ରାଇଭେଟ ଲାଇଫ ଆମେ ଦେଖନ୍ତି। ତାକୁ ବାଦ ଦେଲେ ଗୋଟେ ମଣିଷ ଆଉ କିଛି ଲୋକଙ୍କ ସହିତ ବି ଇଣ୍ଟରାକ୍ସନ କରିଥାଏ, ଯୋଉମାନଙ୍କ ସହିତ ନା ବ୍ଲଡ ରିଲେସନସିପ ଥାଏ, ନା ଚିହ୍ନା ଜଣା ଥାଏ, ନା କିଛି ନଥାଏ। ଏଇଗୁଡାକୁ ଲୋକ ଏଇ ଲାଇଫଟାକୁ ସବୁ ପବ୍ଲିକ ଲାଇଫ ବୋଲି କୁହାଯାଏ। ଓକେ, ବା ସାର୍ବଜନୀନ ଜୀବନ ବା ସାର୍ବଜନୀନ ସମ୍ପର୍କ ଆପଣ କହିପାରିବେ ପବ୍ଲିକ ଲାଇଫକୁ। ଓକେ, ଏଇ ଭିତରେ ଆପଣଙ୍କର କମ୍ୟୁନିଟି ଆସୁଛି। କମ୍ୟୁନିଟି କହିଲେ କଣ? ଆମେ ଯୋଉ ପଢିଲେ ଲାଇଫ ପାର୍ଟନର, ଚିଲଡ୍ରେନ, ପ୍ୟାରେଣ୍ଟସ, ଆପଣଙ୍କର କଜିନ୍ସ ହେଲେ, ଓକେ, ଏଇ ସବୁ ବା ଏକ୍ସଟେଣ୍ଡେଡ ଫ୍ୟାମିଲି ମେମ୍ବର, ଏମାନେ ତ ଆପଣଙ୍କର ଫ୍ୟାମିଲି ମେମ୍ବର, ଆପଣଙ୍କର ନିଜସ୍ୱ ଲୋକ। ତାକୁ ବାଦ ଦେଲେ ଆପଣଙ୍କର ଆହୁରି ବି କମ୍ୟୁନିଟି ଅଛି। ଆପଣଙ୍କର କାଷ୍ଟ ଅଛି, caste is your community. ଆପଣଙ୍କର ରିଲିଜିଅନ ଅଛି, that is your community. Okay, ଏଇଗୁଡା ଯୋଉମାନଙ୍କୁ ଆପଣ ଜାଣିନାହାନ୍ତି, ଆପଣଙ୍କ କାଷ୍ଟର ସବୁ ଲୋକଙ୍କୁ ଜାଣିଛନ୍ତି? ଆପଣ କେବେ ଜାଣିନଥିବେ, ସବୁ ଲୋକଙ୍କୁ ଜାଣିନଥିବେ। ମନେକର କୁଆଡେ ଯାଇଛନ୍ତି, ମନେକର ଆପଣ କୋଉ ଟାଇଟେଲର, ମୁଁ ମୋ ଏକ୍ସାମ୍ପଲ ହିଁ ନଉଛି, ମୁଁ ମାହାନ୍ତ ଲୋକ। ଓକେ, ଆପଣଙ୍କର ମୁଁ କୋଉଠି ଯାଇଛି, କୋଉ ଦୂର ଜାଗାକୁ ଯାଇଛି, ସେଠି ବହୁତ ଲୋକ ଅଛନ୍ତି। ଆଚ୍ଛା, ସେଠି ମୁଁ ଜାଣିବାକୁ ପାଇଲେ ସେଠି ଆଉ ଜଣେ ମାହାନ୍ତ ଲୋକଟେ ଅଛନ୍ତି। ଓକେ, ମୋର ସମସ୍ତଙ୍କ ସହିତ ଭଲ ରିଲେସନ ଥାଇପାରେ, କିନ୍ତୁ ତା ପ୍ରତି ମୋର ଆଫେକ୍ସନ ଟା ଅଧିକା ରହିବ, ଯଦି ବା ମୁଁ ତାକୁ ଜାଣିନି। ଓକେ, ଏଇଟା ନର୍ମାଲ ବିହେଭିୟର, ସମସ୍ତଙ୍କ ଭିତରେ ଏଇ କଥାଟା ଆସେ। ଓକେ, ତ ଯାହା ବି ହଉ, ଆପଣଙ୍କର କମ୍ୟୁନିଟି ଯୋଉ ରହିଲା, ଆପଣଙ୍କର କମ୍ୟୁନିଟି, ଆପଣଙ୍କର କାଷ୍ଟ, ହଁ, village is your also community. ଆପଣଙ୍କର ଗାଁ ଲୋକ, ନିହାତି ଭାବରେ ଆପଣଙ୍କର ଗାଁ ଲୋକ, ଯେମିତି ଆପଣ ମନେକର କୁଆଡେ ପାଠ ପଢିବାକୁ ଯିବେ, ମନେକର ଭୁବନେଶ୍ୱର ଯାଇଛନ୍ତି ପାଠ ପଢିବା ପାଇଁ। ଓକେ, ସେଠି ଆପଣଙ୍କ ଜିଲ୍ଲାର ଆଉ ଗୋଟେ କିଏ ଜଣ ଲୋକ ପାଇଗଲେ ଆପଣ, ଆପଣଙ୍କର କମ୍ୟୁନିଟି, ଆପଣ ତାକୁ ଜାଣିନଥାଇ ପାରନ୍ତି। ଏମାନଙ୍କ କମ୍ୟୁନିଟି ହେଲା, ଆପଣଙ୍କ ସୋସାଇଟି ହେଲା।
କିମ୍ବା କୋଉଠି ଆପଣ ଚାକିରି କଲେ, ଜବ୍ କଲେ, ଯାଇକି କୋଉ କମ୍ପାନୀରେ କରନ୍ତୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବକୁ ଯାଆନ୍ତୁ, ସେଠି ଯୋଉ କଲିଗ୍ସ ମାନେ ଆସିବେ, ସେମାନେ ଆପଣଙ୍କର କେହି ନଥିବେ, ନା ଆପଣଙ୍କର ବ୍ଲଡ ରିଲେସନସିପ ଥିବେ, ନା ପୂର୍ବରୁ ଜାଣିଥିବେ, ନା ତାଙ୍କ ସହିତ ଆପଣ ପାଠ ପଢିଥିବେ, କିନ୍ତୁ ତାଙ୍କ ସହିତ ଆପଣଙ୍କର ପରିଚିତ ହେଇଯିବ ଆଉ ସେମାନଙ୍କ ସହିତ ଆପଣଙ୍କୁ ବଞ୍ଚିବାକୁ ବାଧ୍ୟ। ସେମାନେ ଆପଣଙ୍କର ସେମାନେ ହଉଛନ୍ତି ସାଥୀ, ଯୋଉମାନଙ୍କୁ ନେଇକି ଆପଣ କାମ କରିବେ। ତା ଛଡା ଆପଣଙ୍କର ମାର୍କେଟ ହେଲା, ମଲ୍ସ ହେଲା, ଟ୍ରାନ୍ସପୋର୍ଟ ହେଲା, ଟ୍ରେନରେ ଯାଉଛନ୍ତି, ଓକେ, ଏଗୁଡାରେ ବି ସବୁ ଯୋଉମାନଙ୍କ ସହିତ ଆମେ ଲୋକମାନଙ୍କ ସହିତ ଭେଟା ଭେଟି ହୁଅନ୍ତି, ତାଙ୍କ ସହିତ ଯୋଉ ରିଲେସନସିପଟା, ତାକୁ ଆମେ ପବ୍ଲିକ ରିଲେସନସିପ ବୋଲି କହିଥାନ୍ତି। ଓକେ, ତାକୁ ଆମେ ପବ୍ଲିକ ରିଲେସନସିପ ବୋଲି କହିଥାନ୍ତି। ତ ଆମେ ଏଥିକ୍ସ କଣ ରହିବ ପର୍ସନାଲ ରିଲେସନସିପରେ ଆଉ ପବ୍ଲିକ ରିଲେସନସିପରେ କଣ ଏଥିକ୍ସ ରହିବ, ତାକୁ ବୁଝିବା ପୂର୍ବରୁ ଆମେ ଦେଖିବା ଯେ ପ୍ରାଇଭେଟ ରିଲେସନସିପରେ ଜଣେ ମ୍ୟାରେଡ ପର୍ସନର ପ୍ରାଇଭେଟ ରିଲେସନସିପରେ ପ୍ରାୟୋରିଟି ଲେଭେଲ କଣ ଥାଏ। ଓକେ, ପ୍ରାୟୋରିଟି ଲେଭେଲ କଣ ଥାଏ ମିନ୍ସ ଆମେ କାହାକୁ ଅଧିକା ପ୍ରାୟୋରିଟି ଦିଆଯିବା ଦରକାର, କାହାକୁ ଦିଆଯିବା ଉଚିତ ନୁହଁ। ଓକେ, ବା କାହାକୁ କମ ପ୍ରାୟୋରିଟି ଦିଆଯିବା ଦରକାର, ଏଇ କଥାଟାକୁ ଆଗ ଦେଖିବା। ମୁଁ ଭାବୁଛି ଏଟାକୁ ଲେଖି ଦେଇଥିବେ। ଓକେ, ୟାକୁ ଲେଖି ଦିଅନ୍ତୁ ଟିକେ, ମୁଁ ୟାକୁ ଇରେଜ କରିଦଉଛି। ଆମେ ଆସିବା ଯେ ପ୍ରାୟୋରିଟି ଅର୍ଡରକୁ ଆସିବା। ଓକେ, ପ୍ରାୟୋରିଟି ଅର୍ଡର, ହଁ, ମୁଁ ଆଗରୁ ବି କହିଛି, ଏ ବହି ଗୁଡାରେ ସବୁ ୱେଷ୍ଟର୍ଣ୍ଣ କନସେପ୍ଟଟାକୁ ହିଁ ମୋଲ୍ଡେଡ କରାହେଇଛି ଆପଣଙ୍କର। ଓକେ, ସେଥିରେ ଇଣ୍ଡିଆନ କନସେପ୍ଟ ନାହିଁ। ଓକେ, ଅଛି ତା ରିଜନ ମୁଁ ବି କଣ ପାଇଁ କହୁଛି। ପ୍ରାୟୋରିଟି ଅର୍ଡର ଅଫ ଆପଣଙ୍କର private relationship. Okay, private relationship means personal relationship, okay, of a married person. ଜଣେ ବିବାହିତ ବ୍ୟକ୍ତିଙ୍କର, ବ୍ୟକ୍ତି କହିଲେ ବହୁତ ପୁଅ ଆଉ ଝିଅ କଥା ମୁଁ କହୁଛି, ସେଥିରେ କୌଣସି ପୁରୁଷ କିମ୍ବା ନାରୀ କଥା ମୁଁ କହୁନାହିଁ। ବ୍ୟକ୍ତି କହିଲେ ମିନ୍ସ ବ୍ୟକ୍ତି ମାନେ କଣ? One individual, okay, an individual. ସେ ଇଣ୍ଡିଭିଜୁଆଲ ର ରିଲେସନସିପ କଣ ରହିବ, ସେଇ କଥାଟାକୁ ମୁଁ ଆପଣଙ୍କୁ କହୁଛି। ଓକେ, ଫାଷ୍ଟ କଥା ହେଲା, ଏଇଟା ବହିରେ ଯାହା ଦେଇଛି ମୁଁ ସେଇ ହିସାବରେ ହିଁ କହୁଛି ଆପଣଙ୍କୁ। ହାଇ ପ୍ରାୟୋରିଟି, ଏପଟରେ ଲୋ ପ୍ରାୟୋରିଟି। ପ୍ରାୟୋରିଟି ଲେଭେଲ କାହାକୁ ଅଧିକା ଆପଣ ଦେବେ, କାହାକୁ କମ ପ୍ରାୟୋରିଟି ଦେବେ। ହଁ, ଗୁଡ ମର୍ଣ୍ଣିଂ। ଓକେ, ତ ନୋଟ୍ସ କରିଦେବେ ସବୁ ଗୁଡାକୁ। ଓକେ, ଯେତିକିରୁ ଜଏନ କଲେ ତା ପୂର୍ବ କ୍ଲାସ ଯାହା ପଢେଇଲି ଆମେ ଦେଖିକି ଆପଣ ଟିକେ ନୋଟ୍ସ କରିଦେବେ। ଓକେ, ଖାଲି କନସେପ୍ଟଟା ବୁଝି ଯାଆନ୍ତୁ, ଆନ୍ସର ନିଜେ ନିଜେ ଲେଖିପାରିବେ। ଏଇଟା ବହୁତ ଇଜି, ଏଥିକ୍ସ ପେପରଟା ନା ସବୁଠୁ ଇଜି, କିନ୍ତୁ କଥାଟା ହଉଛି ଆମେ କନସେପ୍ଟ ଗୁଡା ଜାଣିନଥାନ୍ତି। ଆମର ଏଗୁଡା କଣ କି ଡେ ଟୁ ଡେ ଲାଇଫର ଜିନିଷ ଗୁଡା, କିନ୍ତୁ ଆମେ ସେଟାକୁ କନସେପଚୁଆଲ ଭାବରେ ବୁଝିନଥାନ୍ତି। ତ ହାଇ ପ୍ରାୟୋରିଟି ଲେଭେଲରେ ଜଣେ ମ୍ୟାରିଡ ପର୍ସନର ଫାଷ୍ଟ ପ୍ରାୟୋରିଟି ଯିଏ ଆପଣଙ୍କର ରହିବ, ଆଉ କହିବା କଥା ଆପଣଙ୍କର ଏଇ କନସେପ୍ଟରେ ଯେ ଆପଣଙ୍କ ସିଏ କିଏ ହେଇଥିବେ? ସିଏ ଆପଣଙ୍କର ସ୍ପାଉସ ହେଇଥିବେ। ଓକେ, ସ୍ପାଉସ ମାନେ କଣ? ଆପଣ ଯଦି ସ୍ୱାମୀ, ଆପଣଙ୍କ ସ୍ତ୍ରୀ, ଯଦି ଆପଣ ସ୍ତ୍ରୀ ତାହେଲେ ଆପଣଙ୍କ ସ୍ୱାମୀ, ସିଏ ହଉଛି ଆପଣଙ୍କର ସ୍ପାଉସ। ଓକେ, ସିଏ ଆପଣଙ୍କର ହାଇ ପ୍ରାୟୋରିଟି ବା ଟପ୍ ପ୍ରାୟୋରିଟିରେ ରହିବେ। ଓକେ, ତାପରେ କିଏ ରହିବେ? ତାଙ୍କ ତଳକୁ ଆପଣଙ୍କର ରହିବେ କିଏ? ଚିଲଡ୍ରେନ ରହିବେ, ଆପଣଙ୍କର ପିଲାମାନେ ରହିବେ। ଓକେ, ତାପରେ କିଏ ରହିବେ? ପ୍ୟାରେଣ୍ଟସ। ଓକେ, ପ୍ୟାରେଣ୍ଟସ ବି ଦି ପ୍ରକାର ଅଛନ୍ତି ଆପଣଙ୍କର। ଓକେ, ପ୍ୟାରେଣ୍ଟସ କହିଲେ ନିଜର ସେଲ୍ଫ, ଓକେ, ଆଉ ଆପଣଙ୍କ ସ୍ପାଉସଙ୍କର। ଓକେ, ଦି ଜଣଙ୍କର। ଓକେ, ପ୍ୟାରେଣ୍ଟସ କହିଲେ ଆପଣଙ୍କର କେବଳ ନୁହଁ, ମିନ୍ସ ମୁଁ ଯଦି ମୋ କଥା ଏକ୍ସାମ୍ପଲ ନେବି, କେବଳ ମୋ ବାପା ମା ନୁହନ୍ତି, ମୋ ଶାଶୁ ଶ୍ୱଶୁର ବି। ଆପଣ ମାନଙ୍କର ବି ଯଦି ଏକ୍ସାମ୍ପଲ ନେବେ, ମନେକର ଝିଅ ପିଲାଟେ ଆପଣଙ୍କର ବି ପ୍ରାୟୋରିଟି ଲେଭେଲରେ ଫାଷ୍ଟ ତ ଆପଣଙ୍କ ସ୍ୱାମୀ ରହିବେ, ତାପରେ ଆପଣଙ୍କ ଚିଲଡ୍ରେନ ରହିବେ ବା ପିଲାମାନେ ରହିବେ, ତାପରେ ଆପଣଙ୍କର ଯଦି କହିବା ପ୍ୟାରେଣ୍ଟସ ରହିବେ, ବା ସେଥିରେ ଆପଣଙ୍କ ପିତାମାତା ରହିବେ, ଆପଣଙ୍କ ସ୍ପାଉସର, ଆପଣଙ୍କ ସ୍ୱାମୀଙ୍କର ପିତାମାତା ରହିବେ। ଇଏ ଆପଣଙ୍କର ପ୍ରାୟୋରିଟି ଲେଭେଲ। ଗୋଟେ ମଜା କଥାଟା ହଉଛି, ଆପଣଙ୍କୁ ମୁଁ କୌଣସି ଝିଅ ପିଲାଙ୍କୁ ଯଦି କ୍ୱେଶ୍ଚନ ପଚାରିବି ଯେ ଆପଣଙ୍କ ପ୍ରାୟୋରିଟି ଲେଭେଲରେ କିଏ ରହିବେ, ଓକେ, ଆପଣଙ୍କ ଭିତରେ ମୁଁ ଭାବୁଛି ଅଧିକାଂଶ ଝିଅମାନଙ୍କ ଭିତରେ ସେଇ ଆନ୍ସରଟା ରହିବ, ଇଣ୍ଡିଆନ ଆମର ଝିଅମାନଙ୍କ ଭିତରେ, ଯେ ପ୍ରଥମେ ମୋର ପିଲାମାନେ ରହିବେ, ତାପରେ ସ୍ୱାମୀ ରହିବେ, ଯଦି ତାଙ୍କର ପିଲାପିଲି ଅଛନ୍ତି। ସେମାନେ ସେଇ କଥାଟା କହିବେ। ମୁଁ ଭାବୁଛି ଆମର ତ ଝିଅ ପିଲା ହିଁ ଅଧିକାଂଶ ଅଛନ୍ତି ଷ୍ଟୁଡେଣ୍ଟ, ମୁଁ ଭାବୁଛି ମୋ କଥାରେ ସେମାନେ ଏକମତ ହେବେ ଯେ ଆକ୍ଚୁଆଲି ପିଲା ହେଇସାରିଲା ପରେ ଆମର କଣ ହୁଏ କି ଆମର ଇଣ୍ଡିଆନ କନସେପ୍ଟରେ ମା ହେଇଯାଆନ୍ତି, ଆଉ ମା କୁ ଆପଣଙ୍କର ସର୍ବୋପରି ସ୍ଥାନରେ ରଖାହେଇଛି। ଆମର ଇଣ୍ଡିଆନ ଭ୍ୟାଲୁଜରେ ଆପଣ ଯଦି ଦେଖିବେ, ମା କୁ ହିଁ ଶ୍ରେଷ୍ଠ ସ୍ଥାନ ଦିଆହେଇଛି। ଓକେ, ଆଉ କାହାରିକୁ ବି ନୁହଁ। ଓକେ, ଆପଣଙ୍କର ମା କୁ ଏମିତି ଗୋଟେ ପୋଜିସନରେ ରଖାହେଇଛି ଯୋଉଟାର କାହାର ପର୍ଯ୍ୟାୟବାଚୀ ନୁହଁ। ସେ କଣ ପାଇଁ ରଖାହେଇଛି? ଏଇଥିପାଇଁ ଯେ ତାର ସାକ୍ରିଫାଇସ।
ଆପଣ ଜଣେ ମା ହେଇସାରିଲା ପରେ ଅବଶ୍ୟ ଏବେ ତ ଆପଣଙ୍କର ବିଭିନ୍ନ ଦେଖିବେ ପିଲାଙ୍କୁ ଛାଡିକି ବି ପଳେଇ ଯାଉଛନ୍ତି, କିନ୍ତୁ କଥାଟା ହଉଛି ସେଟା ବହୁତ ରେୟାର ଏକ୍ସାମ୍ପଲ। 100ଟାରୁ କୋଉ 2-3 ଜଣ ସେମିତି କରୁଛନ୍ତି, କିମ୍ବା ହଜାରରେ 2-3 ଜଣ ହେବେ କି ଲକ୍ଷରେ 4-5 ଜଣ ହେବେ, କିନ୍ତୁ ଷ୍ଟିଲ୍ ସେମାନଙ୍କର କଥା ହାଇଲାଇଟ ବେଶୀ ହଉଛି। ଅଦରୱାଇଜ ନହେଲେ ପ୍ରତ୍ୟେକ ଝିଅ ମୁଁ ଭାବୁଛି ତାଙ୍କ ପିଲାମାନଙ୍କୁ ହିଁ ଆଗ ମାନେ ଧ୍ୟାନ ରଖନ୍ତି, ତାପରେ ନିଜ କଥା କିମ୍ବା ନିଜ ସ୍ୱାମୀଙ୍କ କଥା ଭାବନ୍ତି। This is truth. Okay, ତ ନେକ୍ସଟ କହିବା ଯଦି ପ୍ୟାରେଣ୍ଟସଙ୍କ ପରେ ଯୋଉମାନେ ଆସୁଛନ୍ତି ସେମାନେ ହଉଛନ୍ତି blood relations. Okay, blood relations means ଆପଣଙ୍କର ବ୍ଲଡ ରିଲେସନ୍ସ କହିଲେ କିଏ? ଆପଣଙ୍କର ଯେମିତି କାକା ହେଇଥାଇ ପାରନ୍ତି, ବଡ ବାପା ହେଇଥାଇ ପାରନ୍ତି, ମାଉସୀ ହେଇଥାଇ ପାରନ୍ତି, ପିଇସି ହେଇପାରନ୍ତି, ଏମାନେ ଆପଣଙ୍କର ହେଲେ ବ୍ଲଡ ରିଲେସନ। ତାପରେ ବ୍ଲଡ ରିଲେସନ୍ସ ରହିବେ, ତାପରେ କିଏ ରହିବେ? Sibling of spouse. Siblings of spouse. Sibling of spouse ମାନେ ଆପଣଙ୍କ ସ୍ୱାମୀ ବା ଆପଣଙ୍କ ସ୍ତ୍ରୀଙ୍କର ଯୋଉ ସିବଲିଙ୍ଗସ କହିଲେ କଣ, ତାଙ୍କ ଯୋଉ ଭାଇ ଭଉଣୀ ମାନେ ସବୁ ରହିଲେ ସେମାନେ ହଉଛନ୍ତି ନେକ୍ସଟ ପ୍ରିଓରିଟିରେ। ଯେମିତି ଯଦି କହିବା ଆମେ ଯେମିତି ଶଳା ଶାଳୀ ହେଲେ, ଓକେ, ଶବ୍ଦ ଗୁଡା ଟିକେ ଖରାପ ଭଳିଆ ଲାଗେ, ତାକୁ ବ୍ୟବହାର କରନ୍ତି ଗାଳି ଭାବରେ ସେଇଥିପାଇଁ, ନହେଲେ ଶବ୍ଦ ଗୁଡା ବହୁତ ଭଲ। କିମ୍ବା ଆପଣଙ୍କର ଦିଅର ହେଲେ, ଓକେ, ଦିଅର ହେଲେ, ନଣନ୍ଦ ହେଲେ, ଏଇଗୁଡାକୁ ସବୁ ଆପଣଙ୍କର କୁହାଯାଏ ସିବଲିଙ୍ଗ ଅଫ ସ୍ପାଉସ। ଏମାନେ ତାପରେ ପ୍ରାୟୋରିଟିରେ ଆସନ୍ତି। ତାପରେ କିଏ ଆସନ୍ତି? ଫ୍ରେଣ୍ଡସ୍ ସର୍କଲ ଆସନ୍ତି। ଓକେ, ତାପରେ ସୋସାଇଟି ଆସେ। ଓକେ, ସରି, ତାପରେ extended family member ସବୁ ଆସନ୍ତି, ମିନ୍ସ ଆପଣଙ୍କ ଗୋତ୍ରର ଲୋକମାନେ। ଓକେ, ତାପରେ ଆପଣଙ୍କ ସୋସାଇଟି ଆସେ। ଓକେ, ତାପରେ ଯଦି କହିବା ଆପଣଙ୍କ ନେସନ ଆସେ। ଓକେ, ତାପରେ ରିଲିଜିଅନ ଆସେ। କିନ୍ତୁ ସତ କହିଲେ ଏଇ ଯୋଉ ପାର୍ଟଟା, ଏଇଟାକୁ ଆପଣଙ୍କର ଏଇଟା କଣ୍ଟ୍ରି ନେଇକି ଅଲଗା ଅଲଗା ହୁଏ। ଆମ ଇଣ୍ଡିଆରେ ସେମିତି ନାହିଁ। ଆମର ଇଣ୍ଡିଆରେ ଯଦି କହିବା ମାନେ ପାର୍ଟିକୁଲାରଲି, ଓକେ, ନାଇଁ, ଇଣ୍ଡିଆରେ ବି ସେଇଆ ହିଁ ଅଛି, କିନ୍ତୁ ଷ୍ଟିଲ୍ ବହୁତ କଣ୍ଟ୍ରିରେ ଆମେ ଦେଖୁଛନ୍ତି ରିଲିଜିଅନଟାକୁ ହିଁ ଗୁରୁତ୍ୱ ଦେଇଥାନ୍ତି, ନେସନଟାକୁ ପରବର୍ତ୍ତୀ ପର୍ଯ୍ୟାୟରେ ରଖିଥାନ୍ତି। ଆପଣ ଶୁଣିଥିବେ ବହୁତ ଟିଭି ଇଣ୍ଟରଭ୍ୟୁରେ ଦେଖିଥିବେ, ମୁଁ କହୁନି, ଟିକେ କମେଣ୍ଟ ଗୁଡା ବେଶୀ ହେଇଯାଉଛି, ଡର ମାଡେ ମତେ ଥରେ ଥରେ। ଓକେ, ତ ଆମେ ଯିବାନି, ସେଗୁଡା ଆପଣମାନେ ସବୁ ଜାଣିଛନ୍ତି। କିଛି ଲୋକଙ୍କ ପାଇଁ ରିଲିଜିଅନଟା ଆଗ, ତାପରେ ଆପଣଙ୍କର ନେସନ। କିନ୍ତୁ ଆମର ଇଣ୍ଡିଆର ଲୋକମାନଙ୍କ ପାଇଁ ନେସନଟା ଫାଷ୍ଟ, ତାପରେ ରିଲିଜିଅନ। ତ this is the priority list, ଯୋଉ ହିସାବରେ ଆମେ କଣ କରନ୍ତି, ଇଣ୍ଟରାକ୍ସନ କରିଥାନ୍ତି। ଓକେ, ଯୋଉ ହିସାବରେ ଆମେ ଇଣ୍ଟରାକ୍ସନ କରିଥାନ୍ତି, ତ ଏଇମାନେ ସବୁ ଆମେ ପ୍ରାୟୋରିଟିରେ ଫାଷ୍ଟ ଆମେ ସ୍ପାଉସକୁ ରଖିଛନ୍ତି, ଚିଲଡ୍ରେନ, ତାପରେ parents of self and spouse, blood relative, sibling of spouse, ତାପରେ ହେଲା ଫ୍ରେଣ୍ଡସ୍, ତାପରେ ହେଲା ଆପଣଙ୍କର ଏକ୍ସଟେଣ୍ଡେଡ ଫ୍ୟାମିଲି, ତାପରେ ସୋସାଇଟି, ତାପରେ ଆପଣଙ୍କ ନେସନ, ତାପରେ ରିଲିଜିଅନ। ଏଇଗୁଡାକୁ ସବୁ ଆମେ ଗୁରୁତ୍ୱ ଦେଇଥାନ୍ତେ। ଆମେ ନିଜ ସେଇ ହିସାବରେ ଜଣେ ମ୍ୟାରେଡ ପର୍ସନ ଆପଣଙ୍କର ଏଇ ହିସାବରେ ଆପଣଙ୍କର ଗୁରୁତ୍ୱ ଦବ, ଆଉ ଆପଣଙ୍କୁ ବି ସେମିତି ଦେବାକୁ ପଡିବ। ଯେତେବେଳେ କେସ୍ ଷ୍ଟଡିଜ ଗୁଡାର ଆନ୍ସର ଦେବେ, ସେତେବେଳେ ଏଇ ଅର୍ଡରଟାକୁ ମନେ ରଖିଥିବେ ଯେ କୋଉ ହିସାବରେ ଆପଣଙ୍କୁ ବିହେଭ କରିବାକୁ ପଡିବ। ଓକେ, ଆପଣଙ୍କୁ ଏଇ ହିସାବରେ ବିହେଭ କରିବାକୁ ପଡିବ। ତ ଏବେ ଆମେ ଆସିବା ଯେ ଏଇ ରିଲେସନସିପ ମାନଙ୍କ ସହିତ ଯେତେବେଳେ ଇଣ୍ଟରାକ୍ସନ କରନ୍ତି, ସେତେବେଳେ କଣ ଏଥିକାଲ ପ୍ରିନ୍ସିପଲ ରହିବା ଜରୁରୀ। ଓକେ, କଣ ଏଥିକାଲ ପ୍ରିନ୍ସିପଲ ସବୁ ରହିବା ଜରୁରୀ ତାକୁ ଦେଖିବା। ମୁଁ ଭାବୁଛି ସମସ୍ତେ ଲେଖି ସାରିଥିବେ। ଓକେ, ମୁଁ ତାକୁ ଇରେଜ କରିଦଉଛି, ଆମେ ଶୀଘ୍ର ଟିକେ ସାରିବା। ମୁଁ ବହୁତ ଧୀରେ ଧୀରେ ଲେଖୁଥିଲି ବି, ଏମିତି ଡିସ୍କସନ ବି ଆମେ ବହୁତ ସମୟ ଧରିକି କରିଥିଲେ, ମୁଁ ଭାବୁଛି ସରିଯାଇଥିବ। ଓକେ, ଆମେ ଦେଖିବା ଯେ principle which govern ethics in private relationship. ଆପଣଙ୍କର ethics, okay, sorry, principles of ethics, okay, ethics in private, ଲେଖିଦଉଛି, relation ଲେଖିଦଉଛି। ଓକେ, ଆପଣଙ୍କର ପ୍ରାଇଭେଟ ରିଲେସନରେ କଣ କଣ ଏଥିକାଲ ପ୍ରିନ୍ସିପଲ ଅଛି ଯୋଉଗୁଡା କି ଆପଣଙ୍କୁ ଧ୍ୟାନରେ ରଖିବାକୁ ପଡିବ ବା ଯୋଉଗୁଡାକୁ କି ଆପଣଙ୍କୁ ଯଦି କହିବା ବ୍ୟବହାର କରିବାକୁ ପଡିବ, ତାହେଲେ ପ୍ରାଇଭେଟ ରିଲେସନସିପଟା ଆପଣଙ୍କର ଖରାପ ହବନି। ଓକେ, ଯୋଉଗୁଡାକୁ କି ଆମେ ଅଧିକାଂଶ ଫଲୋ କରନ୍ତି ନାହିଁ, ଯୋଉଥିପାଇଁ କି ଘରେ ଘରେ ଆପଣଙ୍କର କଳି ଝଗଡା ହୁଏ, ନିଶ୍ଚିତ ଭାବରେ କଳି ଝଗଡା ହୁଏ, ଜାଣିଥିବେ। ଆଉ କଳି ଝଗଡା ହବାଟା କିଛି ନୂଆ କଥା ନୁହଁ, ସମସ୍ତଙ୍କ ଘରେ କଳି ଝଗଡା ହୁଏ। ଏମିତି ଘର ନଥିବ ଯୋଉଠି କଳି ଝଗଡା ହଉନାହିଁ। କିନ୍ତୁ କଳି ଝଗଡା ହବ ଏଟା ନର୍ମାଲି। କଣ କି ଆମର କୁହାଯାଏନି, କଂସା ବାସନକୁ ଏକାଠି ରଖିଲେ ସେମାନେ ବାଜିବେ ହିଁ ବାଜିବେ। ଏକ୍ଜାକ୍ଟଲି ମଣିଷ ଗୁଡା ବି ସେଇ ଟାଇପର। ମଣିଷ ମାନଙ୍କ ଭିତରେ ବି ଲୋଭ, ମୋହ, କାମ, କ୍ରୋଧ, ଈର୍ଷା, ହିଂସା, ଦ୍ୱେଷ ଏଗୁଡା ସବୁ ଭରିକି ରହିଛି, ଯୋଉଥିପାଇଁ କି ଆପଣଙ୍କର କଳି ଝଗଡା ଗୁଡା ପ୍ରତ୍ୟେକ ଘରେ ହେଇଥାଏ। ତ ସେଗୁଡା ସମୟରେ ଆପଣଙ୍କୁ କଣ କଣ ଏଥିକାଲ ପ୍ରିନ୍ସିପଲ ମେଣ୍ଟେନ କରିବାକୁ ପଡିବ, ଯାହା ଦ୍ୱାରା କି ସେଇ ଜିନିଷ ଗୁଡାକୁ ଆଭଏଡ କରାଯାଇ ପାରିବ ଆଉ ଆମର ଫ୍ୟାମିଲି ରିଲେସନସିପଟା ଆପଣଙ୍କର କଣ ହବ ନା ଡିସକଣ୍ଟିନ୍ୟୁ ହବ ନାହିଁ ବା ଆପଣଙ୍କର ଡିଷ୍ଟାବିଲାଇଜ ହବ ନାହିଁ। ଓକେ, ତ ପ୍ରଥମେ ଯୋଉ ଜିନିଷଟା ଆପଣଙ୍କୁ ମେଣ୍ଟେନ କରିବାକୁ ପଡିବ, that is care and affection. Okay, care and affection ଆପଣମାନଙ୍କ ଭିତରେ ରହିବା ଦରକାର। It is the foremost principle that drives private relationship. Okay, ଆପଣଙ୍କର କଣ ପାଇଁ କହିଲେ ଏଇଟା ହଉଛି ଇମୋସନାଲ ବଣ୍ଡ। ଓକେ, ଏଇଥିରେ ଆପଣଙ୍କର ଯଦି କହିବା ଇମୋସନ ଜଡିତ ଥାଏ, ଆପଣଙ୍କର ଯେମିତି କେୟାର ନେବେ। ଓକେ, ନିଶ୍ଚିତ ଭାବରେ ଆପଣଙ୍କ ପିତାମାତା ଆପଣଙ୍କର ଯେତେବେଳେ ଛୋଟ ଥିଲେ ତାଙ୍କ କେୟାର ନେଉଥିବେ। ଆପଣଙ୍କର ବାପା ମା ଯେତେବେଳେ କିମ୍ବା ଆପଣଙ୍କର ଯୋଉମାନେ ସିନିୟର ଅଛନ୍ତି, ଯୋଉମାନେ ଘରେ, ଆପଣ ଯେତେବେଳେ ହେଇଯିବେ, ସେମାନେ ଯେତେବେଳେ ନ ପାରିବେ, ସେତେବେଳେ ଆପଣଙ୍କର ଦାୟିତ୍ୱ ହଉଛି ତାଙ୍କର କେୟାର ନେବା। ଓକେ, ଆପଣଙ୍କ ଛୋଟ ମାନେ ଯୋଉମାନେ ଅଛନ୍ତି ତାଙ୍କୁ ଆଫେକ୍ସନ ଦେବା, ତାଙ୍କୁ ଭଲ ପାଇବା ଦେବା, ଜଣେ ମା ଯେମିତି ତା ଛୁଆ ଗୁଡାକୁ ଭଲ ପାଏ। ଏଇଗୁଡା ସବୁ କେୟାର ଆଣ୍ଡ ଆଫେକ୍ସନ ଗୋଟେ ଫ୍ୟାମିଲିର ମେମ୍ବର ମାନଙ୍କ ଭିତରେ ବା ପ୍ରାଇଭେଟ ରିଲେସନସିପରେ ଟପ୍ ପ୍ରାୟୋରିଟି ରହିବା ଦରକାର। ଯଦି ସେ କଥାଟା ନାହିଁ ଆପଣଙ୍କର, ତାହେଲେ ରିଲେସନସିପଟା ଆପଣଙ୍କର ବିଗିଡିବ ହିଁ ବିଗିଡିବ। ଓକେ, ଆପଣ ଚିନ୍ତା କରନ୍ତୁ, ଏବେ ତ ସେମିତି ବହୁତ ହଉଛି, ଆପଣଙ୍କର ମା ମାନେ ସବୁ ଛୁଆ ମାନଙ୍କ ଅପେକ୍ଷା ବହୁତ, ଆପଣଙ୍କର ଯଦି ଦେଖିବେ, ଆମେ ତ ଏଗୁଡା ସତରେ ତ ମୁଁ ଦେଖିନାହିଁ, କିନ୍ତୁ ଷ୍ଟିଲ୍ ଆମେ ଶୁଣୁଛୁ, ଟିଭି ମୁଭିରେ ଦେଖୁଛୁ ଇତ୍ୟାଦି, ସିରିଆଲ ଗୁଡାରେ ବି ସବୁ ଦେଖାଉଛନ୍ତି। ଆପଣଙ୍କର ନର୍ମାଲି ଗୋଟେ ଗୋଟେ ଧାଇ ମା ସବୁ ରଖି ଦଉଛନ୍ତି ବା କଣ ଆୟା ଫାୟା ଗୋଟେ କଣ ରଖି ଦଉଛନ୍ତି ଆଉ ଯାଇକି ସେମାନେ ଆପଣଙ୍କର ଭାଙ୍ଗଡା କରୁଛନ୍ତି। ଓକେ, ଆମେ ସେଇଥିପାଇଁ କହିଲେ, ମୁଁ ଯେତେବେଳେ ପ୍ରାଇଭେଟ ରିଲେସନସିପ ଆପଣଙ୍କୁ ପଠଉଥିଲି ପ୍ରାୟୋରିଟି ଲେଭେଲ, ସେତେବେଳେ ମୁଁ କହିଲି ନା ସେଟା ୱେଷ୍ଟର୍ଣ୍ଣ କନସେପ୍ଟଟା। ସେଥିରେ ଆପଣଙ୍କର କଣ କି ସ୍ପାଉସକୁ ଫାଷ୍ଟ ପ୍ରାୟୋରିଟି ଦିଆଯାଏ। ଆମର ଇଣ୍ଡିଆରେ କିନ୍ତୁ ସ୍ପାଉସକୁ ନୁହଁ, ଚିଲଡ୍ରେନକୁ ଫାଷ୍ଟ ପ୍ରାୟୋରିଟି ଦିଆଯାଏ। ଆଗ ପିଲାମାନଙ୍କ କଥା ଦେଖାଯାଏ, ତାପରେ ଆପଣଙ୍କର ସ୍ପାଉସଙ୍କ କଥା ଦେଖାଯାଏ। ଟିକେ ଅଲଗା ଆମର ଏଠି, ଆଉ ସେଇଟା ହିଁ ହେବାଟା ଭଲ, ଫ୍ୟାମିଲି ରିଲେସନସିପଟା ଭଲ ରୁହେ। ଆପଣ ସେମାନଙ୍କୁ ଛାଡା, ଆପଣ ତ କେବେ ଦେଖିନଥିବେ ବୋର୍ଡିଂ ସ୍କୁଲରେ ଛାଡ଼ିଦେବେ। ଓକେ, ଆଉ କିଛି ଇଣ୍ଟରନ୍ୟାସନାଲ ସ୍କୁଲ, ବୋର୍ଡିଂ ସ୍କୁଲ ନାଁରେ ଆପଣଙ୍କ 2 ବର୍ଷ 3 ବର୍ଷ ଛୁଆକୁ ନେଇକି ଛାଡି ଦଉଛନ୍ତି। ଓକେ, ଲାଭ କଣ ହଉଛି ମତେ କହିଲେ? ସେଗୁଡାର ସତ କହିଲେ ଯଦି ନିଜେ ଯଦି, ହଁ, କଥାଟା କଣ ହଉଛି କି ଆପଣ 2-3 ଲକ୍ଷ ଦରମା ପାଉଛନ୍ତି ମାସରେ, ଏମିତି ନର୍ମାଲ ସ୍କୁଲରେ ପଢେଇବାକୁ ଇଚ୍ଛା ହବନି। କଣ ପାଇଁ ନା ଆପଣଙ୍କ ସାଙ୍ଗଟା ସେଠି ପଢଉଛି, ଆପଣଙ୍କୁ ଲଜ୍ଜା ଲାଗିବ। କଥାଟା ହଉଛି ଆରେ ଢମଣା ବୁଲିବାଲିକି ସେଇ ଅଗଣା। ଆମର ଓଡିଆରେ ଗୋଟେ ନାଇଁ କି, ଆପଣ ଯାହା ବି କରନ୍ତୁ ସେଇ ସେତିକି ହିଁ କରିବେ। ହଁ, କଥାଟା ହଉଛି ଯଦି ଗାଁ ସ୍କୁଲରେ ପଢିବେ, ଓକେ, ଗାଁ ସ୍କୁଲରେ ପଢୁଛନ୍ତି, ତାହେଲେ ଟିକେ କମ ଦୁଷ୍ଟ ହେବେ, ସେଗୁଡାରେ ବେଶୀ ଦୁଷ୍ଟ ହେବେ। ଯଦି ଗାଁ ସ୍କୁଲରେ ପଢୁଛନ୍ତି ଆପଣ ହାଣ୍ଡିଆ ଖାଇବେ, କିନ୍ତୁ ଯଦି ଇଣ୍ଟରନ୍ୟାସନାଲ ସ୍କୁଲରେ ପଢୁଛନ୍ତି ଡ୍ରଗ୍ସ ନେବେ। ଏଇଟା ହଉଛି ତଫାତଟା, ଆଉ ନହେଲେ କିଛି ନାହିଁ। ସବୁଠି ଗଲେ ବି ସେଇ କାମ ହିଁ କରିବେ। ହଁ, କିନ୍ତୁ ତାର ଇଣ୍ଟେନ୍ସିଟିଟା ଅଧିକା ହବ ଯୋଉଠି ବି ଯାଆନ୍ତୁ ବି ହଉ। ମାନେ କଣ ଫ୍ୟାମିଲି ରିଲେସନସିପରେ କଣ ପାଇଁ ନା ୱାର୍କ କରୁଛନ୍ତି, ଜବ୍ କରୁଛନ୍ତି, କାମକୁ ହାଏଷ୍ଟ ପ୍ରାୟୋରିଟି ଦଉଛନ୍ତି, ସେଟା ଭଲ। କିନ୍ତୁ କାମଟା କାହା ପାଇଁ କରୁଛ? ପିଲାମାନଙ୍କ ପାଇଁ କରୁଛ। ଯଦି ପିଲାମାନଙ୍କ ପାଇଁ ଟାଇମ ଦେଇ ହଉନି, ତାହେଲେ ସେ କାମ କରିବାର କିଛି ବି ମାନେ ନାହିଁ। ଓକେ, କଣ ପାଇଁ ନା ପିଲାମାନେ ଆପଣ ଜାଣିଥିବେ ବହୁତ ଶୀଘ୍ର ବଡ ହେଇଯାନ୍ତି। ଆପଣ ଦେଖୁ ଦେଖୁ ବଡ ହେଇଯିବେ। ଆଜି ଛୁଆଟେ ଅଛି, ଛୁଆ ସମୟରେ ଯୋଉ ଖେଳ ଗୁଡା ଆପଣ ଆଉ 5 ବର୍ଷରେ ଦେଖିବାକୁ ପାଇବେନି। 5 ବର୍ଷ ସମୟର ଆକ୍ଟିଭିଟିଜ ଗୁଡା ଆପଣ 10 ଇୟର୍ସରେ ପାଇବେନି। ଛୁଆମାନେ ବହୁତ ଶୀଘ୍ର ବଡ ହେଇଯାନ୍ତି। ତ ଯଦି ଆପଣ ତାଙ୍କୁ ଟାଇମ ଦେଇ ପାରୁନାହାନ୍ତି, ତାହେଲେ ସେ ଚାକିରି କରିକି ପଇସାଟା ରୋଜଗାର କରିକି କଣ କରିବେ? ଆଉ ଶେଷରେ ଆପଣ ତ ତାଙ୍କୁ କେୟାର ଆଫେକ୍ସନ ଦେଇପାରିବେନି, ପଇସା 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 ହେଇକି ମରୁଥିବେ। ଲାଷ୍ଟ ସିଏ ବି ସେମିତି ହବ, ଯେତେବେଳେ ବଡ ହବ ଆପଣଙ୍କୁ ବି ନେଇକି ବୃଦ୍ଧାଶ୍ରମରେ ଛାଡ଼ିଦବ। ତାପରେ କହିକି କାନ୍ଦୁଥିବେ ଯେ ମୋ ଛୁଆ ପାଇଁ ଏତେ କଥା କଲି, ସବୁ କଲି, କିନ୍ତୁ ଷ୍ଟିଲ୍ ଛାଡିଦେଲେ ମତେ ଆସିକି। ସତ କହିଲେ ତୁ କରିନୁ, ତୁ ପଇସା ରୋଜଗାର କରିକି ଦେଇଛୁ। ଓକେ, ଆଉ ସେମାନେ ବି ସେଇଆ କରୁଛନ୍ତି, ସେମାନେ ବି ପଇସା ରୋଜଗାର କରୁଛନ୍ତି, ତତେ ଆଣିକି ଛାଡି ଦେଇଛନ୍ତି। 2 ବର୍ଷ 3 ବର୍ଷ ଛୁଆକୁ ବୋର୍ଡିଂ ସ୍କୁଲରେ ଛାଡିବେ ଆପଣଙ୍କର? ଏଗୁଡା ସବୁ ମାନେ ଏଗୁଡା କୋଉ ପ୍ରକାର ମେଣ୍ଟାଲିଟି? ଓକେ, କୋଉ କାହା ପାଖରେ ନେଇକି ଗୋଟେ ଛାଡି ଦେଇଥିବେ। ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦେବି। ଆପଣଙ୍କର ଜଣେ ହିରୋଇନ ମାଧୁରୀ ଦୀକ୍ଷିତ, ଆପଣ ତାଙ୍କୁ ଜାଣିଥିବେ। ସିଏ ଦେଖନ୍ତୁ, ସିଏ କେଡେ ବଡ ହିରୋଇନ, କେଡେ ବଡ ଲୋକ ସିଏ। ଓକେ, ବହୁତ ବଡ ଲୋକ ସେମାନେ, ଏଇଟା ସତ କଥାଟା। ଆପଣ କହିବେ ନାଚିବାଲିଟା ହେଇଥାଇପାରେ, ଓକେ, ସେମାନେ କିନ୍ତୁ ପବ୍ଲିକ ଲାଇଫରେ ବହୁତ ବଡ ଲୋକ, ଆଉ ତାଙ୍କ ପାଖରେ ପଇସା ବି ଢେର ଅଛି ଆପଣଙ୍କ ଅପେକ୍ଷା, ଆମ ଆଉ ଆପଣଙ୍କ ଅପେକ୍ଷା ବହୁତ ଢେର ଅଧିକା ପଇସା ଅଛି। ଓକେ, ସେମାନେ ଆପଣଙ୍କର ଗୋଟେ ଡେରେ ଯେତିକି କମାନ୍ତି, ଆପଣ ବର୍ଷରେ ସେତିକି କମଉଛନ୍ତି। ତ ସେମାନେ ବହୁତ ବଡ ଲୋକ ନିଶ୍ଚିତ ଭାବରେ। ଆପଣ ସିଏ ବି ଦେଖନ୍ତୁ, ଏତେ ସକ୍ସେସଫୁଲ ଲାଇଫରେ ଥିଲା ଭିତରେ ସିଏ ବି ଆପଣଙ୍କର ଚାଲିଗଲେ, ଯେତିକି ପର୍ଯ୍ୟନ୍ତ ତାଙ୍କ ଛୁଆ ଗୁଡା ଆପଣଙ୍କର ହାୟର ସେକେଣ୍ଡାରୀ କ୍ୱାଲିଫାଇ କରିନାହାନ୍ତି। ଓକେ, ସେତିକି ପର୍ଯ୍ୟନ୍ତ ସିଏ କମ୍ପ୍ଲିଟଲି ୱାର୍କ ଲାଇଫରୁ ଦୂରେଇ ଗଲେ। ଏଗେନ୍ ତାପରେ ତାଙ୍କ ଛୁଆମାନେ ଯେତେବେଳେ ଆପଣଙ୍କର ଗୋଟେ ସେଟେଲ ଲାଇଫକୁ ଯେତେବେଳେ ୟୁଥ୍ ହେଇଗଲେ, ସେତେବେଳେ ଯାଇକି ପୁଣି ଥରେ ଇଣ୍ଡଷ୍ଟ୍ରିକୁ ରିଟର୍ନ କଲେ।
ଆଉ ସେମିତି ବହୁତ ଜଣଙ୍କ ଲାଇଫରେ ସେମିତି ହେଇଛି। ଆପଣଙ୍କର ଇଭିନ୍ ଯଦି ଦେଖିଥିବେ ସଚିନ ତେନ୍ଦୁଲକରଙ୍କର ୱାଇଫ କଥା ଦେଖନ୍ତୁ, ସିଏ ଡକ୍ଟର ଥିଲେ ଆପଣଙ୍କର, ଇଭିନ୍ ସିଏ ବି ଆପଣଙ୍କର ପବ୍ଲିକ ଲାଇଫରୁ ଆପଣଙ୍କର ଦୂରେଇ ଗଲେ। ତ ପିଲାମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ, ସେମାନେ ବି ଆପଣଙ୍କୁ ସବୁ ଛାଡିକି ପ୍ରାୟୋରିଟି ଦେବେ। ଆଉ ଆପଣ ଦେଇନଥିବେ, ଆପଣ କେମିତି ଏକ୍ସପେକ୍ଟ କରିବେ? Whatever may be, care, affection ରହିବା ଆପଣଙ୍କ ପାଇଁ ଜରୁରୀ। ଆଉ ସତ କହିଲେ ବାପା ମାଙ୍କ ପାଖରୁ ହିଁ ଛୁଆମାନେ ଶିଖନ୍ତି। ଓକେ, ତାଙ୍କ ପାଖରୁ ଆପଣ ଯେମିତି ବି ବିହେଭ କରିବେ, ସେମାନେ ବି ସେମିତି ବିହେଭ କରିବେ। ଏଇଟା ଟ୍ରୁଥ। ଆପଣ ଯଦି ମୋବାଇଲରେ ବସିକି ଘଣ୍ଟା ଘଣ୍ଟା ଗପୁଛନ୍ତି ଆଉ ଆପଣ ଏକ୍ସପେକ୍ଟ କରିବେ ଆପଣ ଛୁଆମାନେ ବସିକି ପାଠ ପଢନ୍ତୁ, ସେଇଟା ତ କେବେ ପସିବୁଲ ନୁହଁ। ଓକେ, ଯାହା ବି ହଉ, କେୟାର ଆଫେକ୍ସନ ଆପଣଙ୍କର ଇଏ ହଉଛି ପ୍ରାଇଭେଟ ରିଲେସନସିପ ଆପଣଙ୍କର ଫାଷ୍ଟ ଯଦି କହିବା ଆଣ୍ଡ ଫରମୋଷ୍ଟ ପ୍ରିନ୍ସିପଲ। ଓକେ, ଜଣଙ୍କ ଆଉ ଜଣଙ୍କ ପ୍ରତି ଆପଣଙ୍କର ଯତ୍ନଶୀଳତା ରହିବା ଜରୁରୀ। ଆଉ ଯଦି କହିବା ଆପଣଙ୍କର ଆଫେକ୍ସନ ରହିବା ଜରୁରୀ। ଓକେ, ବା ସ୍ନେହ ରହିବା ଦରକାର। ସେକେଣ୍ଡ ପ୍ରିନ୍ସିପଲ ଯଦି କହିବା ରେସ୍ପେକ୍ଟ। ଓକେ, ରେସ୍ପେକ୍ଟ ହେଲା, ଅନର ହେଲା, ଓକେ, ତାପରେ ଆପଣଙ୍କ ଡିଗ୍ନିଟି। ଓକେ, ଏଇ ତିନିଟା ନିଶ୍ଚିନ୍ତ ଭାବରେ ଆପଣଙ୍କର ଗୋଟେ ଘରେ ପ୍ରାଇଭେଟ ରିଲେସନସିପ ଭିତରେ ରହିବା ଜରୁରୀ। ଜଣଙ୍କର ଆଉ ଜଣଙ୍କ ପ୍ରତି ଆପଣଙ୍କର ସମ୍ମାନ ରହିବା ଦରକାର। ଆଉ ଜଣଙ୍କର ଆତ୍ମସମ୍ମାନକୁ, ଡିଗ୍ନିଟି ମାନେ କଣ? ଆପଣଙ୍କର ଆତ୍ମସମ୍ମାନ ତ। ଓକେ, ତାକୁ ବି ଆପଣ ରେସ୍ପେକ୍ଟ ଦେବା ଜରୁରୀ। ଆପଣ ଯଦି ଜଣଙ୍କୁ ରେସ୍ପେକ୍ଟ ଦେବେ, କାଉଣ୍ଟରରେ ସିଏ ବି ରେସ୍ପେକ୍ଟ ଦବ। ହଁ, କିଛି ବିଛୁଆତି କିନ୍ତୁ ଅଛନ୍ତି। ଓକେ, ଆପଣ ଜଣଙ୍କୁ ଯଦି ରେସ୍ପେକ୍ଟ ଦେବେ, ସିଏ ଭାବିବ କଣ କି ଏଟା ମତେ ଡରିଗଲା। ସେଇ କାଇଣ୍ଡ ଅଫ ବିଛୁଆତି ବି ଅଛନ୍ତି। ଓକେ, ଆଉ ତାଙ୍କ ପାଇଁ ଅଲଗା ଶାବଳ ପ୍ରିପେୟାର କରିକି ରଖିଥିବେ, ଗରମ କରିକି ଚେଙ୍କଟେ ଦେବା ନିହାତି ଜରୁରୀ। ସେ ଆଇଟମ ବି ମିଳିଯିବେ ଆପଣଙ୍କର ଘର ଗୁଡାରେ, ସେମିତି ଆଇଟମ ବି ଅଛନ୍ତି। ହଁ, କିନ୍ତୁ ମାକ୍ସିମମ୍ ପସିବିଲିଟି ଏଇଆ ଯେ ଆପଣ ରେସ୍ପେକ୍ଟ ଦେବା ଜରୁରୀ। ପ୍ରଥମ କଥା, ଆପଣ ଜଣଙ୍କୁ ରେସ୍ପେକ୍ଟ ଦେବେ, ତାର ଆତ୍ମସମ୍ମାନକୁ ଆପଣ ସମ୍ମାନ ଦେବେ। ଆପଣ ଯେତେବେଳେ ସମ୍ମାନ ଦେବେ, ସିଏ ବି ଆପଣଙ୍କୁ କାଉଣ୍ଟରରେ ଦବ। ଆଉ ଏଇଟା ଗୋଟେ ଫ୍ୟାମିଲି ବଣ୍ଡକୁ ଆପଣଙ୍କ ସୁଦୃଢ କରିଥାଏ ଆଉ ମେଣ୍ଟେନ କରେ। ନହେଲେ ଆପଣଙ୍କର ଫ୍ୟାମିଲି ଲାଇଫ ଆପଣଙ୍କର ବର୍ବାଦ ହେଇଯିବ ଯଦି ଆପଣଙ୍କର କାହା ପ୍ରତି ସମ୍ମାନ ନାହିଁ। ଓକେ, ଫ୍ୟାମିଲିରେ ଆପଣଙ୍କର କାହାରି ପ୍ରତି ସମ୍ମାନ ନାହିଁ। ଆପଣଙ୍କର ମନେ କରାଯାଉ ଆପଣଙ୍କ ସ୍ୱାମୀ ଗୋଟେ କଥା କହିଦେଲେ, କିଛି ବି କହିଲେ, ସିଏ ଗୋଟେ କଣ ଡିସିସନ ନେଇଗଲେ। ସ୍ତ୍ରୀ ମାନେ ଆପଣଙ୍କର ଆମର ଭାରି ପାରିବା ପୁଣିଆ। ଓକେ, ସମସ୍ତଙ୍କ ଘରେ ଆମର କୁହାଯାଏ ନା, ନାରୀ ପାଖରେ ଡିସିସନ ମେକିଂ ପାୱାର ନାହିଁ ବୋଲି। ଆପଣ ଯୋଉଠି ବି କ୍ଲାସରେ ଯାଆନ୍ତୁ, ପଢିବେ, ସେଇ କଥାଟା କହିବେ। କିନ୍ତୁ ଘର ଗୁଡାରେ ନିଜ ଘରେ ଝାଙ୍କିକି ଦେଖନ୍ତୁ, ଆପଣଙ୍କ ଘରେ ସବୁ ଡିସିସନ ସ୍ତ୍ରୀ ଲୋକମାନେ ହିଁ ନଉଥିବେ। ଓକେ, କିଛି ବି କିଛି ହେଗୁଡା କେବଳ ପେନ୍ ଆଣ୍ଡ ପେପରରେ ହୁଏ ସେମିତି। ଓକେ, ହେଗୁଡା ସତରେ ଘର ଗୁଡାରେ ଡିସିସନ ଆପଣଙ୍କ ସ୍ତ୍ରୀ ଲୋକମାନେ ହିଁ ନିଅନ୍ତି। ମାକ୍ସିମମ୍ କଥା ମୁଁ କହୁଛି, ଯଦି କହିବେ ନିୟରଲି ମୋର ଦାନ 80% ଆପଣଙ୍କର ହେବେ ଯୋଉଗୁଡାରେ ଝିଅମାନେ ହିଁ ଡିସିସନ ନିଅନ୍ତି। ଓକେ, ଆଉ ତାଙ୍କ ହିସାବରେ ହିଁ କାମ ହୁଏ, ସେଟା ଟ୍ରୁଥ ସେଟା। ଓକେ, ଆଉ କାହା ଘରେ ହଉଥିବ ମୁଁ କହିପାରିବିନି, ଆମ ଘରେ ସେଇଆ ହିଁ ହୁଏ। ଯାହା ବି ହଉ, ଆପଣଙ୍କ ରେସ୍ପେକ୍ଟ, ହନର, ଡିଗ୍ନିଟି ଆପଣଙ୍କ ରହିବା ଦରକାର। ଜଣେ ଗୋଟେ କଥା କହିଲେ, ଯଦି ସ୍ତ୍ରୀ ଗୋଟେ କଥା କହିଲେ ସ୍ୱାମୀ ରେସ୍ପେକ୍ଟ ଦେଇକି ମାନୁଛି, ସ୍ତ୍ରୀର ବି ସେଟା କର୍ତ୍ତବ୍ୟ ହଉଛି ସିଏ ବି ମାନିବ। ଆପଣଙ୍କ ସ୍ୱାମୀ ଗୋଟେ କଥା କହିଲେ ତାକୁ ରେସ୍ପେକ୍ଟ ଦବା ନା। ଜଣେ ଚିଡିକି ଯଦି କହିଲା କଣ ହେଇଛି, ତା ମନ ଖରାପ ହେଇଛି, ରାଗିକି କହିଲା, ଆଉ ଜଣେ ଆଉ ଟିକେ ଚିଡିକି କହିବ। ଓକେ, ଏଇ କାଇଣ୍ଡ ଅଫ ରହିବା ଉଚିତ ନୁହଁ। ଜଣଙ୍କର ଯଦି ଆଉ ଜଣଙ୍କ ପ୍ରତି ସମ୍ମାନ ରହିବ, ତାହେଲେ ଫ୍ୟାମିଲି ଲାଇଫରେ ବାକି ସବୁ ଗୁଡା ଆପେ ଆପେ ହେଇଯିବ। ଆଉ ପ୍ରତ୍ୟେକ ମଣିଷ ପାଖରେ ଡିଗ୍ନିଟି ଅଛି। ଓକେ, ମାନେ ଆତ୍ମସମ୍ମାନ ତ ନିହାତି ଅଛି ସବୁ ମଣିଷଙ୍କ ଭିତରେ। ଆଉ ତାକୁ ବାଧିଲା ଭଳିଆ ଯଦି କାର୍ଯ୍ୟ କଲେ କେହି ବି ଜଣେ ଆପଣଙ୍କର ନବନି। ଓକେ, ଆଗରେ ଦେଖିବେ କଲେଜ ଗୁଡାରେ, ୟୁନିଭର୍ସିଟି ଗୁଡାରେ ସବୁ ରେଗିଂ ହଉଥିଲା, ଏବେ ବି ହଉଛି। ଖାଲି କଲେଜ ୟୁନିଭର୍ସିଟି ନୁହଁ, ଆପଣଙ୍କର ୱାର୍କ ପ୍ଲେସରେ ବି ସେଟା ହୁଏ। ଆପଣ ନୂଆ ଭାବରେ ଯାଇକି ଜଏନ କରିଥିବେ, ଦେଖିବେ ଆପଣଙ୍କୁ ବାକି ସବୁ ସିନିୟର ମାନେ ନଟଙ୍କି ଦେଖେଇବେ। ଓକେ, ଏଇ କଥାଟା ହୁଏ। କିନ୍ତୁ କଥାଟା ହଉଛି ସମସ୍ତଙ୍କୁ ଯଦି ଆପଣଙ୍କର ଆଫେକ୍ସନେଟଲି ଭାବରେ ଆମେ ଯଦି ଡିଲିଂ କରିବା, ତାହେଲେ ଆପଣଙ୍କର ଏଭ୍ରି ଲାଇଫ, ଆପଣଙ୍କର ବହୁତ ପବ୍ଲିକ ଆଉ ପର୍ସନାଲ ଲାଇଫ ଆପଣଙ୍କର ବେଟର ହେଇପାରିବ। ଆମକୁ ତ ଏଇ ପେପରଟା କଣ ପାଇଁ ପଢା ହଉଛି? ଏଇ ପେପରଟା ସେଇଥିପାଇଁ ପଢା ହଉଛି, ଆପଣ ଆଟଲିଷ୍ଟ ଜାଣିଥିବା ଦରକାର। ଓକେ, ଯଦି ବି ଭୁଲ କରୁଛନ୍ତି, ଜାଣିକି ଭୁଲ କରନ୍ତୁ, ଆଟଲିଷ୍ଟ ବିବେକ ହେଲେ ଭିତରେ ହେଲେ ବାଧା ଦଉଥିବ। ଓକେ, ତ ନର୍ମାଲି ଆପଣଙ୍କ ଭିତରେ ଏଗୁଡା ସବୁ ରହିବା ଦରକାର। ଗୋଟେ ରିଲେସନସିପରେ, ସମ୍ପର୍କରେ ଆପଣଙ୍କ ସମ୍ମାନ ବୋଧ ରହିବା ଜରୁରୀ। ଆଉ ଯଦି ନାହିଁ, ତାହେଲେ କେବେ ବି ସମ୍ପର୍କ ଠିକ ହବନି। ଆଉ ଗୋଟେ ମନେ କରନ୍ତୁ, ଆମର ଓଡିଆର ଗୋଟେ ଗାଁ ଗହଳିରେ ଗୋଟେ ପ୍ରଚଳିତ କଥା ଅଛି, ହାଣ୍ଡି ଭାଙ୍ଗିଲେ ଖପରା, ମନ ଭାଙ୍ଗିଲେ ଚେପରା ବୋଲି କହନ୍ତି। ଓକେ, ଆପଣଙ୍କର ଯେମିତି ହାଣ୍ଡିଟା ଗୋଟେ ମାଟି ହାଣ୍ଡି ଆପଣଙ୍କର ଭାଙ୍ଗିଗଲା ଆଉ ଯୋଡି ହବନି ତାକୁ। ଓକେ, ତାକୁ କୋଉ ପ୍ରକାର ବି ସେ ଫେଭିକଲ ଦେଲେ ବି ଯୋଡି ହବନି। ଏକ୍ଜାକ୍ଟଲି, ଥରେ ଯଦି ମନ ଭାଙ୍ଗିଯାଏ, ବିଶ୍ୱାସ ଭାଙ୍ଗିଯାଏ, ତାହେଲେ ସେଟା ଆଉ କେବେ ବି ଯୋଡି ହବନି। ତ।
ସେଇଥିପାଇଁ ଯେତେବେଳେ ବି କୌଣସି ଆପଣଙ୍କ ଫ୍ୟାମିଲିକୁ ନୂଆ ମେମ୍ବର ଜଣେ ଆସୁଛନ୍ତି, ଏମିତି ଭାବରେ ଟ୍ରିଟମେଣ୍ଟ ନ କରନ୍ତୁ ଯେମିତିକି ତା ବିଶ୍ୱାସ ହିଁ ଭାଙ୍ଗିଯିବ। ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେ ବି ତାକୁ ବୁଝେଇବାକୁ ଚାହିଁଲେ ସିଏ ଆପଣଙ୍କର ବୁଝିବନି। ଇଏ ହଉଛି କଥା। ଥାର୍ଡରେ ଯଦି କହିବା ଆପଣଙ୍କର, ସିଏ ହଉଛି ଫିଡେଲିଟି। ଓକେ, ଆପଣଙ୍କର ଫିଡେଲିଟି। ଫିଡେଲିଟି ମାନେ କଣ? ଇଏ ହଉଛି ବିଶ୍ୱସ୍ତତା। ଓକେ, ଆପଣଙ୍କର ବିଶ୍ୱସ୍ତତା, ଓକେ, ବା ବିଶ୍ୱସନୀୟତା ଆପଣ କହିପାରିବେ, means loyal and truthful in their relationship. ଗୋଟେ ସମ୍ପର୍କ ଭିତରେ ଆପଣଙ୍କର ବିଶ୍ୱସ୍ତତା ରହିବା ଦରକାର। ଆପଣ ନିଜକୁ ଏମିତି କିଛି କାମ କରନ୍ତୁନି ଯେମିତିକି ଆଉ ଜଣଙ୍କର ବିଶ୍ୱାସ ଭାଙ୍ଗିଯିବ। ଓକେ, ଆପଣଙ୍କର ଲୟାଲିଟି ରହିବା ଦରକାର, ଟ୍ରୁଥଫୁଲନେସ୍ ରହିବା ଦରକାର ଗୋଟେ ରିଲେସନସିପରେ। ଆଚ୍ଛା, ସେଗୁଡା ରହିବ କେମିତି? ଆପଣ ଜଣେ ଲୟାଲ କି ନୁହଁ, କିମ୍ବା ଆପଣ ସତ୍ୟନିଷ୍ଠ କି ନୁହଁ, ବା ଆପଣ ସେଇଟା ଜାଣିବେ କେମିତି? କଥାଟା ହଉଛି, କିଛି ଯଦି ପ୍ରମିଜ କରୁଛନ୍ତି ତାକୁ ରଖନ୍ତୁ। ଓକେ, କିଛି ଯଦି ପ୍ରମିଜ କରୁଛନ୍ତି ତାକୁ ରଖନ୍ତୁ। ଓକେ, ଆମର ଯେମିତି ମୁଁ କାଲି ସେ କଥାଟା କହୁଥିଲି, ରାମ ଯେମିତି ଆପଣଙ୍କର ଦେଖିବେ ବୈଦେହୀଶ ବିଳାସରେ ସେ କଥାଟାକୁ ଲେଖାଇଛନ୍ତି ଉପେନ୍ଦ୍ର ଭଞ୍ଜ, ଆଉ ତାକୁ ଏକ୍ସଟ୍ରାକ୍ଟ କରିକି ଆପଣଙ୍କ ସେ କଥାଟା ମୂଳ ରାମାୟଣରେ ନାହିଁ। ଓକେ, ଯେ ରାମ ଆପଣଙ୍କର ତାଙ୍କ ଚତୁର୍ଥୀ ରାତିରେ ସୀତାଙ୍କୁ କଥା ଦେଇଥିଲେ। ଓକେ, ଆପଣଙ୍କର ଯେ ବିଳାସିନୀ ନ କରିବି ଆନକୁ, କହେ ଛୁଇଁ ଦୀପ ହୁତାସନକୁ। ଆପଣ କହିଥିଲେ ରାମ ସେ କଥାଟା ଉପେନ୍ଦ୍ର ଭଞ୍ଜଙ୍କର ଆପଣଙ୍କର ବୈଦେହୀଶ ବିଳାସରେ ସେ କଥାଟା ଲେଖିଛନ୍ତି। ରାମ କହିଲେ ସୀତାଙ୍କୁ ବିଳାସିନୀ ମାନେ କଣ ଜାଣିଛନ୍ତି? ବିଳାସିନୀ କହିଲେ ସ୍ତ୍ରୀ ନୁହଁ। କଥାଟା କଣ ହଉଛି କି ଆକ୍ଚୁଆଲି କଣ କି ସେଟା ମୂଳ ରାମାୟଣରେ ଏଇଥିପାଇଁ ନାହିଁ ଯେ ଆମର ଯଦି କହିବା ରାମାୟଣ ଯେତେବେଳେ ଓରିଜିନାଲି ଲେଖାଗଲା ବାଲ୍ମୀକିଙ୍କ ଦ୍ଵାରା, ସେଇ ସମୟରେ କଥାଟା କଣ ହେଇଛି କି ବହୁ ସ୍ତ୍ରୀ କଥା ପ୍ରଚଳନ ନଥିଲା। ଦଶରଥ ରାଜା ବି କଣ କି ବହୁ ସ୍ତ୍ରୀ ଗ୍ରହଣ କରିନଥିଲେ। ତିନି ଜଣ ଏଇଥିପାଇଁ ସେ ଗ୍ରହଣ କରିଥିଲେ ଯେ ତାଙ୍କର କୌଣସି ପୁତ୍ର ସନ୍ତାନ ହଉନଥିଲେ। ସେଇଥିପାଇଁ ସେ ପରବର୍ତ୍ତୀ ପର୍ଯ୍ୟାୟରେ ୱିଥ୍ ଟାଇମ ଜଣକୁ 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 ମ୍ୟାରେଜ କରିଗଲେ ଆପଣଙ୍କର, ଯେ କାଳେ ତାଙ୍କର ସନ୍ତାନ ହେବେ ବୋଲି। ଯଦି ବା ତାଙ୍କର କୌଶଲ୍ୟାଙ୍କର ଗୋଟେ ଝିଅ ଥିଲା ଶାନ୍ତା ବୋଲି, ଜାଣିଥିବେ ତା ନାଁ, କିନ୍ତୁ ସିଏ ଗ୍ରହଣ କରିଥିଲେ। ତ ଆଗରେ ସେତେବେଳେ ନଥିଲା। କିନ୍ତୁ ପରବର୍ତ୍ତୀ ଉପେନ୍ଦ୍ର ଭଞ୍ଜଙ୍କ ସମୟରେ, ଉପେନ୍ଦ୍ର ଭଞ୍ଜ ହଉଛନ୍ତି ଜଣେ ରୀତି ଯୁଗୀୟ କବି। ସେତେବେଳେ ଆପଣଙ୍କର ମୁଗଲ ମାନଙ୍କର ଶାସନ ଚାଲିଥାଏ। ମୁଗଲ ମାନଙ୍କର ହାରେମରେ ଆପଣଙ୍କର ବହୁତ ବହୁତ ସ୍ତ୍ରୀ ଲୋକ ରଖିଥାନ୍ତି। ଜାଣିଥିବେ ଆପଣ 4000 5000 ସ୍ତ୍ରୀ ବି ଆପଣଙ୍କର କୋଉଠି ବି ରାସ୍ତାରେ ଚଳୁଥିବ, କାହାକୁ ଗୋଟେ ଭଲ ଲାଗିଲା, ଚାଲ ଉଠେଇକି ନେଇ ଆସ। ତ ତାକୁ ଦେଖା ଶିଖା କଣ କଲା ଆମର ଏଇ ଯୋଉ ଫ୍ୟୁଡାଲ ମିନ୍ସ ଆପଣଙ୍କ ଯୋଉ ଛୋଟ ମୋଟ ରାଜା ଗୁଡା, ଯୋଉମାନେ କେବେ ଆପଣଙ୍କର କାହାର ଯିଏ ବଡ ରାଜା ଆସିବ ତାକୁ ଯାଇ ତା ପାଖରେ ଯାଇକି ପହଞ୍ଚିବେ। ଯେମିତି ଆମର କେନ୍ଦୁଝର ରାଜା କୁହନ୍ତୁ କିମ୍ବା ଆପଣଙ୍କର ମୟୂରଭଞ୍ଜ କରେ, ଏଇଭଳିଆ ଛୋଟ ମୋଟ ଯୋଉ ରାଜ୍ୟ ଗୁଡା, ଇଏ ବି ସେମିତି ଥିଲେ ନା, ଉପେନ୍ଦ୍ର ଭଞ୍ଜ ବି ସେମିତି ରାଜ ପରିବାରରୁ ଥିଲେ। କଥାଟା କଣ ହଉଛି କି ଏମାନେ ବି ତାଙ୍କ ଦେଖା ଶିଖା ଏମାନେ ବି ସେଇଆ କାମ କରିବା ଷ୍ଟାର୍ଟ କଲେ। ଆଉ ଏଇଟା ମେଡିଭାଲ ଏଜ ର କଥା, ଲେଟର ମେଡିଭାଲ ଏଜ ର କଥା। ସେତେବେଳେ ରାଜା ମାନେ ବହୁତ ଜଣଙ୍କୁ ହାରେମରେ ରଖିବା ଷ୍ଟାର୍ଟ କଲେ। ତ ସେଇ ହିସାବରେ କାବ୍ୟ କବିତା ଗୁଡା ବି ଲେଖାଗଲା। ଆପଣଙ୍କର ଭଞ୍ଜ ସାହିତ୍ୟ ଯଦି ପଢିଥିବେ, ଯୋଉମାନଙ୍କର ଓଡିଆ ଲିଟରେଚର ଯଦି ଅପସନାଲ ଅଛି, ସେମାନେ ଜାଣିଥିବେ ଆପଣଙ୍କର ଭଞ୍ଜ ସାହିତ୍ୟ ସେଠି ପଢା ହଉଛି। ମେ ବି ଲାବଣ୍ୟବତୀ ବୋଧେ ପଢା ହଉଛି ଆପଣଙ୍କର। ଲାବଣ୍ୟବତୀର କେତେଟା ଛାନ୍ଦ ବୋଧେ ସିଲାବସରେ ଅଛି ଆପଣଙ୍କର, what ever May ବି। ମୁଁ ଆପଣଙ୍କୁ ବୈଦେହୀଶ ବିଳାସରୁ କହିଲି। ସେଇଥିପାଇଁ ଦେଖିବେ ଉପେନ୍ଦ୍ର ଭଞ୍ଜଙ୍କର ସବୁ ସାହିତ୍ୟରେ କେବଳ ନାରୀ ବର୍ଣ୍ଣନା ଅଛି, ସୌନ୍ଦର୍ଯ୍ୟ ବର୍ଣ୍ଣନା ଅଛି, ଆଉ କିଛି ନାହିଁ। ଏମିତି ବି ସିଏ ସମ୍ପୂର୍ଣ୍ଣ ରାମାୟଣ ଲେଖିଛନ୍ତି। ଯୋଉ ବୈଦେହୀଶ ବିଳାସ କାବ୍ୟଟା, ସେଟା ସମ୍ପୂର୍ଣ୍ଣ ରାମାୟଣଟା, କିନ୍ତୁ ତାକୁ ରାମଚରିତ ନାଁ ନ ଦେଇକି, ରାମାୟଣ ନ ଦେଇକି ସିଏ ବୈଦେହୀଶ ବିଳାସ କହିଲେ। ସୀତାଙ୍କର ବି କଥା ବୈଦେହୀ ନାଁଟାକୁ ସିଏ ନେଲେ ତ ନେଲେ, ତାଙ୍କର ବିଳାସ କଥା ସିଏ ଲେଖିଲେ। ତ ଆପଣଙ୍କର କଣ କି ସେତେବେଳେ ଗୋଟେ ନାରୀକୁ ମାନେ ଗୋଟେ ଭୋଗର ଗୋଟେ ମାଧ୍ୟମ ଭାବରେ ଗ୍ରହଣ କରାଯାଉଥିଲା ମଧ୍ୟଯୁଗୀୟ ଆପଣଙ୍କର ସମାଜରେ। ତ ସେଇଥିପାଇଁ ଆପଣଙ୍କର ବିଳାସିନୀ କହିଲେ ସ୍ତ୍ରୀ, ବିଳାସିନୀ ନ କରିବି ଆନକୁ ସିଏ କହିଲେ ନା, କହେ ଛୁଇଁ ଦୀପ ହୁତାସନ। ରାମ କହିଲେ ଆପଣଙ୍କ ଚତୁର୍ଥୀ ରାତିରେ ସିଏ ଆପଣଙ୍କର ପ୍ରତିଜ୍ଞା କରିଥିଲେ। ବିଳାସିନୀ ମାନେ କଣ? ସ୍ତ୍ରୀ ନୁହନ୍ତି। ବିଳାସିନୀ କହିଲେ ଯୋଉ ହାରେମରେ ଯୋଉ ବାକି ସବୁ ଗୁଡା ରହନ୍ତି, ମାନେ ରକ୍ଷିତା ଯୋଉମାନଙ୍କୁ କୁହାଯାଏ। ରାମ କହିଲେ ସ୍ତ୍ରୀ ତ ଜଣକୁ ହିଁ ଗ୍ରହଣ କରିଛି। ଆଗରେ ବି ଯାହାକୁ ଫାଷ୍ଟ ମ୍ୟାରେଜ କରୁଥିଲେ ସିଏ ହିଁ ସ୍ତ୍ରୀ ରହୁଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉମାନଙ୍କୁ ବାହା ହଉଥିଲେ ସେମାନଙ୍କୁ ସ୍ତ୍ରୀ ବୋଲି କୁହାଯାଉନଥିଲା, ସେମାନଙ୍କୁ ବିଳାସିନୀ ବୋଲି କୁହାଯାଉଥିଲା। ଓକେ, ୱାନ୍ କାଇଣ୍ଡ ଅଫ ରକ୍ଷିତା। ରକ୍ଷିତା ଶବ୍ଦଟା ଖରାପ ହେଇଯାଉଛି, ଶୁଣିବାକୁ ଭଲ ଲାଗୁନି, କିନ୍ତୁ ଟ୍ରୁଥ ସେଗୁଡା ରଖୁଥିଲେ ଆଗରେ। କଥାଟା ହଉଛି ରାମ ସୀତାଙ୍କୁ ସେଇ କଥାଟା କହିଥିଲେ ଯେ ଆମର ମାନେ କଣ ରାଜା ମାନଙ୍କର ବହୁତ ଜଣଙ୍କୁ ରଖିବାର ପରମ୍ପରା ଅଛି, କିନ୍ତୁ ମୁଁ ରଖିବି ନାହିଁ। ଓକେ, ମୁଁ ସେ ଚତୁର୍ଥୀ ରାତିର ଆପଣଙ୍କ ସେଇ ଯୋଉ ଦୀପ ଜଳୁଥିବା ଅଗ୍ନିକୁ ସାକ୍ଷୀ ରଖିକି ସିଏ କହିଥିଲେ ମୁଁ ରଖିବିନି, ଆଉ ସିଏ ରଖିବି ନଥିଲେ। ଯେତେବେଳେ ଅଶ୍ୱମେଧ ଯଜ୍ଞ ହେଲା, ସିଏ କହିଲେ ଯେ ନା, ମୋର ଦରକାର ନାହିଁ।
ଓକେ, ବରଂ ତାହେଲେ କଣ ରାସ୍ତା କରିବା? ବଶିଷ୍ଠ ଯେତେବେଳେ ଗୋଟେ ରାସ୍ତା ବାହାର କଲେ ଯେ ତାହେଲେ ଠିକ ଅଛି, ସୀତାଙ୍କର ସୁବର୍ଣ୍ଣ ପ୍ରତିମା ତିଆରି କରିଦବା, ଆଉ ତାକୁ ନେଇକି ଆପଣଙ୍କ ଯଜ୍ଞ କରିଥିଲେ, ଜାଣିଥିବେ ଏଗୁଡା ସବୁ। ତ ଏଇ ବିଶ୍ୱସ୍ତତାଟା ଆପଣଙ୍କ ଭିତରେ ରହିବା ଜରୁରୀ। ଯଦି ପ୍ରମିଜ କରୁଛନ୍ତି, ତାକୁ ପାଳନ କରିକି ଦେଖାନ୍ତୁ। ଓକେ, ଯୋଉ କମିଟମେଣ୍ଟ କରୁଛନ୍ତି ତାକୁ ପାଳନ କରିକି ଦେଖାନ୍ତୁ। ଯୋଉ ଟ୍ରଷ୍ଟୱର୍ଦିନେସ୍ ଆପଣଙ୍କର ତାକୁ ମେଣ୍ଟେନ କରିକି ରଖନ୍ତୁ, ଯାହା ଦ୍ୱାରା କଣ ହବ? ଓକେ, ଆପଣଙ୍କର ପର୍ଟିକୁଲାରଲି ଯଦି କହିବା, a person has to be loyal to his or life partner and friends also. Okay, friends ମାନଙ୍କୁ ବି କହିଦଉଥିବେ, ଆପଣ କରୁନଥିବେ। ଲାଇଫ ପାର୍ଟନର ତ ସିଏ ଅଲଗା ଜିନିଷ। ଆପଣଙ୍କ ଯଦି ଥରେ ବିଶ୍ୱାସ ଭାଙ୍ଗିଗଲା, ତାହେଲେ ଆପଣଙ୍କ ସବୁ କିଛି ଚାଲିଗଲା ବୋଲି ଜାଣନ୍ତୁ। ତ ଆପଣଙ୍କ ପାଖରେ ଫିଡେଲିଟି ବା ବିଶ୍ୱାସନୀୟତା ଆପଣଙ୍କ ରହିବା ଜରୁରୀ। ଆପଣଙ୍କର ଯଦି ଲ୍ୟାକ୍ ଅଫ ଡିସଲୟାଲିଟି ଅଛି, ତାହେଲେ that brings disharmony in relations and sometime leads to end of relations. ଯଦି ବା ଇଣ୍ଡିଆରେ ଆମ ରିଲେସନସିପ ଏଣ୍ଡ କରିବା ଏତେଟା ଇଜି ନୁହଁ। ଓକେ, ହଁ, ଏବେ ହେଇଗଲାଣି। ଆପଣଙ୍କର ଯୋଉମାନେ ଯଦି କହିବା ବହୁତ ବହୁତ ପଇସା କମଉଛନ୍ତି, ତାଙ୍କ ଭିତରେ ଆମେ ଦେଖୁଛନ୍ତି ବହୁତ ଭାବରେ ହେଇଯାଉଛନ୍ତି। ନେତା ଫେତା ମାନେ ବି ସେଇଆ କଲେଣି। ଆଗର ନେତା ମାନେ ଇୟା ଥିଲେ ଯେ ନିଜ ଚରିତ୍ରଟାକୁ ଏମିତି ଶୁଦ୍ଧ କରୁଥିଲେ ଯେମିତି ତାକୁ ଅନୁସରଣ କରିବେ ଲୋକମାନେ, ତାଙ୍କୁ ଅନୁକରଣ କରିବେ, କିନ୍ତୁ ସେ କଥାଟା ଆଉ ଦେଖିବାକୁ ମିଳୁନାହିଁ। What ever May ବି, ଫିଡେଲିଟି ହଉଛି ଆପଣଙ୍କର ଥାର୍ଡ କ୍ରାଇଟେରିଆ ବା ଥାର୍ଡ ପ୍ରିନ୍ସିପାଲ, ଯୋଉଟା କି ଆପଣଙ୍କର ପ୍ରାଇଭେଟ ରିଲେସନସିପରେ ଆପଣଙ୍କୁ ପାଳନ କରିବାକୁ ପଡିବ। ଓକେ, କନଫିଡେନ୍ସିଆଲିଟି। କନଫିଡେନ୍ସିଆଲିଟି ମାନେ କଣ? ଆପଣଙ୍କ ସିକ୍ରେସି ଆଉ ପ୍ରାଇଭେସି ରହିବା ଜରୁରୀ। ଓକେ, ଆପଣଙ୍କର ସିକ୍ରେସି ଆଉ ପ୍ରାଇଭେସି ଆପଣଙ୍କର ରହିବା ଜରୁରୀ। ଓକେ, ଆପଣଙ୍କ ଯେକୌଣସି ବି ପ୍ରାଇଭେଟ ରିଲେସନସିପରେ ଏଇଟା ସତ କଥା, କନଫିଡେନ୍ସିଆଲିଟି ରହିବା ଜରୁରୀ। ମାନେ ଫର ଏକ୍ସାମ୍ପଲ, ମନେକର ଆପଣଙ୍କର ଝଗଡା ବି ଅଛି କିଛି ନିଜ ନିଜ ଭିତରେ। ଓକେ, ନିଜ ନିଜ ଭିତରେ କିଛି ଝଗଡା ଅଛି, ଦେନ୍ ତାକୁ ବି ଆପଣ ନିଜ ଭିତରେ ଯଦି ନିଜ ଭିତରେ ହିଁ ରଖୁଛନ୍ତି ପ୍ରାଇଭେଟଲି, ଓକେ, ତାହେଲେ କଣ ହବ? ସେଇ ଜିନିଷଟା ଆପଣଙ୍କର ବହୁତ ଭାବରେ ବଡ ହବନି। ଆମର ଯେମିତି କଥା ମାଜିଲେ ମୋଟା କୁହାଯାଏନି ନା, ଯଦି କଥା ଆପଣ ତାକୁ ଛୋଟ କରିଦଉଛନ୍ତି, ତାହେଲେ ସିଏ ଛୋଟ ହେଇଯିବ। ନିଜ ଭିତରେ ଯଦି ରଖୁଛନ୍ତି, ସିଏ ଆପଣଙ୍କ ଛୋଟ ହେଇଯିବ, ବେଶୀ ବଡ ହବନି। ଓକେ, ତ କନଫିଡେନ୍ସିଆଲିଟି ବା ସିକ୍ରେସି ଆଣ୍ଡ ପ୍ରାଇଭେସି ଆପଣଙ୍କ ଭିତରେ ରହିବା ନିହାତି ଜରୁରୀ। ଓକେ, ଜଷ୍ଟ ଟିକେ ମାଇଣ୍ଡ ଡିଷ୍ଟ୍ରାକ୍ଟ ହେଇଗଲା। ଓକେ, ତ କନଫିଡେନ୍ସିଆଲିଟିରେ ଆମର ସେତିକି ଜିନିଷ ରହିବା ଦରକାର, ମିନ୍ସ ସିକ୍ରେସି ଆଉ ପ୍ରାଇଭେସି ଆପଣଙ୍କ ରହିବା ଜରୁରୀ। ଆପଣଙ୍କ ନହେଲେ କଣ କି ଆପଣଙ୍କ ରୁହେନି। ଆପଣ ଯଦି ନିଜ ଦେଖିବେ, ନିଜ ଘର ଝଗଡାଟା ଯଦି ଦି ଜଣଙ୍କ ଭିତରେ ଝଗଡାରେ ଯଦି ଥାର୍ଡ ପର୍ସନ କିଏ ଏଣ୍ଟ୍ରି କଲା, ସିଏ ଆପଣଙ୍କର ବଢି ବଢି ଚାଲିବ। ଓକେ, ସିଏ ଆପଣଙ୍କର ସମସ୍ତେ ଆପଣଙ୍କର ଗୋଟେ କଥାଟା ହଉଛି, ଏଠି ଦୁନିଆରେ ଆପଣଙ୍କୁ କେହି ଭଲ କରିବାକୁ କେହି ନଥିବେ, ଆପଣଙ୍କ ସବୁ ଖରାପ କରିବା ପାଇଁ ହିଁ ଥିବେ। ଓକେ, ଆଉ ସମସ୍ତେ ଟି ହେଇକି ଆପଣଙ୍କ ରିଲେସନସିପ ଟାକୁ ଆହୁରି ଖରାପ କରିଦେବେ। ଆଶାର ଆଲୋକ ଯଦି ଦେଖୁଥିବେ ଓଟିଭିରେ, ଆପଣ ସେଠି ଦେଖୁଥିବେ କେମିତି ଭାବରେ ରିଲେସନସିପ ଖରାପ ହେଇଯାଏ। ତ କିଛି ସିକ୍ରେସି ଆଉ ପ୍ରାଇଭେସି କିଛି ରହିବା ଜରୁରୀ। ଓକେ, ନେକ୍ସଟ ଯଦି କହିବା ଆପଣଙ୍କର 5 ହେଲା ଟ୍ରୁଥଫୁଲନେସ୍। ଓକେ, ଟ୍ରୁଥଫୁଲନେସ୍ ମାନେ କଣ? ଆପଣଙ୍କ ଯୋଉଟା ସତ୍ୟନିଷ୍ଠ ଯୋଉ କଥାଟା କୁହାହଉଛି, ପ୍ରତ୍ୟେକ ରିଲେସନସିପରେ ଆପଣଙ୍କର ଟ୍ରଷ୍ଟ ବା ବିଶ୍ୱାସ ଓନେଷ୍ଟି ରହିବା ଦରକାର। ଡିସଅନେଷ୍ଟି ଆପଣଙ୍କ ଭିତରେ ସନ୍ଦେହ ସୃଷ୍ଟି କରେ। ଓକେ, ଆଲିଗେସନ ଆପଣଙ୍କର ଗୋଟେ କଥାଟା ହଉଛି, କୌଣସି ଆଲିଗେସନକୁ ହଠାତ୍ ଆପଣ ମାନେ ଏମିତି ବିଶ୍ୱାସ କରିଯିବା ବି ଉଚିତ ନୁହଁ। ତାକୁ ଭଲ ଭାବରେ ଦେଖିବା ଦରକାର, ତାପରେ ଯାଇକି ତାକୁ କରିବା ଦରକାର। ମାନେ ବିଶ୍ୱାସ କର, କମ୍ପ୍ଲିଟ ମାଇଣ୍ଡଟା ଡିଷ୍ଟ୍ରାକ୍ଟ ହେଇଗଲା, ଗୋଟେ ଆଉଟସାଇଡ ଜିନିଷ ଡିଷ୍ଟ୍ରାକ୍ଟ କରିଦେଲା ମାଇଣ୍ଡଟାକୁ। ଓକେ, ଆସିବା ଆମେ, ଛାଡ଼ନ୍ତୁ ଟ୍ରୁଥଫୁଲନେସ୍ ପରେ ଆପଣଙ୍କ ରେସ୍ପନ୍ସିବିଲିଟି ସରେ ରେସ୍ପନ୍ସିବିଲିଟି। ଓକେ, ରେସ୍ପନ୍ସିବିଲିଟି ଆପଣଙ୍କ କଣ କହିଲା, ପ୍ରାଇଭେଟ ରିଲେସନସିପରେ ସେଇଟା ବି ରହିବା ଦରକାର। ସିଏ ଆପଣଙ୍କର ମାଟେରିଆଲ ହଉ, ନନ୍ ମାଟେରିଆଲ ୱେଲବିଙ୍ଗ ହଉ। ଓକେ, ଆପଣଙ୍କର ଏଇ ଜିନିଷଟା ରହିବା ଦରକାର। ଯେମିତି ରେସ୍ପନ୍ସିବିଲିଟି ମାନେ କଣ, ଯେମିତି ପିତାମାତାଙ୍କର ବା ପ୍ୟାରେଣ୍ଟସଙ୍କର କର୍ତ୍ତବ୍ୟ ଏଇଟା ବା ରେସ୍ପନ୍ସିବିଲିଟି ଏଇଟା ଯେ ସେମାନେ ଚିଲଡ୍ରେନଙ୍କର ମାଟେରିଆଲ ୱେଲବିଙ୍ଗ ଉପରେ ଧ୍ୟାନ ରଖିବେ। ଓକେ, ଆପଣଙ୍କ ଯେମିତି ପ୍ରପର ନ୍ୟୁଟ୍ରିସନ ହେଲା, ସେମାନଙ୍କର ଆପଣଙ୍କର ପିନ୍ଧିବା ହେଲା, ସେମାନଙ୍କର ଯେମିତି ପାଠ ପଢିବା ହେଲା, ଏଇ ଜିନିଷ ଗୁଡା ରେସ୍ପନ୍ସିବିଲିଟିଟାକୁ ପ୍ରପର ଭାବରେ ନେବା ଦରକାର।
ଓକେ, ହଁ, ସେଇଭଳିଆ ଏକ୍ଜାକ୍ଟଲି ଯେତେବେଳେ ଆପଣଙ୍କର ଯୋଉ ଓଲ୍ଡ ପ୍ୟାରେଣ୍ଟ ସବୁ ଥିବେ, ଓକେ, ବା ଯୋଉ ଏଲ୍ଡର ପ୍ୟାରେଣ୍ଟସ ଯୋଉମାନେ ଥିବେ, ସେମାନଙ୍କର ବି ସେମିତି ଚିଲଡ୍ରେନ ମାନଙ୍କର ଯେମିତି ଯତ୍ନ ନଉଛନ୍ତି, ତାଙ୍କର ବି ସେମିତି ଯତ୍ନ ନେବା ଦରକାର। ତା ଦ୍ୱାରା ଆପଣଙ୍କର ଯୋଉ ପିଲାମାନେ ଥିବେ, ସେମାନେ ବି ସେ ତାକୁ ଟ୍ରାଡିସନ ଭାବରେ ଗ୍ରହଣ କରିବେ। ଓକେ, ଆଉ ସେଇ ଜିନିଷଟା ଏମିତି ହେବା ଦରକାର, ଅନକଣ୍ଡିସନାଲ ଲଭ ହେବା ଦରକାର। ସେଇ ରେସ୍ପନ୍ସିବିଲିଟିଟା ଅନକଣ୍ଡିସନାଲ ହେବା ଦରକାର। ସେଟା କଣ୍ଡିସନରେ ନୁହଁ ଯେ ମୁଁ ଏତିକି ପଇସା ଦେଇକି ତତେ ଏଗୁଡା କରିଛି, ଓକେ, ତୁ ବି ଏଇ ଜିନିଷ ଗୁଡା କରିବା ଦରକାର। ଓକେ, ଏଇ ଜିନିଷଟା ଆପଣଙ୍କର ନିହାତି ହେବା ଦରକାର। ଓକେ, ଆପଣଙ୍କର ସେଇ ରେସ୍ପନ୍ସିବିଲିଟିଟା ଅନକଣ୍ଡିସନାଲ ହେବା ଦରକାର। ତ ଆପଣଙ୍କର କାଉଣ୍ଟରରେ ସେଟା କିଛି ଏକ୍ସପେକ୍ଟ କରିବା କଥା ନୁହଁ। ଯଦି କାଉଣ୍ଟରରେ କିଛି ଏକ୍ସପେକ୍ଟ କରୁଛନ୍ତି, ସିଏ ଆପଣଙ୍କର ଦୁଃଖ ହିଁ ଦବ। ତ ରେସ୍ପନ୍ସିବିଲିଟି ବି ପ୍ରାଇଭେଟ ରିଲେସନସିପରେ ଆପଣଙ୍କ ନିହାତି ରହିବା ଦରକାର। ନେକ୍ସଟ ଯଦି କହିବା, ଆଉ ଗୋଟେ ଆପଣଙ୍କ ସେଭେନ୍ଥ ରହିଲା ଏକାଉଣ୍ଟାବିଲିଟି। ଓକେ, ଏକାଉଣ୍ଟାବିଲିଟିରେ ଆପଣଙ୍କର ଯେତେବେଳେ ଜଣେ ନିଜର ରେସ୍ପନ୍ସିବିଲିଟି ଆପଣଙ୍କର ଯଦି କହିବା ଏକାଉଣ୍ଟ ମାନେ ଉତ୍ତରଦାୟିତ୍ୱତା ରହିବା ଦରକାର, ଉତ୍ତରଦାୟୀ ରହିବା ଦରକାର। କୌଣସି ବି କାର୍ଯ୍ୟ ପାଇଁ କିଛି ଯଦି କରୁଛନ୍ତି, ସେଥିପାଇଁ ଆପଣ ନିଜେ ଉତ୍ତରଦାୟୀ ରହିବା ଜରୁରୀ। ଓକେ, ଯଦି ନିଜ ରେସ୍ପନ୍ସିବିଲିଟି ଫୁଲଫିଲ କରିପାରୁନାହାନ୍ତି, ସେଥିପାଇଁ ଆପଣ ରହିବା ଦରକାର, କଣ ପାଇଁ କରିପାରିଲେନି, ଏଇ ଜିନିଷଟା ରହିବା ଦରକାର। ଓକେ, ତାହେଲେ ବେଟର ରହିବ ସେଟା। ତାପରେ 8ରେ ଯଦି ଦେଖିବେ ଆପଣଙ୍କର giving and receiving, giving and receiving. Okay, giving and receiving ମାନେ ଆପଣଙ୍କର ଯଦି କହିବା ବୋଥ ସାଇଡରେ, ଓକେ, ସବୁବେଳେ କଣ ହୁଏ, ଯଦି ଆପଣ ଦେଖିବେ ଯୋଉ ଏକ୍ସାମ୍ପଲଟା ଦଉଥିଲି, ଯେତେବେଳେ ପ୍ୟାରେଣ୍ଟସ ମାନେ ନିଜ ପିଲାମାନଙ୍କୁ ଯେତେବେଳେ ଛୋଟବେଳେ ଆପଣଙ୍କର ତାଙ୍କ ପ୍ରତି କିଛି କର୍ତ୍ତବ୍ୟ କରନ୍ତିନି, ଯେମିତି ଛାଡ଼ିଦେବେ ବୋର୍ଡିଂ ସ୍କୁଲରେ, କୁଆଡେ ଯିବେ, ସେଗୁଡା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ କେବେ ଏକ୍ସପେକ୍ଟ କରିବେ ନାହିଁ ଯେ ସେମାନେ ଆପଣଙ୍କୁ କେୟାର କରିବେ ବୋଲି। ତ ଏଠି ଗିଭିଂ ଆଉ ରିସିଭିଂ ଜିନିଷଟା ଅଛି। ଓକେ, ଆପଣ ଯଦି କିଛି ଦଉଛନ୍ତି ତାହେଲେ କିଛି ପାଇବେ। ଓକେ, ଏଇ ପ୍ରକାର ବି ରହିବା ଜରୁରୀ। ଓକେ, ଯେ ଆପଣଙ୍କର ଦେବା ଜରୁରୀ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ପାଇବେ। ତ ଗିଭିଂ ରିସିଭିଂ ଏଇ କନସେପ୍ଟ ବି ଆପଣଙ୍କର ରହିବା ଦରକାର। ତା ଛଡା ଆପଣଙ୍କର 9 ଯଦି କହିବା ଟୁଗେଦରନେସ୍। ଓକେ, ଆପଣଙ୍କ ଭିତରେ ମାନେ କଣ ପାରସ୍ପରିକ ସମ୍ପର୍କ ବା ଯଦି କହିବା ସେ ଟୁଗେଦରନେସ୍ ବି ଆପଣଙ୍କ ରହିବା ଦରକାର। ଆଉ ସେଇଟା ବି ଲଭ୍, କେୟାର, ଆଫେକ୍ସନ ଉପରେ ଥିବା ଦରକାର। ତା ଛଡା ଆଉ ଗୋଟେ ବଡ ଜିନିଷ ହଉଛି ଆପଣଙ୍କ 10ରେ ଗୋଟେ ହଉଛି forgiveness. Okay, forgiveness and reconciliation. Reconciliation, okay, forgiveness and reconciliation ମାନେ କଣ? ଆପଣଙ୍କର କ୍ଷମା କରିବାର ସାମର୍ଥ୍ୟ ରହିବା ଦରକାର, ଆଉ ଜଣେ ଯଦି ରୁଷି ଯାଇଛି ତାକୁ ମନେଇବା ଦରକାର। ଓକେ, କିନ୍ତୁ ଏଇ ଜିନିଷଟାକୁ ଆପଣ ବୁଝେଇ ପାରିବେ ନାହିଁ। ଓକେ, ଗୋଟେ କଥାଟା ହଉଛି ଆପଣଙ୍କର ଗୋଟେ କଣ କଥା, ସତ କଥା କହିଲେ ଫ୍ରାଙ୍କ ଟୁ ସେ କେହି ଖରାପ ଭାବିବେନି, ଗୋଟେ ଝିଅ ଆଉ ପୁଅ ଭିତରେ ନା ଡିଫରେନ୍ସଟା ହେଲା ଏଇଟା। ଓକେ, ଝିଅ ମାନେ ନିଜେ ଭୁଲ କଲେ ବି ସ୍ୱୀକାର କରନ୍ତି ନାହିଁ, ଆଉ ଜଣଙ୍କ ଉପରେ ଲଦି ଦିଅନ୍ତି। ପୁଅ ମାନେ ଭୁଲ ନ କରିଥିଲେ ବି ମାନିଯାଆନ୍ତି ସେମାନେ ଭୁଲ କରିଛନ୍ତି। ଏଇଟା ହଉଛି ଡିଫରେନ୍ସେସଟା। ଆଉ ଘର ଗୁଡାରେ ଆପଣଙ୍କର ଅଶାନ୍ତି ହେବାର ବି ଏଇଟା ହଉଛି ସବୁଠୁ ଗୋଟେ ମୂଳ କାରଣ। ଓକେ, କ୍ଷମା ନାହିଁ, ଆପଣଙ୍କର ଫରଗିଭନେସ୍ ନାହିଁ। ଜଣେ ଯଦି ଗୋଟେ କଥାଟା ହଉଛି, ଜଣେ ଯଦି କୌଣସି କାରଣବଶତଃ ଭୁଲ ବି କରିଦେଲା, ଓକେ, ମନେ କରାଯାଉ ଆପଣ ଗୋଟେ କଥା କଣ ଯଦି ଜଣଙ୍କର ସେଣ୍ଟିମେଣ୍ଟକୁ ହର୍ଟ କଲେ ଆପଣଙ୍କର କ୍ଷମା ମାଗିବାର ବି ସାହସ ନାହିଁ। ଓକେ, କାହାକୁ ଗୋଟେ ଗାଳି ଦେଲେ ସିଏ ଆପଣଙ୍କ ରୁଷି ଯାଇଛି, ତାକୁ ମନେଇବାକୁ ବି ଆପଣଙ୍କ ଭିତରେ ଇଚ୍ଛା ଶକ୍ତି ରହିବନି। ଏଇଗୁଡା ହଉଛି ଆପଣଙ୍କର ଗୋଟେ କ୍ରାଇଟେରିଆ ଯୋଉଗୁଡା କି ଫ୍ୟାମିଲି ଲାଇଫକୁ ଡିଷ୍ଟର୍ବ କରେ। ଆପଣଙ୍କ ସମସ୍ତଙ୍କ ଭିତରେ ଫରଗିଭନେସ୍ ଆଉ ରିକନସିଲିଏସନ ରହିବା ଜରୁରୀ। ଓକେ, କାହାକୁ ଜଣକୁ କ୍ଷମା କରିବାର ଧୈର୍ଯ୍ୟ ଆପଣଙ୍କର ଗାନ୍ଧିଜୀ କହିନଥିଲେ, କ୍ଷମା ଆପଣଙ୍କର କାପୁରୁଷ ମାନେ କରିପାରିବେ, କ୍ଷମା କରିବାଟା ବହୁତ ବୀରତ୍ୱର କାମ, ଜଣେ ସାଧାରଣ ଲୋକ କ୍ଷମା କରିପାରିବେନି। ଓକେ, କ୍ଷମା କରିବା ପାଇଁ ନା ସାମର୍ଥ୍ୟର ଆବଶ୍ୟକତା ଅଛି, ସମସ୍ତେ କରିପାରିବେନି। ଆଉ ରିକନସିଲିଏସନ କରିବା, କାହାକୁ ମନେଇବାଟା ବି ଏତେ ଇଜି କଥା ନୁହଁ। ଓକେ, କଣ ପାଇଁ ନା କାହାକୁ ଯଦି ମନଉଛନ୍ତି ଆପଣଙ୍କର ଆତ୍ମସମ୍ମାନକୁ ବଳି ଦେବାକୁ ପଡିବ, ତାହେଲେ ଯାଇକି ଜଣେ ରୁଷିଥିବ ତାକୁ ମାନିବ। ଓକେ, ତ ନର୍ମାଲି ଆପଣଙ୍କର ଫରଗିଭନେସ୍ ଆଉ ରିକନସିଲିଏସନ ଯଦି ନାହିଁ ତାହେଲେ ଫ୍ୟାମିଲି ଲାଇଫ ଆପଣଙ୍କର କଣ କି ୱାନ୍ ସାଇଡେଡ ହେଇଯାଏ। ତ କ୍ଷମା ଆଉ ଆପଣଙ୍କର ଯଦି କହିବା ମନେଇବା, ଏଇ ଗୁଣଟା ଆପଣଙ୍କ ଭିତରେ ରହିବା ଜରୁରୀ। ଓକେ, କିଛି ବି ଆପଣ ଯଦି କାହାକୁ ହର୍ଟ କରିଦେଲେ ଫ୍ୟାମିଲିରେ କାହାକୁ, ହଁ ନାଇଁ ମୋର ଯେତେବେଳେ କରିଦେଲେ କରିଦେଲେ, ପରବର୍ତ୍ତୀ ପର୍ଯ୍ୟାୟରେ ନାଇଁ ମୋର ଭୁଲ ହେଇଗଲା, ମୋର କରିବା ଉଚିତ ନୁହଁ, ଯଦି ନିଜେ ସେତିକି ଜାଣିପାରୁଛନ୍ତି, ଓକେ, ତାହେଲେ ଆପଣଙ୍କର ଫ୍ୟାମିଲି ଲାଇଫ କେବେ ଡିଷ୍ଟର୍ବ ହବନି। ସେମିତି ରିକନସିଲିଏସନ, ଜଣେ ରୁଷି ଯାଇଛି, ଓକେ, ତାକୁ ମନେଇବା ଜରୁରୀ। ଆମର ତ ଏଠି ଅଲଗା ଜାଗାରେ ନିଜେ ଭୁଲ କରିକି ବି ରୋଷିବାର ପରମ୍ପରା ସବୁ ଅଛି। ଓକେ, ଏଟା ସମସ୍ତଙ୍କ ପାଖରେ ଏ ଜିନିଷ ଗୁଡା ଆମେ ଦେଖିବାକୁ ପାଆନ୍ତି, ଖୁବ କମ ଲୋକ ଅଛନ୍ତି ଏଗୁଡା କରନ୍ତି ନାହିଁ।
ଓକେ, ପାର୍ଟିକୁଲାରଲି କେହି ଖରାପ ଭାବିବେନି, କେହି ରାଗିବେନି। ଓକେ, ନହେଲେ ରାଗିଲେ ରାଗିବେ, କିନ୍ତୁ କ୍ଲାସ ଆସିବେ। ଓକେ, ନେକ୍ସଟ ଯଦି କହିବା ପ୍ରୋଟେକ୍ଟ ଟୁ ହାର୍ମ। ନେକ୍ସଟ ଆପଣଙ୍କର ଯଦି କହିବା 11 ଯଦି କହିବା ଆପଣଙ୍କର ପ୍ରୋଟେକ୍ଟ ଟୁ ହାର୍ମ। ଗୋଟେ କଥାଟା ଅଛି ପ୍ରାଇଭେଟ ସ୍ଫିୟରରେ ଆପଣଙ୍କର ଯଦି କହିବା ଆପଣଙ୍କ ଯୋଉ କ୍ଲୋଜଡ ୱାନ୍ ଗୁଡା, କ୍ଲୋଜଡ ୱାନ୍ ପ୍ରୋଟେକ୍ସନ ବା ପ୍ରୋଟେକ୍ଟ ଫ୍ରମ୍ ହାର୍ମ, ଯିଏ କିଏ ଯଦି କ୍ଷତି ହଉଛି, ଫିଜିକାଲ ହାର୍ମ ହଉଛି, ଆବ୍ୟୁଜ ହଉଛି, ଓକେ, ତାହେଲେ ତାଙ୍କୁ ପ୍ରୋଟେକ୍ସନ ଦେବା। ମିନ୍ସ ଯେମିତି ଆମର ଏଠି ରକ୍ଷଣଶୀଳ ପରିବାର ଆମର ଏଠି ଦେଖିବେ, ଓକେ, ନିଜେ ଯାଇକି ପର ଝିଅ ମାନଙ୍କୁ ଆପଣଙ୍କର ଲାଇନ ମାରୁଥିବେ, କିନ୍ତୁ ତାଙ୍କ ଭଉଣୀ ଉପରେ ଯଦି କିଏ କଣ କମେଣ୍ଟଟା ମାରିଦେଲା ତାହେଲେ ମହାଭାରତ ହେଇଯିବ। ଏଗୁଡା ହୁଏ ନର୍ମାଲି, ଏଇଟା ସତ କଥା। ତ ସେଇ ଯୋଉ ଜିନିଷଟା ଆପଣଙ୍କର ଫିଜିକାଲ କିମ୍ବା ମେଣ୍ଟାଲ ହାର୍ମ କିମ୍ବା ଆବ୍ୟୁଜ ଜଣେ ଯଦି କରୁଛି, ଓକେ, ସେଥିରୁ ଆପଣଙ୍କର ପ୍ରୋଟେକ୍ସନ ଦେବା କାମ ହଉଛି ଆପଣଙ୍କର ପ୍ରାଇଭେଟ ରିଲେସନସିପରେ। ସେଟାର ଯଦି ଆପଣଙ୍କ ପିଲାମାନଙ୍କୁ ସିଏ କେମିତି କିଏ ଯଦି କଲା ସେଥିରୁ ପ୍ରୋଟେକ୍ସନ ଦେବେ, ଆପଣଙ୍କର କିଏ ସୁପରିୟରକୁ କିଏ କଲା ପ୍ରୋଟେକ୍ସନ ଦେବେ। ଏଇଟା ମାନେ ପ୍ରୋଟେକ୍ଟ ଫ୍ରମ ହାର୍ମ, ଆପଣଙ୍କର ଫିଜିକାଲ କିମ୍ବା ମେଣ୍ଟାଲ ହାର୍ମ ରୁ ପ୍ରୋଟେକ୍ସନ ଦେବା କାମଟା ହଉଛି ଆପଣଙ୍କର ଯଦି କହିବା ଆପଣଙ୍କର ପ୍ରାଇଭେଟ ଲାଇଫର ଗୋଟେ ଇମ୍ପୋର୍ଟାଣ୍ଟ। ସେମିତି ଆପଣଙ୍କର ଯଦି କହିବା ଆଉ ଗୋଟେ 12ରେ ଯଦି କହିବା that is tolerance. Okay, ଆପଣଙ୍କ tolerance and acceptance of minor imperfection. Minor imperfection ମାନେ ଆପଣଙ୍କ ଭିତରେ ଟଲେରାନ୍ସ ବା ସହନଶୀଳତା ରହିବା ଜରୁରୀ ଗୋଟେ ପ୍ରାଇଭେଟ ଲାଇଫରେ, ସେଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ। ଓକେ, ଆପଣଙ୍କ ଭିତରେ ଯଦି ଟଲେରାନ୍ସ ନାହିଁ ନା ତାହେଲେ ଆପଣଙ୍କର କିଛି ବି ହବନି। ଓକେ, ଲାଇଫରେ ଆପଣଙ୍କୁ ଟଲରେଟ କରିବାକୁ ଶିଖିବାକୁ ପଡିବ, ଆପଣଙ୍କ ସହନଶୀଳତା ରହିବା ଜରୁରୀ। କଣ ପାଇଁ କହିଲେ ରିଲେସନସିପର କୌଣସି ଗୋଟେ ଷ୍ଟାଣ୍ଡାର୍ଡ ନାହିଁ। ଆପଣ ଯଦି ଭାବୁଛନ୍ତି ଆପଣ କାହା ପ୍ରତି ଇନଟଲେରାଣ୍ଟ ହେଇଯାଉଛନ୍ତି, ଆପଣ ଭାବୁଛନ୍ତି ଯଦି ମୁଁ ଏକୁଟିଆ ବହୁତ ଖୁସିରେ ରହିପାରିବି, ସେଇଟା ଭୁଲ ଭାବୁଛନ୍ତି। କଣ ପାଇଁ ନା କାଲି ଆପଣଙ୍କୁ ଆଉ ଜଣେ କିଏ ଆସିବ ଯିଏ ଆପଣଙ୍କୁ ତା ସହିତ ବି ଆପଣ ରହିପାରିବେ। ଆପଣଙ୍କର ଭଗବାନ ପୁରା କାହାକୁ ସମାନ ଭାବରେ ତିଆରି ହିଁ କରିନାହାନ୍ତି। ଆପଣଙ୍କ ମନ ଆଉ ଜଣଙ୍କ ମନ ସହିତ କେମିତି ମିଶିବ, ସେଟା ପସିବଲ ନୁହଁ। ହଁ, ଆପଣ ଏଇ ପ୍ରକାର ଏଇ ହିସାବରେ ଦି ଜଣ ଚଳିପାରିବେ ଯେତେବେଳେ ଆପଣ ଟଲେରାନ୍ସ ହେଇପାରିବେ, ଜଣଙ୍କର ଆଉ ଜଣଙ୍କ ପ୍ରତି ସହନଶୀଳତା ରହିବ। ଓକେ, ଆଉ ଆକ୍ସେପ୍ଟାନ୍ସ ଅଫ ମାଇନର ଇମ୍ପରଫେକ୍ସନ, ଯୋଉ ମାଇନର ଇମ୍ପରଫେକ୍ସନ ଗୁଡା ଅଛି ଆମର ନିୟର ଆଉ ଡିଅର୍ସ ମାନଙ୍କ ଭିତରେ, ସମସ୍ତେ କେହି ପରଫେକ୍ଟ ନୁହନ୍ତି। ଆମର କୁହାଯାଏନି ଏଠି ଚନ୍ଦ୍ରଙ୍କ ଦେହରେ ବି କଳଙ୍କ ଅଛି, କଳଙ୍କ ସମସ୍ତଙ୍କ ଦେହରେ ଅଛି, ସମସ୍ତଙ୍କ ପାଖରେ କିଛି ଅବଗୁଣ ଖରାପ ଗୁଣ ଅଛି। ସେଇ ମାଇନର ଇମ୍ପରଫେକ୍ସନ ଟାକୁ ଯଦି ଆକ୍ସେପ୍ଟ କରି ନେଇଗଲେ, ତାକୁ ଯଦି ମାନି ନେଇଗଲେ ନା, ତାହେଲେ ବି କିଛି ସମସ୍ୟା ହବନି ଆପଣଙ୍କ। କିନ୍ତୁ ଆପଣଙ୍କର ସେଟା ବୁଝିବା ଭାରି କଷ୍ଟ, ବୁଝେଇବା ଆପଣଙ୍କ ଯେମିତି କଣ କୁହାଯାଏନି, ଆପଣଙ୍କ ଷଣ୍ଢ ଆଗରେ ଭାଗବତ ପଢିବା, କାଲ ଆଗରେ ମୂଳା ଚୋବେଇବା, ଏଇ କାଇଣ୍ଡ ଅଫ କନସେପ୍ଟ। ଓକେ, ଏଇଗୁଡା ହୁଏ। ଆପଣ କେତେ ବି ବୁଝେଇବେ, ଜଣେ ନିଜେ ଯେତିକି ପର୍ଯ୍ୟନ୍ତ ବୁଝି ନାହାନ୍ତି ସିଏ କେହି ବୁଝେଇ, ତାକୁ ଦୁନିଆରେ କେହି ବ୍ରହ୍ମା ଆସିଲେ ବି ବୁଝେଇ ପାରିବେନି, କେହି ବି ବୁଝେଇ ପାରିବେନି। ସେଟା ନିଜକୁ ବୁଝିବା ଦରକାର ଯେ ଫ୍ୟାମିଲି ପାଇଁ ମୁଁ କଣ ସାକ୍ରିଫାଇସ୍ କରିପାରିବି। ଓକେ, ଫ୍ୟାମିଲି ଆପଣଙ୍କର କିଛି ପାଇବାର ଜାଗା ନୁହଁ। ଆପଣ କଣ ଫ୍ୟାମିଲିକୁ ଯେମିତି ରାଷ୍ଟ୍ର ଆପଣଙ୍କୁ ଦେବା, ରାଷ୍ଟ୍ର ଆପଣଙ୍କୁ କାହିଁକି ଦେବ, ଆପଣ ରାଷ୍ଟ୍ରକୁ ଦେବେ। ଏଇ ପ୍ରକାର ମେଣ୍ଟାଲିଟି ଆପଣଙ୍କ ରହିଲେ ହିଁ ରାଷ୍ଟ୍ର ସୁଦୃଢ ରହିବ। ଆଉ ଯଦି ରାଷ୍ଟ୍ର ମତେ କଣ ଦେଲା, ମୁଁ କଣ ପାଇଲି, ଆପଣଙ୍କର ଏଠି ଦେବା ପାଇଁ ରାଷ୍ଟ୍ର ଆପଣ ତିଆରି କରିଛନ୍ତି, ଆପଣଙ୍କୁ ସିଏ କଣ ଦବ? ରାଷ୍ଟ୍ରଟା ଗୋଟେ କଣ ସେଟା ବ୍ୟକ୍ତି, ସିଏ ଆପଣଙ୍କୁ ଦବ? ଆପଣଙ୍କୁ ଦେବାକୁ ପଡିବ। ଆପଣ କଣ ସାକ୍ରିଫାଇସ୍ କରିକି ଦଉଛନ୍ତି, କଣ ଆପଣଙ୍କୁ ଦେଇପାରୁଛନ୍ତି, ତା ଯୋଗୁ ରାଷ୍ଟ୍ର ସୁଦୃଢ ହବ। ଏକ୍ଜାକ୍ଟଲି ଆପଣଙ୍କର ଫ୍ୟାମିଲି ବି କିଛି ପାଇବା ଜାଗା ନୁହଁ, ଫ୍ୟାମିଲି ହଉଛି ସାକ୍ରିଫାଇସ ର ଜାଗା। ଫ୍ୟାମିଲିକୁ ଆପଣ କଣ ଦଉଛନ୍ତି, ଫ୍ୟାମିଲିଟା ଗୋଟେ ବ୍ୟକ୍ତି ନୁହଁ, ସିଏ ଗୋଟେ କନସେପ୍ଟ। ଫ୍ୟାମିଲିକୁ ମଣିଷ ତିଆରି କରେ। ଯଦି ଫ୍ୟାମିଲିକୁ ନିଜେ ତିଆରି କରିକି ଯଦି ଚାହିଁବେ ଫ୍ୟାମିଲି ମତେ ଦଉ ବୋଲି, ସେଟା କେମିତି ହବ? ଆପଣଙ୍କୁ କିଛି କିଛି ଦେବେ। ଫ୍ୟାମିଲିର ଯେ ଜଣ ମେମ୍ବର ସମସ୍ତେ ଯଦି ଫ୍ୟାମିଲିକୁ କିଛି କିଛି ଦଉଛନ୍ତି, ସିଏ ସୁଦୃଢ ହବ। ଆଉ ଯଦି ଗୋଟେ ଜାଗାଟେ ଅଛି, ଫର ଏକ୍ସାମ୍ପଲ ଆପଣଙ୍କର ଗୋଟେ କଥାଟେ କହୁଛି, ଏଇଟା ଗୋଟେ ସମ୍ପତ୍ତି ଆପଣ ରଖିଛନ୍ତି କିଛି, ମନେକର 100 ରୁପିଜ ରଖିଛନ୍ତି ଆପଣ। ଏଠି ଏ ଅଛି, ବି ଅଛି, ସି ଅଛି, ଡି ଅଛି, ଇ ଅଛି, 5 ଜଣ ଲୋକ ଅଛନ୍ତି। ସମସ୍ତେ 10 ଟଙ୍କା 10 ଟଙ୍କା କାଢିକି ନେଇଗଲେ, 10 10 କାଢିକି ନେଇଗଲେ, କଣ ହେଲା? ଆପଣଙ୍କ ସେ 100ଟା ଯୋଉଟା ଥିଲା ନା, ସେଟା ଜିରୋ ହେଇଗଲା। ଓକେ, କିନ୍ତୁ ସମସ୍ତେ ଏ ଆପଣଙ୍କର 10 ଟଙ୍କା ଦେଲା, ବି 10 ଟଙ୍କା ଦେଲା, ସି 10 ଟଙ୍କା ଦେଲା, ସମସ୍ତେ ଯଦି ଦେଲେ, ଏଇ 100ଟା ଆପଣଙ୍କର 200 ହେଇଯିବ। ଏକ୍ଜାକ୍ଟଲି ଫ୍ୟାମିଲିଟା ହଉଛି ସେମିତି। ଫ୍ୟାମିଲିକୁ ଆପଣ ଯଦି ସମସ୍ତେ କିଛି କିଛି ଦେବେ ନା, କଣ୍ଟ୍ରିବ୍ୟୁସନ କରିବେ, ଫ୍ୟାମିଲି ଷ୍ଟ୍ରଙ୍ଗ ହବ। ଆପଣଙ୍କର ଫ୍ୟାମିଲି ଖରାପ ହେଇଯିବନି, କେବେ ବି ଖରାପ ହେଇଯିବ। ଆଉ ଯଦି ସମସ୍ତେ କହିବେ ନା ମୋର ଏଇଠୁ ଏତିକି ନେବା ଦରକାର, ସିଏ ସେତିକି ନେଇଯିବ, ସିଏ ଟାଣିକି ନେଇଯିବ, ଫ୍ୟାମିଲି ବୋଲି ଗୋଟେ ଖାଲି ହେଇଯିବ। ଆପଣଙ୍କର କଥାଟା କଣ ହଉଛି, ଆପଣଙ୍କୁ ଗୋଟେ ଫ୍ରାଙ୍କ ଟୁ ସେ ଯଦି କହିବା, ବହୁତ ଲୋକଙ୍କୁ ବୁଝିବାକୁ ଟାଇମ ଲାଗିଯାଏ ସେ କନସେପ୍ଟଟାକୁ। ସେଇଥିପାଇଁ ବୁଝେଇବା ପାଇଁ ଏ ପେପରଟା ଆପଣଙ୍କର UPSC ରଖିଛି, OPSC ରଖିଛି, ସିଲାବସରେ କ୍ଲିୟରଲି ମେନସନ କରିଛି ethics in private and public relationship। ଆପଣଙ୍କର କଣ ରହିବା ଜରୁରୀ। କଥାଟା ହଉଛି ଏଇଠି ଯେତେବେଳେ 10 ଟଙ୍କା 10 ଟଙ୍କା ଦେଇଥିଲେ ନା, ଆପଣ 10 ଟଙ୍କା ଦେଇକି 200 ଟଙ୍କାର ମାଲିକ ହେଇଗଲେ। କଣ ପାଇଁ ନା ଏଇ ଯୋଉ ଫ୍ୟାମିଲିରେ ଯୋଉ 200 ଟଙ୍କା ଅଛି, ସେଇଥିରେ ସମସ୍ତଙ୍କର ମାଲିକାନା ଅଛି। ଓକେ, 10 ଟଙ୍କା ଦେଇକି ଆପଣ 200 ଟଙ୍କା ପାଇଗଲେ। କିନ୍ତୁ ଯଦି 10 ଟଙ୍କା ନେଇକି ଚାଲି ଯାଉଛନ୍ତି, ଆପଣ କେବଳ 10 ଟଙ୍କାର ମାଲିକ ହଉଛନ୍ତି, 200 ଟଙ୍କାର ମାଲିକ ନୁହନ୍ତି। ଇଏ ହଉଛି କଥା। ସେମିତି ବି ଆପଣଙ୍କୁ ଫ୍ୟାମିଲିଠୁ କେବେ ଏକ୍ସପେକ୍ଟ କରନ୍ତୁନି ଫ୍ୟାମିଲି ଆପଣଙ୍କୁ କଣ ଦବ। ଆପଣ ଏଇଆ ଖୋଜନ୍ତୁ ଯେ ଫ୍ୟାମିଲିକୁ ଆପଣ କଣ ଦେଇପାରିବେ। ଓକେ, ତାହେଲେ ଫ୍ୟାମିଲି ଲାଇଫ ଭଲ ରହିବ ଆପଣଙ୍କ। ସେଇଥିପାଇଁ ଟଲେରାନ୍ସ ଆଉ ଆକ୍ସେପ୍ଟାନ୍ସ ଅଫ ମାଇନର ଇମ୍ପରଫେକ୍ସନ ଜରୁରୀ। ଓକେ, ଆପଣଙ୍କ ଭିତରେ ଟଲେରାନ୍ସ ରହିବା ଦରକାର ବା ସହନଶୀଳତା ରହିବା ଜରୁରୀ। ଯଦି ସେତିକି ନାହିଁ, ତାହେଲେ ଆପଣଙ୍କ ଲାଇଫରେ କିଛି ବି କରିପାରିବେନି। କଣ ପାଇଁ କହିଲେ, ଏଠି ଆପଣଙ୍କୁ ଦୁନିଆରେ କେହି ବି ଖୁସିରେ ରଖିବା ପାଇଁ ଜନ୍ମ ହେଇନାହାନ୍ତି। କେହି ବି ଖୁସିରେ ରଖିବା ପାଇଁ ଜନ୍ମ ହେଇନାହାନ୍ତି। ଆପଣଙ୍କୁ ଦୁନିଆରେ କେହି ଖୁସିରେ ରଖି ହିଁ ପାରିବେ ନାହିଁ। ଆପଣଙ୍କର ସେଟା ପସିବଲ ହିଁ ନୁହଁ। ଆପଣ ନିଜେ ନିଜେ ଖୁସିରେ ରହିପାରିବେ। ଆପଣ ଯଦି ନିଜେ ଖୁସିରେ ରହିଲେ, ଦୁନିଆରେ ଆପଣଙ୍କୁ କେହି ଡିଷ୍ଟାବିଲାଇଜ କରିପାରିବେନି। ଓକେ, ଆଉ ଏଇଟା ଜରୁରୀ। ଆଉ ନର୍ମାଲି ଫ୍ୟାମିଲି ଲାଇଫ ଗୁଡାରେ ସେମିତି ଆପଣଙ୍କର ଆମେ ଦେଖିବାକୁ ପାଆନ୍ତି। ଏଇଟା ସମସ୍ତଙ୍କ ଫ୍ୟାମିଲିର କଥା, ଆମର ଆପଣଙ୍କର ସମସ୍ତଙ୍କର, ଦୁନିଆ ସାରା ସମସ୍ତଙ୍କ ଫ୍ୟାମିଲିର ରିଲେସନସିପର କଥା। ତ ଆପଣଙ୍କର ଏଇ ଯୋଉ ଏଥିକ୍ସ ଗୁଡା, ଟୋଟାଲ 12 ଏଥିକ୍ସ ଆପଣଙ୍କର ପ୍ରାଇଭେଟ ରିଲେସନସିପରେ ରହିଛି, ସେତିକି ଆପଣଙ୍କର ଜରୁରୀ ଆପଣଙ୍କର ଫ୍ୟାମିଲିକୁ ବଞ୍ଚେଇବା ପାଇଁ। ଓକେ, ନର୍ମାଲି କିନ୍ତୁ ସେମିତି ହୁଏନି। ମଝିରେ ମୁଁ ଏମିତି ହସ୍ପିଟାଲରେ ଆପଣଙ୍କର ଥରେ ମଝିରେ ଯାଇଥିଲି, ଆପଣଙ୍କର ସେଠି ଜଣେ ଝିଅକୁ ନେଇକି ଜଣେ ସ୍ତ୍ରୀ ଲୋକ ଯାଇଛି। ତାର ସ୍ତ୍ରୀ ଲୋକଟା ତା ବୋଧେ ତାର ମା କି କଣ କିଏ ପଡିଥିଲେ ହସ୍ପିଟାଲରେ, ତା ଝିଅକୁ ନେଇକି ଯାଇଛି। ଆଉ ତା କହୁଥାଏ ଝିଅ, ତା ଛୋଟ ଝିଅଟା ଆପଣଙ୍କ ବୋଧେ 5-6 ବର୍ଷର ହବ, ସିଏ ତାର କଣ ପାଠ ପଢୁଛି, କେମିତି ସ୍କୁଲରେ ପଢୁଛି, ଭଲ ସ୍କୁଲରେ ଗୋଟେ ଦେଇଛି, ତାର ସବୁ ଗୁଣଗାନ କରୁଥାଏ। ତାପରେ ସେତିକି ଭଲ ଲାଗିଲା ମତେ, ଯାହା ହଉ ମାନେ ଝିଅ ପାଠ ପଢଉଛନ୍ତି, ତାର ଆୱାର ଅଛି ଝିଅଟା ଇତ୍ୟାଦି, ମତେ ଲାଗିଲା ଭଲ ଲାଗିଲା। ଫାଇନାଲି ସିଏ କଣ କହିଲା ଜାଣିଛନ୍ତି? ଏବେ ଆଉ କିଏ ଯାଇକି ଶାଶୁ ଘରେ କାମ କରୁଛି ଯେ, ନା ଇଏ କଣ ଯାଇକି କରିବ ଯେ, ଓକେ, ଯେ ଏଗୁଡା ସବୁ କରିବ, ଏଗୁଡା କିଛି ଦରକାର ନାହିଁ, ଏଗୁଡା ରହିବ, ଚାକିରି ବାକିରି କଲେ ସିଏ ଭଲରେ ରହିବ। ଏଇ କଥାଟି ଡାଇଲଗଟି ମାରିଦେଲା ଲାଷ୍ଟରେ ଫାଇନାଲି। ଓକେ, କଥାଟା ହଉଛି ଆପଣ ସେମିତି ଏକା ରହିକି ଯୋଉ ଶିକ୍ଷାଟା ଆପଣ ଦେଲେ, ମାନେ ଆପଣଙ୍କ ନିଜ ଜୀବନରେ ବି ତାକୁ କାର୍ଯ୍ୟକାରୀ କରୁଛନ୍ତି। ଓକେ, କହିଲେ ଡାଇଲଗଟା ମାରିଦେଲେ, ମତେ ଟିକେ ଖରାପ ଲାଗିଲା, ମତେ ବହୁତ ଖରାପ ଲାଗିଲା। ମୁଁ ଗୋଟେ କଥାଟା କହୁଛି ଆପଣଙ୍କୁ, ସେଇ ଶିକ୍ଷାଟା ଆପଣଙ୍କ ଝିଅକୁ ଦେଲେ, ଏକ୍ଜାକ୍ଟଲି ସେଇ ଶିକ୍ଷାଟା ନିଜ ପୁଅକୁ ଦେଇପାରିବେ ନା? ଓକେ, ଆପଣଙ୍କ ଝିଅକୁ ଶିକ୍ଷାଟା ଦେଇଦେଲେ ଯେ ଯାହା ପର ଆଉ ଜଣଙ୍କ ଘରେ ତା ପୁଅକୁ ଅଲଗା କରିକି ନେଇକି ବାହାରେ ରହିଯିବୁ, ଏଇ ଶିକ୍ଷାଟା ଦେଇଦେଲେ, ସେଇ ଶିକ୍ଷାଟା ନିଜ ପୁଅକୁ ବି ଦେବେ ଯେ ଆପଣ ବାହାସାହା ହେଇକି ବାପ ଆମକୁ ଆଉ ପଚାରିବା ଦରକାର ନାହିଁ, ଯାଇକି ତୋ ସ୍ତ୍ରୀ ସହିତ ଆରାମରେ ରହ, ସେଇ ଶିକ୍ଷାଟା ଦେଇପାରିବେ କି? ଓକେ, ଯଦି ସେତିକି ଦେବାର ବି ସାମର୍ଥ୍ୟ ଅଛି ଆଉ କଲିଜା ଅଛି ନା, ତାହେଲେ ବେଷ୍ଟ ଲୋକଟା, ଠିକ ଲୋକଟା ସେଟା। ଆଉ ଯଦି ସେତିକି ସାମର୍ଥ୍ୟ ନାହିଁ, ତାହେଲେ ପ୍ଲିଜ ଝିଅମାନଙ୍କୁ ବି ସେ ଶିକ୍ଷାଟା ଦିଅନ୍ତୁନି, ଏଇଟା ଜରୁରୀ ନୁହଁ। ଓକେ, ଇଣ୍ଡିଆନ ଭ୍ୟାଲ୍ୟୁଜକୁ ପସନ୍ଦ କରନ୍ତୁ, ଫ୍ୟାମିଲି ଲାଇଫକୁ ପସନ୍ଦ କରନ୍ତୁ, ତାକୁ ଶିଖାନ୍ତୁ ଯେ ଆମକୁ ଯେତିକି ସମ୍ମାନ କରିବୁ ସେମାନଙ୍କୁ ବି ସେତିକି ସମ୍ମାନ କର। ତାହେଲେ କଣ ହବ, ଜଣେ ଯଦି ଭଲ ବୋହୂଟେ ହେଇଛି ନା, ସିଏ ଭବିଷ୍ୟତରେ ଭଲ ଶାଶୁଟେ ବି ହେବ। କଣ ପାଇଁ ନା ଆଜି ଯଦି ଆପଣ ବୋହୂ ହେଇକି ଯାଇଛନ୍ତି, କାଲି କୋଉ ଝିଅଟାକୁ ପର ଝିଅଟାକୁ ବୋହୂ କରିକି ଆଣିବେ ଆପଣଙ୍କ ଘରକୁ, ସେଟା ଟ୍ରୁଥ ସେଟା, ଆଉ 100% ଟ୍ରୁଥ ସେଟା। ଓକେ, ଯଦି ନିଜେ ଭଲ ହେଇନାହାନ୍ତି, ତାହେଲେ ଆଉ ଜଣକୁ ବି ଆପଣ ଭଲ କେବେ ବି ଆପଣ ରେସପେକ୍ଟ କରିବେ ନାହିଁ। ଓକେ, ସେଟା ଜରୁରୀ। ଆଉ ଆପଣ ଜାଣିଥିବେ ସେମିତି ଯୋଉମାନେ ହିଁ ହୁଅନ୍ତି ନା, ସେମାନଙ୍କୁ ପୁଅ ଛୁଆ ଗୁଡା ହିଁ ଦିଅନ୍ତି, ଭଗବାନ ଝିଅ ଦିଅନ୍ତିନି ସେମାନେ। ଏଟା ଟ୍ରୁଥଟା। ଆପଣ ସେଟା ଶିଖାନ୍ତି ଯେ ତୁ ଦେଖ ଯାହା କରୁଥିଲୁ ତୋର ଜୀବନରେ ବି କରିବା ପାଇଁ ସେଟା କିଏ ଆସିଯାଉଛି। ଓକେ, ଏଇଟା ହେଲା ଟ୍ରୁଥ ଗୁଡା। ତ ଏଇ ଟାଇପର ଜିନିଷ ହେବା ଉଚିତ ନୁହଁ, ସମସ୍ତଙ୍କ ଭିତରେ ଟଲେରାନ୍ସ ରହିବା ଜରୁରୀ। ଆପଣ ଭାଙ୍ଗିଦେବେ ଗୋଟେ ଜିନିଷକୁ ଭାଙ୍ଗି ଦେଇକି ଆଉ ଗୋଟେ ଜାଗାରେ ଖୁସିରେ ରହିଯିବେ, ସେଟା ପସିବୁଲ ନୁହଁ, ସେମିତି କେବେ ବି ହୁଏନି। 4-5 ବର୍ଷ ଖୁସିରେ ରହିଯିବେ, ଓକେ, ତାପରେ ଆପଣଙ୍କ ପାଖରେ ନୂଆ ନୂଆ ସମସ୍ୟା ସୃଷ୍ଟି ହବ। ଆଉ ସମସ୍ୟା ମଣିଷ ଜୀବନରେ ସବୁବେଳେ ରହିଛି। ମଣିଷ ଜୀବନଟା ହିଁ ହଉଛି ସମସ୍ୟା ଆଉ ତାର ସମାଧାନ। ଲାଇଫଟା କଣ କି? ଜୀବନଟା ହଉଛି ପ୍ରୋବ୍ଲେମ, ତାକୁ ରିଜଲ୍ୟୁସନ କେମିତି କରିବେ। ଓକେ, ପ୍ରାଇଭେଟ ରିଲେସନସିପରେ ଆମେ ବହୁତ ସମୟ ରହିଗଲେ, ଏବେ ଆସିବା ପବ୍ଲିକ ରିଲେସନସିପକୁ, ସାରିଦେବା ଆଜି ଟପିକଟାକୁ। ଗୁଡା କଥାଟା କଣ କି, ଏଗୁଡା ସବୁ ଘର କଥା ସବୁ। ଓକେ, ଏଗୁଡାକୁ ହିଁ ଆପଣଙ୍କ ସିଲାବସରେ ସିଏ ଦେଇ ଦେଇଛି, ବୁଦ୍ଧିମାନର କାମଟା କରିଛି UPSC କି OPSC। ସମସ୍ତଙ୍କ ଭିତରେ ଟିକେ ଏଥିକ୍ସ ତ ରହିବା ଜରୁରୀ। Okay, ethics in public relations. Okay, ethics in public Relations. Okay, ଆପଣଙ୍କର ପବ୍ଲିକ ରିଲେସନ୍ସରେ ଏଥିକ୍ସ ରହିବା ଜରୁରୀ। ଏବେ ରିସେଣ୍ଟ ଘଟଣା ଗୋଟେକୁ ଆସିବା। ଓକେ, ଆପଣଙ୍କର ସେଇ ଯୋଉ ଟୁଟୁ ନାୟକ ନା କଣ, ଆପଣଙ୍କର ଯୋଉ ପ୍ରଯୋଜକ ଓଡିଆ ଫିଲ୍ମର, ସିଏ ନିଜେ ତ ପ୍ରଯୋଜକ କରିନି, ତା ବାପା କରିଥିଲେ ବୋଧେ, ମଳୟ ନାୟକ ନା କଣ ତାଙ୍କ, ସିଏ ଆପଣଙ୍କର ଫିଲ୍ମ ପ୍ରଯୋଜକ ଥିଲେ। ଇଏ କିନ୍ତୁ ତାଙ୍କ ବାପା ନାଁରେ ଉଡୁଛନ୍ତି ଆଉ ତାଙ୍କ ନାଁରେ ବହୁତ କମ୍ପ୍ଲେନ। ଆପଣଙ୍କର କାଷ୍ଟିଂ କାଉଚରେ ବି ମଝିରେ ଆପଣଙ୍କର ଫସିଥିଲେ, କିନ୍ତୁ ଆରେଷ୍ଟ ହେଇନଥିଲେ। ଏଥର କିନ୍ତୁ ଧରାଟେ ପଡିଗଲେ। ଓକେ, କଥାଟା କଣ ହଉଛି, ସେ ସାମ୍ବାଦିକା ଭଉଣୀ ଜଣଙ୍କୁ ପଛପଟୁ ବିଧାଟେ ମାରିଲେ କି ଚାପୁଡାଟେ ମାରିଲେ, କ୍ୟାମେରାରେ ତ ଠିକ ସେ ଯାହା ବି ହଉ, ସିଏ ଆପଣଙ୍କ ଜେଲକୁ ଯାଇଛନ୍ତି। ଆପଣଙ୍କର ଯଦି ପବ୍ଲିକ, ମୁଁ କହିଲି ପବ୍ଲିକ ରିଲେସନସିପ କଣ? ଓକେ, ପବ୍ଲିକ ରିଲେସନସିପ କହିଲେ ଆପଣଙ୍କର ଯଦି କହିବା ୱାର୍କ ପ୍ଲେସ୍ ହେଇପାରେ, ମାର୍କେଟ ହେଇପାରେ, ମଲ୍ ହେଇପାରେ, ଟ୍ରେନ ହେଇପାରେ, ଆପଣଙ୍କ ଡିଫରେଣ୍ଟ ଯୋଉମାନଙ୍କୁ ଆପଣ ଜାଣିନାହାନ୍ତି କିନ୍ତୁ ତାଙ୍କ ସହିତ ଆପଣ କାମ କରୁଛନ୍ତି, ସେଗୁଡାକୁ ଆପଣଙ୍କର ପବ୍ଲିକ ରିଲେସନ୍ସ କୁହାଯାଏ। ଓକେ, ଆପଣ ସେ ଭିତରେ ସେ ଟୁଟୁ ନାୟକ ବି ସେଇଭଳିଆ କାମଟେ କଲେ। ଓକେ, ଆପଣଙ୍କ ସେ ସାମ୍ବାଦିକା ଭଉଣୀକୁ କଣ ଦରକାର ଥିଲା ପଛପଟୁ ପେଲିଦେବା? କିଛି ଜୋର ଆକ୍ଚୁଆଲି କଣ କି, ମୁଁ ତ ଜାଣିନି ଆମେ ସେ ବିଷୟରେ, ତାଙ୍କ ନାଁରେ କିନ୍ତୁ ବହୁତ କମ୍ପ୍ଲେନ। ଓକେ, ବହୁତ ସେଇ ମଝିରେ ଗୋଟେ ଝିଅଟେ ବି ଆପଣଙ୍କୁ କମ୍ପ୍ଲେନ କରିନଥିଲା, ଭିଡିଓ ଫିଡିଓ ଆପଣଙ୍କର ଭାଇରାଲ ହେଇଥିଲା, ଜାଣିଥିବେ ଯଦି ନ୍ୟୁଜ ଦେଖୁଥିବେ। ଏଭଳିଆ କିଛି ହବିଚୁଆଲ ଲୋକ ଥାନ୍ତି, ତାଙ୍କୁ କଣ ଲାଗେ କି ଆମେ ଏତେ ବଡ ଲୋକ, ଆମେ କଣଟା କରିଦେଲେ କଣ ହେଇଯିବ ଯେ, ଓକେ, ଆମେ ଚାପୁଡାଟେ କିମ୍ବା ବିଧାଟେ ମାରିଦେବା, ଆମର କିଛି ହବ ନାହିଁ। ଓକେ, ସେଇ ପ୍ରକାର ମେଣ୍ଟାଲିଟିର ଲୋକ। ଆରେ ତୋର କଣ ଯାଉଛି ଝିଅ ପିଲାଟାକୁ ଛୁଇଁବା, କିଛି ଜରୁରୀ ଅଛି କି ନା? ଛୁଇଁ ଦେଇକି କଣ ମଜାଟେ ମିଳିଗଲା? ସଜା ତ ମିଳିଗଲା, ମଜା ମିଳୁ କି ନ ମିଳୁ ସେଟା ତ କହିପାରିବାନି, କିନ୍ତୁ ସଜା ଜରୁର ମିଳିଗଲା। ଓକେ, ଯାହା ବି ହଉ, ଆପଣଙ୍କ ଏଇ ଯୋଉ public relationship recognize long term responsibility, ସେଇଥିରେ ଆପଣଙ୍କର କ୍ୟାରେକ୍ଟରଟା ଜଣା ପଡେ ଆପଣ ପବ୍ଲିକ ଲାଇଫରେ କଣ କରୁଛନ୍ତି। କଥାଟା ହଉଛି ପ୍ରାଇଭେଟ ଲାଇଫରେ କଣ କଲେ, ଘରେ ଆପଣ କଣ କଲେ, ଘରେ କଳି ଝଗଡା ଲାଗିଲେ, ଓକେ, ସେଥିରେ ଆପଣଙ୍କର କିଛି ଫରକ ପଡେନି। କଣ ପାଇଁ ନା ସେଟା ଆପଣଙ୍କ ଘର ଭିତରେ ରହିଯାଏ, ଆପଣଙ୍କୁ ଜଣେ ବାହାର ଲୋକ ଜାଣିପାରନ୍ତିନି, ଆପଣଙ୍କୁ ବାହାର ଲୋକ ଜାଣିପାରିବେନି ଆପଣ କଣ, ଆପଣଙ୍କର କ୍ୟାରେକ୍ଟରଟା କଣ। କିନ୍ତୁ ବାହାରେ ଯୋଉ ପ୍ରକାର କାମଟା କରିବେ, ସେଇଥିରେ ଆପଣଙ୍କର ଚରିତ୍ରଟା ଜଣା ପଡିବ ବାହାରେ ଆପଣ କେମିତିକା। ଓକେ, ତ ଆପଣଙ୍କ ପବ୍ଲିକ ରିଲେସନସିପରେ ଗୋଟେ କଥାଟା ହଉଛି, ନର୍ମାଲି ଆମର କୋଉ ପ୍ରିନ୍ସିପଲ ଗୁଡା ଗଭର୍ନ କଲେ ଆପଣଙ୍କର ପବ୍ଲିକ ରିଲେସନସିପ ବା ପବ୍ଲିକ ଲାଇଫ ବେଟର ହେଇପାରିବ, ସେଇଟା ହଉଛି କଥା। ଫାର୍ଷ୍ଟ ଯଦି କହିବା ପବ୍ଲିକ ଲାଇଫ, ମୁଁ ଅଲରେଡି ଏକ୍ସପ୍ଲେନ କରିସାରିଛି। ଓକେ, ଆପଣଙ୍କର ଫାର୍ଷ୍ଟ ଯଦି କହିବା ଭେରାସିଟି। ଓକେ, ଭେରାସିଟି ଆମର କଣ ହୁଏ କି ବେଳେ ବେଳେ କିଛି ଆପଣଙ୍କର ତିସ୍ ମାର ଖାନ୍ତାନ୍ତି, ସେମାନଙ୍କୁ ଲାଗେ ମୁଁ ଏଇଟା କହିଦେଇକି ପାଟିଟା କରିଦେଇକି ମୋର ପୁରା ବୀରତ୍ୱ ଜଣା ପଡିଗଲା, ଓକେ, ମୁଁ ଏମିତି କରିଦେଲେ। ହେଡା କିଛି ନୁହଁ, ହେଗୁଡାର କିଛି ମାନେ ନାହିଁ ଲାଇଫରେ। ଓକେ, ହେଗୁଡାର କୌଣସି ସମ୍ପର୍କ ନାହିଁ। ଆପଣଙ୍କର ଗୋଟେ ଢେଉଟା ଆପଣଙ୍କ ସମୁଦ୍ରରେ ଢେଉ ଆପଣଙ୍କର ଛୋଟ ଛୋଟ ଢେଉ ଥାଏ, ବହୁତ ବଡ ବଡ ବି ଢେଉ ଥାଏ। ଗୋଟେ ଆପଣଙ୍କର ଢେଉ ଗୁଡା, ଆପଣଙ୍କର ଗୋଟେ ଢେଉ ଯଦି କହିବ ମୁଁ ବହୁତ ବଡ ଢେଉଟେ ଆଉ ମୋର ବହୁତ କିଛି ମୁଁ କାଢି ମାନେ କଣ କାଢୁଆ ବହୁତ କିଛି କରିଦେବି, ସେମିତି କିଛି ମାନେ ନାହିଁ। ଆପଣଙ୍କ ଯେତେବେଳେ କୂଳକୁ ଆସିଥିବେ, ଯେଡେ ବଡ ଢେଉ ହଉତା ନା କାହିଁକି, ସିଏ ଆପଣଙ୍କର ଭାଙ୍ଗିଯିବ। ଓକେ, ଏଗୁଡା ବି ସେଇ କାଇଣ୍ଡ ଅଫ ଲୋକ ଗୁଡା, ଛାଡ଼ନ୍ତୁ, ସେ ଆଡକୁ ଯିବାନି। ଆପଣଙ୍କ veracity means tell the truth. Okay, tell the truth. Okay, tell the truth. ଆପଣଙ୍କ ମାନେ ସତ୍ୟ ଉପରେ ରହିବେ, ସବୁବେଳେ ସତ୍ୟ କଥାକୁ କହିବେ। ବା ପବ୍ଲିକ ଲାଇଫରେ ଆପଣ ଯୋଉଠି କାମ କରୁଛନ୍ତି, ସେଠି ପୁରା ମିଛ କହୁଛନ୍ତି, ଆପଣ କାମ କରୁନାହାନ୍ତି, କାମ କରୁଛନ୍ତି କହିଲେ, ଇଆଡୁ ସିଆଡୁ ଦେଇଦେଲେ କୋଉଠି, ଆପଣ ବିଭିନ୍ନ ପ୍ରକାର ଆପଣଙ୍କ ସତ୍ୟ ଉପରେ ଆପଣଙ୍କର ଭରସା ନାହିଁ ୱାର୍କ ପ୍ଲେସରେ ପାର୍ଟିକୁଲାରଲି, ତାହେଲେ କଣ ହବ? ଡେଲି ଆପଣ ରେଗୁଲାରଲି ଆପଣଙ୍କ 10ଟା ବେଳେ ଆସିବା କଥା, 11:30 ବେଳେ ପହଞ୍ଚିଲେ, ଆପଣ କହିଦେଲେ ନା ମୋର ମେଡିକାଲରେ ଗୋଟେ କଣ ଥିଲା, ତା ଭିତରୁ କହିଲେ ଚକା ଫାଟିଗଲା, ରାସ୍ତାରେ ଟ୍ରାଫିକ ଜାମ ଥିଲା, ଏମିତି ଡେଲି ଡେଲି ରେଗୁଲାର ବେସିସରେ କରୁଛନ୍ତି। ଲାଷ୍ଟରେ ଏଇଆ ହବ, ଆପଣଙ୍କୁ ଆଉ କେହି ବିଶ୍ୱାସ କରିବେନି। ଓକେ, ହେଟା ହବିଚୁଆଲ ମିଛୁଆଟା କହିବେ। ତ ଆପଣଙ୍କର ଟେଲ୍ ଦ ଟ୍ରୁଥ, ସତ୍ୟ କହିଲେ କଣ ହୁଏ, ଆପଣଙ୍କର କ୍ରେଡିବିଲିଟି ବା ଅଥେଣ୍ଟିସିଟି ବଢେ। ଓକେ, ସତ୍ୟରେ ଆପଣଙ୍କର କ୍ରେଡିବିଲିଟି, ଆପଣଙ୍କୁ ଜଣେ ବିଶ୍ୱାସ କରିପାରିବ। ଓକେ, ଆପଣଙ୍କୁ ଭରସା କରିପାରିବ ଜଣେ। ଓକେ, ବା ଆପଣଙ୍କର କ୍ରେଡିବିଲିଟି ଆଉ ଅଥେଣ୍ଟିସିଟି ଆପଣଙ୍କର ବଢାଏ। ହଁ, କଥାଟା ହଉଛି ଦେଖିବେ ଅଫିସ କିମ୍ବା ସବୁ ଜାଗାରେ କିଛି ଥିବେ ରିଉମର କରିବା ପାଇଁ, ରିଉମର ଗସିପ କରୁଥିବେ। Okay, speak about third person. Okay, ଆପଣଙ୍କର ଦେଖିବେ ସମସ୍ତେ କିଏ ଜଣେ ଚାଲିଗଲା, ତା ବିଷୟରେ ସେମାନେ କଥା ହଉଥିବେ, ଗପୁଥିବେ, ଆପଣଙ୍କ ଗ୍ରୁପ କରୁଥିବେ, ଖଟି କରୁଥିବେ, ୟା ବିଷୟରେ କଥା ହଉଥିବେ, ତା ବିଷୟରେ କଥା ହଉଥିବେ। ସେଥିରେ ଆପଣଙ୍କର କ୍ରେଡିବିଲିଟି ଆସେନି। ନର୍ମାଲି ଆପଣଙ୍କର କଣ ସେତିକି କଥା ହେବା ଦରକାର ଯେତିକି ଜରୁରୀ। ଆଉ ଥାର୍ଡ ପର୍ସନ ବିଷୟରେ ତ କଥା ହେବା ହିଁ ଜରୁରୀ ନୁହଁ। ଯିଏ ନାହିଁ ତା ବିଷୟରେ କଥା ହେବା ହିଁ ଉଚିତ ନୁହଁ।
ଓକେ, ସିଏ ଆପଣଙ୍କର ଭିତରେ ଯୋଉ ଯଦି କହିବା କ୍ରେଡିବିଲିଟି ବା ଅଥେଣ୍ଟିସିଟି। ଗୋଟେ ମନେ କରନ୍ତୁ ଆପଣଙ୍କ ବିଷୟ ଆପଣ ତିନି ଚାରି ଜଣ ବସିଛନ୍ତି, ଜଣେ ଆପଣଙ୍କ ଷ୍ଟାର୍ଟ କଲା ଯେ ସେଇ ଲୋକଟା ଏମିତି ସେମିତି ବୋଲି, ଆପଣଙ୍କୁ ଡର ଲାଗିବନି? ଇଏ ମୁଁ ନଥିଲା ବେଳେ ମୋ ବିଷୟରେ ବି କହୁଥିବ ବୋଲି ଡର ଲାଗିବନି ଆପଣଙ୍କୁ? ଇଏ ହେଲା କଥା। ତ ଆପଣଙ୍କ ଭିତରେ ଭେରାସିଟି ରହିବା ଆପଣଙ୍କର ଜରୁରୀ। ତାପରେ ଯଦି କହିବା ସେକେଣ୍ଡ, ଯଦି କହିବା ନନ୍ ମାଲାଫିସନ୍ସ, ଓକେ, ଏଇଟା ମାନେ କଣ? Do not harm. Okay, do not harm, କାହାରିକୁ କ୍ଷତି କରନ୍ତୁନି। ପବ୍ଲିକ ରିଲେସନସିପରେ ଆପଣ ଆଉ କାହାର କ୍ଷତିର କାରଣ ଜମାରୁ ବି ହୁଅନ୍ତୁନି ପବ୍ଲିକ ପ୍ଲେସରେ। ଓକେ, କୌଣସି ବି ପ୍ରକାର, ସେ ଫିଜିକାଲ ହଉ କିମ୍ବା କାହା ବିଷୟରେ ମିଥ୍ୟା ନ୍ୟୁଜ ଆପଣ ପ୍ରସାରଣ କରନ୍ତୁନି। ଫେକ୍ ନ୍ୟୁଜ କଲେ, ହେଟ୍ ସ୍ପିଚ ଦେଲେ, ମିସ୍ ଇନଫର୍ମେସନ କଲେ, ଡିଫରେଣ୍ଟ ସାଇବର କ୍ରାଇମରେ ଆକ୍ଟିଭିଟିଜ ହେଲେ, ଆପଣ ଏଇଗୁଡା ସବୁ ଦ୍ୱାରା କାହାର ନାହିଁ କାହାର କ୍ଷତି କରିବେ। ଏଇଗୁଡାରୁ ଦୂରେଇକି ରୁହନ୍ତୁ। ଓକେ, ଇଏ ବି ଆପଣଙ୍କ ରିଲେସନସିପକୁ ଠିକ କରିବ। ତାପରେ ଆପଣଙ୍କ ଯଦି କହିବା ବେନିଫିସେନ୍ସ, ଥାର୍ଡ, ଏଗୁଡାକୁ ମନେ ରଖିବେ ଘୋଷିକି। ଓକେ, ଆପଣଙ୍କର beneficence. Okay, beneficence means do good, ଆପଣ ଭଲ କରନ୍ତୁ। ଓକେ, ଭଲ କରନ୍ତୁ ମାନେ କଣ? ଭଲ କରନ୍ତୁ ମାନେ କଣ? ଏଇଆ, ଓକେ, ଯେ ଆପଣ ଦେଖିବେ ଦାନ ଧର୍ମ କିଛି କରନ୍ତୁ। ଓକେ, ଦାନ ଧର୍ମ କରନ୍ତୁ ମିନ୍ସ ଆପଣଙ୍କର ଯୋଉ ଗାନ୍ଧିଜୀଙ୍କର ଚ୍ୟାରିଟି କନସେପ୍ଟ କଥା କୁହନ୍ତୁ, ସେଥିରେ ଆପଣଙ୍କର କଥାଟା କଣ କି ଆମର କନସେପ୍ଟଟା ଏଇଆ, ଆପଣଙ୍କ ପାଖରେ ବହୁତ ଧନ ସମ୍ପତ୍ତି ଅଛି, ଓକେ, ନିଶ୍ଚିନ୍ତ ଭାବରେ ଅଛି, ଆପଣ ପରିଶ୍ରମ କରିକି କମେଇଛନ୍ତି। କଥାଟା ଯେ ସେଗୁଡା ହଉଛି ବାକି ଲୋକଙ୍କର ଗୁଡା ଆପଣ ଆଣିଛନ୍ତି ପରିଶ୍ରମ କରିକି। ତ କଥାଟା ହଉଛି ସେଇଥିରୁ ଯୋଉ ସରପ୍ଲସଟା ଅଛି, ଆପଣଙ୍କ ପାଖରେ ଅଧିକାଟା ଅଛି, ତାକୁ କିଛି ଅନ୍ୟାନ୍ୟ ଲୋକମାନଙ୍କ ଭିତରେ ଦିଅନ୍ତୁ। ଆପଣଙ୍କ ଉପରେ ଲୋକମାନେ ଭରସା କରିବା ଶିଖିଯିବେ। Okay, can give others to freely, ତାଙ୍କୁ ଫ୍ରିରେ ଦିଅନ୍ତୁ, ଅନକଣ୍ଡିସନାଲି ଦିଅନ୍ତୁ, ଖୁସିରେ ଦିଅନ୍ତୁ, ଜୟଫୁଲି ଦିଅନ୍ତୁ। ତାହେଲେ ଆପଣଙ୍କ ଲାଇଫ ଆଉ ଅନ୍ୟମାନଙ୍କ ଲାଇଫ ଭିତରେ ଯୋଉ ଡିଫିସିଟଟା ଅଛି ସେଟା ଆପଣଙ୍କର ଫିଲ୍ଅପ୍ ହେଇଯିବ। ତା ଛଡା ଖାଲି ଭଲ କାମ କହିଲେ କଣ କେବଳ ଦାନ ଧର୍ମ କରିବା ନା, ଆପଣଙ୍କ ଭିତରେ ପଙ୍କ୍ଚୁଆଲିଟି ରହିବା ଦରକାର। ଆପଣଙ୍କ ୱାର୍କ ପ୍ଲେସରେ ଠିକ ସମୟରେ ପହଞ୍ଚନ୍ତୁ, ସିନସିୟର ଭାବରେ କାମ କରନ୍ତୁ, ସିନସିୟର ରୁହନ୍ତୁ, ଅନେଷ୍ଟି ରୁହନ୍ତୁ, ଡେଡିକେସନ ରୁହନ୍ତୁ। ଓକେ, ଆପଣଙ୍କର ପବ୍ଲିକ ପ୍ଲେସରେ ଏଗୁଡା ରହିବା ଜରୁରୀ। ଓକେ, ଆପଣଙ୍କର ଗ୍ରାଟିଚ୍ୟୁଡ, ଜେନେରୋସିଟି, ହସ୍ପିଟାଲିଟି ଆପଣଙ୍କର ଓଲ୍ଡ ଏଜ ମାନଙ୍କୁ ଏମାନଙ୍କୁ ରହିବା ଦରକାର। ଓକେ, ଦେଖିବା ଆପଣଙ୍କର ଫିଲ୍ମ ଗୁଡାରେ ଦେଖିବେ ବହୁତ ସମୟରେ ଦେଖା କି ଆପଣ ଅନ୍ଧଟେ ଯାଉଛି, ବୁଢା ବୁଢୀଟେ ଯାଉଛି, ତାକୁ ରାସ୍ତା ପାର କରେଇ ଦଉଛନ୍ତି। ଏଇ ପ୍ରକାର ଯୋଉ ଆକ୍ଟିଭିଟିଜ ଗୁଡା, ଏଗୁଡାକୁ ଗୁଡ ୱାର୍କ ବୋଲି କୁହାଯାଏ। Do good to others. Okay, ଏଗୁଡା ସବୁ ରଖନ୍ତୁ। ନେକ୍ସଟ ଯଦି କହିବା ଆପଣଙ୍କର କନଫିଡେନ୍ସିଆଲିଟି ରହିବା ଦରକାର। ଓକେ, କନଫିଡେନ୍ସିଆଲିଟି। ଓକେ, କନଫିଡେନ୍ସିଆଲିଟି ରହିବା ମିନ୍ସ ଆପଣଙ୍କର respect privacy. Okay, respect privacy. ବେଳେ ବେଳେ କଣ ହୁଏ, ଆମେ ବହୁତ ଜଣଙ୍କ ଜୀବନରେ ପ୍ରାଇଭେଟ ଲାଇଫରେ ଝାଙ୍କିବାକୁ ଚେଷ୍ଟା କରନ୍ତି। କୌଣସି ଅର୍ଗାନାଇଜେସନରେ କାହା ବିଷୟରେ, ଆମର କଲିଗଙ୍କ ବିଷୟରେ, ଆମେ ତାଙ୍କ ବିଷୟରେ ବହୁତ ଇଣ୍ଟରେଷ୍ଟେଡ ହେଇଯାନ୍ତି ଜାଣିବା ଜରୁରୀ ନାହିଁ ସେଟା। ଓକେ, ଆପଣଙ୍କର ବେନିଫିଟରେ କିଛି ବେନିଫିଟରେ ଆପଣଙ୍କର କାମରେ ଲାଗିବନି। ଓକେ, ଆପଣଙ୍କର କୌଣସି ସିଏ ଆପଣଙ୍କୁ ହେଲ୍ପ କରିବନି। ନର୍ମାଲି ଅନ୍ୟମାନଙ୍କର ପ୍ରାଇଭେଟ ଲାଇଫ ବିଷୟରେ ଜାଣିବାର କୌଣସି ଜରୁରୀ ହିଁ ନାହିଁ। ଓକେ, ତ ଯଦି ଜାଣୁଛନ୍ତି ଆପଣଙ୍କର ଅନ୍ୟମାନଙ୍କର କନଫିଡେନ୍ସିଆଲିକୁ ବ୍ରେକ୍ କରୁଛନ୍ତି, ଆପଣଙ୍କର ବି ସେମିତି କିଛି ସିକ୍ରେଟ୍ସ ଥିବ, ଅନ୍ୟମାନଙ୍କ ଆଗରେ ସେମିତି ନା ସେୟାର କରନ୍ତୁନି। ବେଳେ ବେଳେ କଣ ହୁଏ, ସେଗୁଡା କ୍ଷତି କରେ। ଓକେ, ସେମିତି ଏକ୍ଜାକ୍ଟଲି ଅନ୍ୟମାନଙ୍କର ବିଷୟରେ ବି ଜାଣିବା ଜରୁରୀ ନୁହେଁ। ତା ଛଡା ଆପଣଙ୍କର ଆଡମିନିଷ୍ଟ୍ରେସନକୁ ଯେହେତୁ ଆସିବେ, ଆପଣଙ୍କର ଯୋଉ ଡିପାର୍ଟମେଣ୍ଟାଲ ସିକ୍ରେସି ଆପଣଙ୍କର ରହିବା ଜରୁରୀ। ଆପଣଙ୍କ ଡିପାର୍ଟମେଣ୍ଟରେ ଏମିତି ବହୁତ କିଛି ହଉଥିବ ଯୋଉଗୁଡା କି ବାହାର ଲୋକ ଜାଣିବା ଉଚିତ ନୁହଁ। ଓକେ, ତ ସେଇଥିପାଇଁ କନଫିଡେନ୍ସିଆଲିଟି ରହିବା ଦରକାର। ଆପଣଙ୍କ ଅର୍ଗାନାଇଜେସନର ଯୋଉ ସିକ୍ରେସି ରହୁଛି ସେଗୁଡାକୁ ବାହାରେ ପ୍ରକାଶ କରନ୍ତୁ ନାହିଁ। ଓକେ, ତାହେଲେ କଣ ହବ, ଆପଣଙ୍କ ସେଟା ପଦାକୁ ଆସିଯିବ। ଏଇଟା ଜରୁରୀ। ସେମିତି ଆଉ ଗୋଟେ ହଉଛି ଫେୟାରନେସ୍। ଆପଣଙ୍କର ଫିଫ୍ଥରେ ଯଦି କହିବା ଫେୟାରନେସ୍। ଓକେ, ଆପଣଙ୍କର ଫେୟାରନେସ୍ ମିନ୍ସ ଆପଣଙ୍କର ସୋସିଆଲି ରେସ୍ପନ୍ସିବଲି ବ୍ୟବହାର କରିବେ। Okay, fair and socially responsible means ସ୍ୱଚ୍ଛ ରହିବ। ଆପଣ ଯାହା ବି କରୁଛନ୍ତି ପବ୍ଲିକ ଲାଇଫରେ ସେଇଟା ଆପଣଙ୍କର ଟ୍ରାନ୍ସପାରେଣ୍ଟ ରହିବା ଦରକାର, ସମସ୍ତେ ଜାଣିବା ଦରକାର। ମିନ୍ସ ଯୋଉଟା ଲୋକମାନଙ୍କ ପାଇଁ କରୁଛନ୍ତି, ପ୍ରାଇଭେଟ ଲାଇଫ ଅଲଗା, ପବ୍ଲିକ ଲାଇଫ ଅଲଗା। ଓକେ, ଆପଣଙ୍କର ଯଦି କହିବା ପର୍ଟିକୁଲାରଲି ଯାହା ବି ମାନେ ଯଦି କହିବା ଆପଣଙ୍କ ଭିତରେ ସେଟା ରହିବା ଦରକାର। ମିନ୍ସ ଆକାଉଣ୍ଟାବିଲିଟି ତ ଆଟଲିଷ୍ଟ ରହିବା ଜରୁରୀ। ଓକେ, ଯୋଉ କାମଟା କଲେ ସେଟା ଯେମିତି ଆପଣଙ୍କର କୌଣସି କାହାରିକୁ ହାର୍ମ କରିବା ପାଇଁ ନୁହଁ। ଆଉ ଯେତେବେଳେ କାହାରି ହାର୍ମ କରୁନି ଆପଣ ଓପନଲି ତାକୁ ସେୟାର କରିପାରିବେ। କିନ୍ତୁ ଯଦି ଆପଣଙ୍କର କାମଟା ଆପଣଙ୍କର ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି କିମ୍ବା ଯଦି କାହାର କ୍ଷତି କରୁଛି, ଆପଣ ତାକୁ ସେୟାର କରିପାରିବେନି। ଇଏ ହଉଛି କଥା।
ତ ପବ୍ଲିକ ରିଲେସନସିପରେ ଆପଣଙ୍କର ଏଇ ପାଞ୍ଚଟା ଜିନିଷ ରହିବା ଜରୁରୀ। ତାହେଲେ ଆପଣଙ୍କର କଣ ହବ? ଓକେ, ତାହେଲେ ପବ୍ଲିକ ଲାଇଫରେ ଆପଣଙ୍କର ବେଟର ହେଇପାରିବ। ଲାଭ କଣ ହବ ୟା ଦ୍ୱାରା? ଓକେ, ଏତିକି ଜିନିଷ ଯଦି ପାଳନ କରୁଛନ୍ତି ତାହେଲେ କଣ ହବ? କଥାଟା ହଉଛି recognition of right of expression and freedom of information. ଆପଣଙ୍କ ଭିତରେ ଯଦି ଫେୟାରନେସ୍ ରହୁଛି, ଫ୍ରିଡମ ଅଫ ଇନଫର୍ମେସନ ତା ସହିତ ଆସିଯିବ। ତା ଛଡା ରାଇଟ୍ ଅଫ ଏକ୍ସପ୍ରେସନ ବି ଆପଣଙ୍କର ଆସିଯିବ। ଆପଣ ମିଛ କହୁଥିବେ, କାହା ଆଗରେ କହିପାରିବେନି। କିଛି ଗୋଟେ ଭୁଲ କରିଦେଇଥିବେ, କାହାକୁ କହିପାରିବେନି। ଯଦି ଆପଣଙ୍କ ଭିତରେ ଏଇ ପାଞ୍ଚଟା ଜିନିଷକୁ ଫଲୋ କରୁଛନ୍ତି ପବ୍ଲିକ ଲାଇଫରେ, ତାହେଲେ ସେ ଡର ନଥିବ। ତା ଛଡା ଆପଣଙ୍କର ବାକି ଯଦି କହିବା ବିଭିନ୍ନ ପ୍ରକାର ଆପଣଙ୍କର ବେନିଫିଟ ଯଦି କହିବା, ହଁ, ଆପଣଙ୍କର ଯେମିତି ଆପଣଙ୍କର ଏବେ ଦେଖିବେ ଆଉ ଏଇଗୁଡା ହେବା ପାଇଁ ଆପଣଙ୍କର ଫେକ୍ ନ୍ୟୁଜ ଏବେ ଚାଲିଛି। ଆପଣ ଦେଖିଲେ ଫେକ୍ ନ୍ୟୁଜ ଅଛି, ଅନଫେଭରେବୁଲ ନ୍ୟୁଜ ଅଛି, ତାକୁ ସେୟାର କରନ୍ତୁନି, ସେଗୁଡାକୁ ରିପୋର୍ଟ କରନ୍ତୁ। ଓକେ, ସେଗୁଡାକୁ ଯେମିତି ସ୍ପ୍ରେଡ ହବ ନାହିଁ। ଆପଣଙ୍କର ମିସ୍ ରିପ୍ରେଜେଣ୍ଟିଂ ଫ୍ୟାକ୍ଟ, ଆପଣଙ୍କ ଫ୍ୟାକ୍ଟକୁ ତୋଡ ମରୋଡ କରିକି ରିପ୍ରେଜେଣ୍ଟ କରନ୍ତୁ ନାହିଁ। ଓକେ, ବିଭିନ୍ନ ପ୍ରକାର ଜିନିଷ ଯୋଗୁ ଆପଣଙ୍କର ପବ୍ଲିକ ଲାଇଫଟା ବେଟର ହେଇପାରିବ। ଓକେ, ତ ଇଏ ଆପଣଙ୍କର ଯଦି କହିବା ପବ୍ଲିକ ଲାଇଫରେ ଏତିକି ଏଥିକ୍ସ ରହିବା ଦରକାର। ଓକେ, ଆଉ ପ୍ରତ୍ୟେକ ମଣିଷ ଭିତରେ ଆପଣଙ୍କର ଆଉ ଗୋଟେ ବି ଅଛି ethical duties of human being. ଜଣେ ମଣିଷର ଆପଣଙ୍କର ତା ପାଖରେ ନୈତିକତା, ଆପଣଙ୍କର ନୈତିକ କର୍ତ୍ତବ୍ୟ କଣ ରହିବା ଜରୁରୀ, ଯୋଉଗୁଡାକୁ ସିଏ ପାଳନ କରିବା ଦରକାର, ଯୋଉଗୁଡାକୁ ମୋରାଲ ଅବ୍ଲିଗେସନ ବି ଆପଣ କହିପାରିବେ। ଯେମିତି ଭ୍ୟାଲ୍ୟୁ ଲାଇଫ ହେଲା। ଓକେ, ଆପଣ କଣ କି ହ୍ୟୁମାନ ଲାଇଫକୁ ରେସପେକ୍ଟ ଦିଅନ୍ତୁ, ମଣିଷ ଜୀବନକୁ ସମ୍ମାନ ଦିଅନ୍ତୁ, ଜୀବନର ସୁରକ୍ଷା କରନ୍ତୁ ସବୁବେଳେ। ଅନେଷ୍ଟି ରହିବା ଦରକାର, means should tell the truth, ସତ୍ୟ କୁହନ୍ତୁ। ଫିଡାଲିଟି ତ ମୁଁ ଅଲରେଡି କହିଲି। ଓକେ, ଯଦି ପ୍ରମିଜ କରୁଛନ୍ତି ତାକୁ ପାଳନ କରିବାକୁ ଦେଖନ୍ତୁ। ଓକେ, ରିପାରେସନ ରୁହନ୍ତୁ, ମିନ୍ସ ଆପଣ ଯଦି କିଛି ଭୁଲ କରିଦେଇଛନ୍ତି ତାହେଲେ ତାକୁ ଆମେଣ୍ଡ କରିବାକୁ ଟ୍ରାଏ କରନ୍ତୁ। ଓକେ, ଗ୍ରାଟିଚ୍ୟୁଡ ରହିବା ଦରକାର, କୃତଜ୍ଞ ରହିବା ଦରକାର। ଜଣେ ଭଲ କାମଟେ କଲା, ତାକୁ କୃତଜ୍ଞ ରହିବା ଦରକାର ତା ପ୍ରତି। କାହା ଦ୍ଵାରା ଉପକୃତ ହେଲେ ତାକୁ ଆଟଲିଷ୍ଟ ଧନ୍ୟବାଦଟେ ତ ଦିଅନ୍ତୁ, ଥ୍ୟାଙ୍କସଟେ ଦିଅନ୍ତୁ। ଓକେ, ତାକୁ ଆଟଲିଷ୍ଟ ଥ୍ୟାଙ୍କସଟେ ତ ଦିଅନ୍ତୁ, ସେତିକି ଜରୁରୀ। କାହା ଦ୍ଵାରା ଆପଣ ଉପକୃତ ହେଲେ। ନନ୍ ଇଞ୍ଜୁରି ହେଲା, କାହାକୁ କ୍ଷତି କରନ୍ତୁ ନାହିଁ, ବୋଥ ଫିଜିକାଲି, ମେଣ୍ଟାଲି ବା ସାଇକୋଲୋଜିକାଲି ବି ଆପଣ କାହାର ଇଞ୍ଜୁରି କରନ୍ତୁ ନାହିଁ। ବେନିଫିସିଆନ୍ସ, ଓକେ, ଆପଣ ଏଇ କଥାଟା ତ ମୁଁ କହିଲି ଆପଣଙ୍କ ପାଇଁ। ତାପରେ ସେଲ୍ଫ ଇମ୍ପ୍ରୁଭମେଣ୍ଟ ହେଲା, ମିନ୍ସ ସେଲ୍ଫ ଇମ୍ପ୍ରୁଭମେଣ୍ଟ କହିଲେ ବୋଥ ହେଲ୍ଥ, ୱିଜଡମ, ସିକ୍ୟୁରିଟି। ନିଜର ଜ୍ଞାନକୁ ବଢାନ୍ତୁ, ଶରୀରକୁ ସୁସ୍ଥ ରଖିବା ପାଇଁ ଟ୍ରାଏ କରନ୍ତୁ, ଖୁସିରେ ରହିବା ପାଇଁ ଟ୍ରାଏ କରନ୍ତୁ। ଓକେ, ନିଜର ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ। ସେଗୁଡା ନିଜେ ହିଁ କରିପାରିବେ। ଓକେ, ଆଉ ସେଗୁଡା ନିଜର ଇନର ସେଲ୍ଫ ଗୁଡା। ଓକେ, ସେଗୁଡା ଆପଣଙ୍କୁ କେହି ଦେଇପାରିବେନି, ବିଶ୍ୱାସ ରଖନ୍ତୁ, କେହି ଦେଇପାରିବେନି ଦୁନିଆରେ। ଓକେ, ହଁ, ଆପଣ କହିବେ ମତେ ଖୁସି ଲାଗୁଛି, ମୁଁ ତାକୁ ଟିକେ ରେଗିଂ କରିଦେବି, ତାକୁ ଟିକେ ଚିମଟି ଦେଲେ ମତେ ଖୁସି ଲାଗୁଛି। ଏଇଟା ଗୋଟେ ମେଣ୍ଟାଲିଟି ନୁହଁ, ଏଇଟା ହଉଛି ରାକ୍ଷସ ମାନସିକତା। ଓକେ, କାହାକୁ ହଇରାଣ କରିବାଟା ଏଇଟା ଗୋଟେ ରାକ୍ଷସ ମାନସିକତା। ଗୋଟେ କଥା ହଉଛି, ଆପଣ ବିଶ୍ୱାସ ରଖନ୍ତୁ, ଆପଣଙ୍କୁ ଦୁନିଆରେ କେହି ବି ଖୁସି ଦେଇପାରିବେନି, କେହି ଦେଇପାରିବେନି। No one can give you happiness. ସେଇଟା ଆପଣଙ୍କ ଭିତରେ ହିଁ ଅଛି। ଓକେ, ଆଉ ସେଇଟା ଯେତେ ଶୀଘ୍ର ବୁଝିଯିବେ ନା, ଆପଣ ସେତେ ଶୀଘ୍ର ନିଜ ପ୍ରତି ବି ଜଷ୍ଟିଫାଇ କରିପାରିବେ ଆଉ ପାଞ୍ଚ ଜଣଙ୍କ ପ୍ରତି ବି ଜଷ୍ଟିଫାଇ କରିପାରିବେ। ଓକେ, ନିଜେ ହିଁ ଖୁସିରେ ରହିବା ପାଇଁ କିଛି ବି ଜରୁରୀ ନାହିଁ। ଓକେ, କୌଣସି ବସ୍ତୁରେ ଆପଣଙ୍କର ଖୁସି ନାହିଁ କିମ୍ବା କୌଣସି ଆପଣଙ୍କର ଯଦି କାମନା ପୂର୍ତ୍ତି ହେଇଗଲା ସେଥିରେ ବି ଖୁସି ନାହିଁ। ଓକେ, ଆତ୍ମସନ୍ତୋଷଟା ଗୋଟେ ଏମିତି ଜିନିଷ, ସେଟା ନିଜ ପାଖରେ ହିଁ ଅଛି। ନିଜେ ବହୁତ କମ ଆବଶ୍ୟକତାରେ ଖୁସିରେ ରହିପାରିବେ। ଓକେ, ଆଉ ସେଇଥିରେ ଯଦି ନିଜେ ଭଲରେ ରହୁଛନ୍ତି ନା, ଆଉ ପାଞ୍ଚ ଜଣଙ୍କୁ ବି ଖୁସି ଦେଇପାରିବେ। ହଁ, ଆପଣ ଯଦି ବିଭିନ୍ନ କୁପ୍ରଥା ଦ୍ଵାରା ଆକ୍ରାନ୍ତ ହେବେ, ଓକେ, ତାହେଲେ ଆପଣଙ୍କୁ କେହି ଖୁସିରେ ରଖିପାରିବେନି। ଯେମିତି ଫର ଏକ୍ସାମ୍ପଲ, କାଲି ମୁଁ କହୁଛି କାଲିର କଥା। କାଲି ମତେ ଟିକେ ୟୁନିଭର୍ସିଟି ଯିବାକୁ ଇଚ୍ଛା ହଉନଥିଲା, ମତେ କାଲି ଟିକେ ଯିବାକୁ ଇଚ୍ଛା ହଉନଥିଲା। କଣ ପାଇଁ କେଜାଣି ଇଚ୍ଛା, ଏମିତି ବି କ୍ଲାସ ଟିକେ ଲେଟ୍, ତାପରେ ଟିକେ ଲେଟ୍ ହେଇଗଲା, ଇଚ୍ଛା ହଉନଥିଲା। ମୁଁ ଭାବିଲି ଷ୍ଟିଲ୍ ଯାଏ। ଗଲା ବେଳକୁ ଫାଷ୍ଟରେ ଗଲାବେଳେ ଘରେ କେହି ନଥିଲେ, ଏକୁଟିଆ ବାହାରିକି ପଳେଇଲେ, ସେ ମନଟା ଖରାପ ଲାଗିଲା, ଭଲ ଲାଗିଲାନି। ତାପରେ ଏମିତି ଯାଉଛି, ମଝିରେ ଗୋଟେ ଗାଡି ସାଇଡ ମାରିଦେଲା, ତାକୁ ବି ଲାଗିଲା କଣ ଦିନଟା ପୁରା ଖରାପ ଅଛି। ଏମିତି ଗଲା ବେଳକୁ ରାସ୍ତାରେ ଗୋଟେ ବିଲେଇଟେ କ୍ରସ୍ କରିଗଲା, କଣ ବିଲେଇଟା କ୍ରସ୍, ଏମିତି ହେଇକି ମନରେ ଭାବିବେ। ଗୋଟେ କଥା କୁହନ୍ତୁ, ସେଗୁଡା ସବୁ ନର୍ମାଲ ବିହେଭିୟର, ବିଲେଇଟା ଅଛି ବାହାରିବନି ନା। ଗୋଟେ କଥାଟା ହଉଛି, କିନ୍ତୁ ମନ ଦୁଃଖ ହେଇଗଲା। ତ ଗୋଟେ କଥା ହଉଛି, ଆପଣ ଖୁସିରେ ବି ବହୁତ ରିଜନ ଯୋଗୁ ରହିପାରିବେ, ଆପଣ ଭଲରେ ବି ବହୁତ ରିଜନ ଯୋଗୁ, ମାନେ କଣ ଦୁଃଖରେ ବି ବହୁତ ରିଜନ ଯୋଗୁ ରହିପାରିବେ। ପ୍ରତ୍ୟେକ ଜିନିଷରେ ଆପଣ ଦୁଃଖୀ ହେବାକୁ ବି କାରଣ ମିଳିଯିବ, ଖୁସି ହେବାକୁ ବି କାରଣ ମିଳିଯିବ। ଓକେ, ଆପଣଙ୍କୁ ଚୁଜ୍ କରିବାର ଅଛି। ଏଇଟା ହଉଛି ଗୋଟେ ଆପଣଙ୍କ ସବଜେକ୍ଟିଭ ଜିନିଷ ବା ରିଲେଟିଭ ଜିନିଷ। ଆପଣ କୋଉଟାକୁ ଖୁସିରେ ନଉଛନ୍ତି, କୋଉଟାକୁ ଦୁଃଖରେ ନଉଛନ୍ତି, that depends on you. Okay, ଆପଣଙ୍କ ଉପରେ ସେଟା ନିର୍ଭର କରେ।
ଆପଣଙ୍କର ମେଣ୍ଟାଲିଟି ବା ଆପଣଙ୍କର ଚିନ୍ତା ଶକ୍ତି ଉପରେ ନିର୍ଭର କରେ ଯେ ସେଇ ଜିନିଷଟା ଆପଣଙ୍କୁ ଖୁସି ଦଉଛି କି ଦୁଃଖ ଦଉଛି। କୌଣସି ଜିନିଷକୁ ଆପଣ ଗୁରୁତ୍ୱ ଦେଇ ବି ନ ପାରନ୍ତି। ଓକେ, ଯେକୌଣସି ଜିନିଷ ଆପଣ ଯଦି ଗୁରୁତ୍ୱ ଦେଲେ ନା, ସେଟା ମତେ ଗୋଟେ ଜିନିଷଟା ହଉଛି, ଗୋଟେ କଥାଟା ବହୁତ ଟାଇମରେ ଏମିତି ହୁଏ ଆପଣଙ୍କର, ବିଶେଷ କି ପଢୁଥିବା ଟାଇମରେ ଏମିତି ବହୁତ ହେଇଥିବେ ଦେଖିବେ, ବେଳେ ବେଳେ ଆପଣଙ୍କ ସାର୍ ଆପଣଙ୍କୁ ବହୁତ ସମ୍ମାନ ଦେଇକି ତମେ କହୁଥିବେ, କୋଉଦିନ ହଠାତ୍ ତୁ ବାହାରିଗଲା, ଆପଣଙ୍କ ମନଟା ପୁରା ଖରାପ ହେଇଯିବ। କଣ ହେଲା, ମୁଁ ତମେ କହୁଥିଲେ, ସାର୍ କଣ ତୁ କହିଦେଲେ? କିମ୍ବା ଏମିତି ସାଙ୍ଗ ସାର୍କେଲରେ ବି କାହା ସହିତ ଆପଣ ତମେ ଆମେ କରିକି କଥା ହଉଛନ୍ତି, ଆପଣ ଯଦି ସିଏ ତୁ କରିଦେଲା କୋଉଦିନ ହଠାତ୍ କି ବି ମେ ବି ପାଟିରୁ ସ୍ଲିପ୍ କରିଯାଇଥିବ, ଆପଣଙ୍କୁ ଗୋଟେ ଖରାପ ଲାଗିବ, ଦିନ ସାରା ଭଲ ଲାଗିବନି। କଥାଟା ହଉଛି ସେଟା ଆପଣଙ୍କୁ ବାହାରିଗଲା, ସେ ତା ପାଟିରୁ ହଠାତ୍ କି ବାହାରିଗଲା, ସେଥିରେ କିଛି କରିବାର ନାହିଁ। ତ ଆପଣ ତାକୁ ମଜାକରେ ବି ନେଇପାରିବେ କିମ୍ବା ସିରିୟସଲି ବି ନେଇପାରିବେ, କଣ ସିଏ ମତେ ଏମିତି କହିଦେଲା। ଇଏ ହଉଛି କଥା। ତ ପ୍ରତ୍ୟେକ ଜିନିଷକୁ ସେ ଜିନିଷଟାରେ ନାହିଁ, ଆପଣଙ୍କ ମେଣ୍ଟାଲିଟି ଭିତରେ ଅଛି, ତାକୁ କେମିତି ଭାବରେ ସ୍ୱୀକାର କରୁଛନ୍ତି। ଆଉ ଆଡମିନିଷ୍ଟ୍ରେଟିଭ ଲାଇଫରେ ସିଏ ବହୁତ ଜରୁରୀ। ଆଡମିନିଷ୍ଟ୍ରେଟିଭ ଲାଇଫରେ ସେ କଥାଟା ବହୁତ ହିଁ ଆସେ ଆପଣଙ୍କର। ଓକେ, ବହୁତ ହିଁ ଆସେ। ଆପଣ ଦେଖିବେ ବେଳେ ବେଳେ ଏମିତି ହେଇଥିବ ଆଡମିନିଷ୍ଟ୍ରେସନରେ ଆପଣଙ୍କର କୋଉ ଅଫିସର କୁହନ୍ତୁ କିମ୍ବା ବାକି, ସେଦିନ ବି ଗୋଟେ ମଜା କଥାଟେ ହେଇଛି ଆପଣଙ୍କର। ମୁଁ ମୋ ଲାଇଫରୁ ହିଁ ସବୁବେଳେ କୁହେ, ମୁଁ ଅନ୍ୟ ଲାଇଫରୁ ବି ନେଇପାରିବି ଯେ ଖରାପ ଭାବିବେ ଆପଣ, ମୁଁ ସେଥିପାଇଁ ମୋ ଲାଇଫରୁ ହିଁ କହୁଛି। ୟୁନିଭର୍ସିଟିରେ ମୁଁ ପହଞ୍ଚିଲି, ଗାଡି ପାର୍କିଂରେ ମୁଁ ଗାଡି ରଖିଦେଲି। ଓକେ, ବାଇକ୍ ରଖିଦେଲି ମୁଁ ସେଠି। ରଖିଦେଲା ବେଳକୁ ସେଠି ସାଇଡରେ ଜଣେ ପ୍ରଫେସର ଥିଲେ। ସିଏ ପ୍ରଫେସର ମତେ ଲାଗୁଛି ବହୁତ ସିନିୟର ଲୋକଟେ। ସିଏ ମତେ କହୁଛନ୍ତି, ଏଠି କଣ ଗାଡି ପାର୍କିଂ କରୁଛୁ? ମୁଁ କହୁଛି, ସାର୍ ରଖୁଛି ଏଠି, ସବୁଦିନ ରଖେ। ମୁଁ କହୁଛି, ଏଟା ଷ୍ଟାଫ ପାର୍କିଂ। ମତେ କହିଲେ, ଏଟା ଷ୍ଟାଫ ପାର୍କିଂ। ମୁଁ କହିଲି, ଏଠି ତ ସାର୍ ଲେଖା ହେଇନି ଏଠି ଷ୍ଟାଫ ପାର୍କିଂ ବୋଲି, ଏଠି ତ ସମସ୍ତେ ରଖୁଛନ୍ତି। ନା ନା, ଏଟା ଷ୍ଟାଫ ପାର୍କିଂ, ସେପଟେ ଯାଇକି ରଖୁନୁ। ମତେ ସେ ଏମିତି ଭାବରେ କହିଲେ। ମତେ ଫାଷ୍ଟ କଥା, ଫାଷ୍ଟ ଫେଜରେ ଲାଇଫରେ ମତେ ସେଗୁଡା ବହୁତ ରାଗ ମାଡୁଥିଲା। ସେଦିନ ବି ଲାଗିଲା, ହଠାତ୍ କି ମତେ ଲାଗିଲା ଟିକେ ରାଗିଯିବି କି ଭଳିଆ ଲାଗିଲା ମତେ। ତାପରେ ମତେ ବହୁତ ହସ ମାଡ଼ିଲା। ଓକେ, ମତେ ଲାଗିଲା ବିଚରା ତା ଘରେ ବୋଧେ ଝଗଡା ଲାଗିକି ଆସିଛି କିମ୍ବା ପଢେଇଲା ବେଳେ କଣ ଗୋଟେ କଣ ହେଇଥିବ, କାହା ସହିତ ହେଇଥିବ, ତା ମନଟା ଖରାପ ଅଛି, ସେଇଥିପାଇଁ ସିଏ କହିଲା। ବିଶ୍ୱାସ କରନ୍ତୁ, ମୁଁ ଆଉ କିଛି କହିଲିନି। ସିଏ ତାପରେ ମୁଁ କିଛି କହିଲିନି, ରିପ୍ଲାଏ ଦେଲିନି, ପଳେଇ ଆସିଲା ବେଳକୁ ସିଏ ମତେ କହୁଛି, ଆଜିକାଲି ଟୋକା ଗୁଡା ଅଭଦ୍ର ହେଇଗଲାଣି, ଜମା କଥା ଶୁଣୁନାହାନ୍ତି। ଏମିତି ତାର କହିକି ସିଏ ଚାଲିଗଲା ସିଏ। ଓକେ, ମତେ କିନ୍ତୁ ବହୁତ ହସ ମାଡ଼ିଲା, ମୁଁ ହସି ହସିକି ପଳେଇଲି। ହେଲା, ମୁଁ କହୁଛି କଣ ଲୋକଟା। ବେଳେ ବେଳେ କଣ ହୁଏ କି, ଘରେ ବି କଣ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହେଇଯାଏ, କାହା ସହିତ ଝଗଡା ହେଇଛନ୍ତି, କଣ କି ସ୍ତ୍ରୀକୁ ତ ରାଗି ହବନି, ବେଶୀ ରାଗିଦେଲେ ବି ପ୍ରୋବ୍ଲେମ। ଓକେ, ସେ ଯଦି ରୁଷିଗଲା ତାକୁ ମନେଇବାକୁ ଆହୁରି ବହୁତ ସମୟ ଲାଗିବ। ତ ବେଟର ସେ ରାଗଟା ଥାଏ ନା, ପୁଅ ପିଲା ଗୁଡା ସେମିତି କରନ୍ତି। ଓକେ, ରାସ୍ତାରେ ଘାଟରେ ଯୋଉଠି ହେଲେ ବି କାହା ଉପରେ ସୁଝେଇ ଦେବେ। ମତେ ଲାଗିଲା ତା ଘରେ ବୋଧେ କିଛି ଝଗଡା ଲାଗିକି ଆସି ସିଏ ମୋ ଉପରେ ସୁଝେଇ ଦେଲା। ମୁଁ ପଳେଇଲି, ସିଏ ତାର ରାଗି ରାଗିକି ପଳେଇଲା। ଓକେ, ଏମିତି ବି ଘଟଣା ହୁଏ। କଥାଟା ହଉଛି ଜିନିଷଟା ମୁଁ କୋଉଠି ରଖିଲି ବାଇକଟା ସେଟା ଇମ୍ପୋର୍ଟାଣ୍ଟ ନୁହଁ, ସେ ଲୋକଟା ମାନସିକତା ସେଇ ମୁହୂର୍ତ୍ତରେ କଣ ଥିଲା ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଓକେ, ଏମିତି ହଉଛି କଥା। ତ ଲାଇଫରେ ଆପଣଙ୍କର କୌଣସି ଜିନିଷରେ ବି କିଛି ନାହିଁ, ପବ୍ଲିକ ଲାଇଫ କୁହନ୍ତୁ, ପ୍ରାଇଭେଟ ଲାଇଫ କୁହନ୍ତୁ, ସବୁଥିରେ ଆପଣଙ୍କର ମାନସିକତା ବା ଆପଣଙ୍କର ଏଥିକାଲ ବିହେଭିୟର। ଆପଣଙ୍କର କୁହାଯାଏନି, ନର୍ମାଲି ଦେଖିବେ ଆପଣଙ୍କର କୋଉ ପିଲା ଭୁଲ କରିଦେଲା, କଣ କରିଦେଲା, ଆପଣ ଗୋଟେ ଜିନିଷଟା ଯଦି ଗୋଟେ ଡର ମଣିଷକୁ ବହୁତ ଠିକ କାମ କରାଏ। ମାନେ କଣ, ଆପଣଙ୍କର କିଛି ଜାଗାରେ ନା ଡରିଯିବାଟା ଭଲ, ବହୁତ ସତ୍ସାହସୀ ହେବାଟା ବି ଭଲ ନୁହଁ, ଉଚିତ ନୁହଁ ସେଟା। କଥାଟା କଣ ହଉଛି, ଆପଣ କିଛି ବି କାମ କରନ୍ତୁ, କିଛି ବିହେଭିୟର କରନ୍ତୁ, ଆପଣଙ୍କ ବାପା ମା ଗାଳି ଶୁଣିବେ। ଓକେ, ଏଇ ତା ବାପା ମା ଏଇଆ ଶିକ୍ଷା ଦେଇଛନ୍ତି, ଏଇ କଥାଟା କହିବେ, ତାଙ୍କ ଘରର ସଂସ୍କାର ଏଇଆ ଏଇଆ ଶୁଣିବେ। ଆପଣଙ୍କର ବିହେଭିୟରରୁ ସେଟା ଆପଣଙ୍କର ଘର ଲୋକ ହିଁ ଗାଳି ଶୁଣିବେ। ବରଂ ହୁଏତ ଘର ଲୋକ ଆପଣଙ୍କୁ ବହୁତ ସଂସ୍କାର ଦେବାକୁ ଚେଷ୍ଟା କରିଥିଲେ, ଆପଣ କିନ୍ତୁ ଶିଖି ପାରିଲେ ନାହିଁ, ଆପଣଙ୍କର ବିହେଭିୟର ସେମିତି ହେଇଛି, କିନ୍ତୁ ଷ୍ଟିଲ୍ ଆପଣଙ୍କ ଘର ଲୋକ ଗାଳି ଶୁଣିବେ। ଆପଣଙ୍କର ବାପା ଯଦି ଝିଅ ପିଲା ହେଇଥିବେ ଆପଣଙ୍କ ମା ଗାଳି ଶୁଣିବେ, ପୁଅ ପିଲା ହେଇଥିଲେ ବାପା ଗାଳି ଶୁଣିବେ। ହେଇ ଏଇଟା ସମସ୍ତ ଆପଣ ବି ସେମିତି କାହାକୁ କହିଦେଇ ପାରନ୍ତି କିମ୍ବା ଆପଣଙ୍କୁ ବି କାହା ପାଖରୁ ଶୁଣିଥାଇ ପାରନ୍ତି ସେଇ କଥାଟା। ଆପଣଙ୍କର କାମ ପାଇଁ ଆପଣଙ୍କ ବାପା ମା ଗାଳି ଶୁଣିବେ। ଓକେ, ତ ନର୍ମାଲି ଆପଣ ଯଦି ଏତିକି ଡରିଯିବେ ଯେ ମୁଁ ଏମିତି କିଛି କହିବିନି ଯାହାଦ୍ୱାରା ମୋ ବାପା ମା ଗାଳି ଶୁଣିବେ, ତାହେଲେ ବି ଆପଣ ବହୁତ ଭୁଲ କରିବେ ନାହିଁ। ଓକେ, ବହୁତ ଭୁଲ କରିବେ ନାହିଁ, ଆପଣ ବଞ୍ଚିଯିବେ। କଣ ପାଇଁ ନା ଆପଣଙ୍କ ବାପା ମାକୁ ଆପଣଙ୍କ ସାମ୍ନାରେ କିଏ ଆପଣଙ୍କ ବାପାକୁ ଗାଳି ଦବ କି ମାକୁ ଗାଳି ଦବ, ସେଟା ଆପଣଙ୍କୁ ହଜମ କରିପାରିବେ? ଦୁନିଆରେ କେହି ବି ହଜମ କର। ହଁ, ଆପଣ ଆପଣଙ୍କ ବାପା ମା ସହିତ ଝଗଡା ଲାଗିଥାଇ ପାରନ୍ତି, ଓକେ, ଲାଗୁଥାଇ ପାରନ୍ତି ଡେଲି ଡେଲି କିଏ, କିନ୍ତୁ ଆପଣଙ୍କ ବାପା ମାକୁ ଗାଳି ଦବ ସେଟା ଆପଣ ସହିପାରିବେନି। ତ ଏମିତି କଣ ପାଇଁ କାର୍ଯ୍ୟ କରିବେ ଯୋଉଥିପାଇଁ କି ଆପଣଙ୍କ ବାପା ମା ଗାଳି ଶୁଣିବେ? ଓକେ, ଆଉ ଲୋକ କହିବେ ହିଁ କହିବେ, ଆପଣ ଯେମିତି ବିହେଭ କରିବେ ଆପଣଙ୍କ ବାପା ମା ସେମିତି ଗାଳି ଶୁଣିବେ। ଇଏ ହଉଛି କଥା। ଯଦି ସେଇ ଡରଟା ବି ମନ ଭିତରେ ରହିବ, ଆପଣଙ୍କର ବିହେଭିୟର ଚେଞ୍ଜ ହେଇଯିବ। ତ ଏଥିକ୍ସ ଆମକୁ ସେଇ ଜିନିଷଟା ହିଁ ଶିଖାଏ।
ଆଟଲିଷ୍ଟ ଓକେ, ହଁ, ତା ବୋଲି ମାନେ ନୁହେଁ ଯେ ଆପଣ ସବୁବେଳେ ସମସ୍ତଙ୍କୁ ଖୁସି କରିପାରିବେ, ସେମିତି କିଛି ମାନେ ନାହିଁ। ଓକେ, ମୁଁ କହିଲି ନା, ଆପଣଙ୍କର ଆଉ କାହାକୁ ଖୁସି କରିବା ଜରୁରୀ ନାହିଁ। ମୁଁ ଯୋଉ କନସେପ୍ଟଟା କହିଲି, ଖୁସି ଯୋଉ ଜିନିଷଟା, ସେଟା ଗୋଟେ ହଉଛି ଆପଣଙ୍କ ପର୍ସନାଲ ଜିନିଷ। ଆପଣଙ୍କର ଖୁସିଟା ଆପଣଙ୍କ ପାଖରେ ଅଛି, ଆଉ କୋଉ ବ୍ୟକ୍ତି ପାଖରେ ନାହିଁ। ହଁ, ଆଉ ଆପଣଙ୍କର ଯଦି ଆପଣ ସେଇ ଜିନିଷଟା ଜାଣିଗଲେ, ଆପଣ କାହାରିକୁ ବି କ୍ଷତି କରିବାକୁ ଚାହିଁବେନି ଯେ ସିଏ ଆପଣଙ୍କର ଦୁଃଖ ହବ। ଆଉ ଗୋଟେ ଦେଖନ୍ତୁ, ଦୁନିଆରେ କୌଣସି ଜିନିଷ ପରମାନେଣ୍ଟ ନୁହଁ। ଓକେ, କୌଣସି ଦୁନିଆରେ କେବଳ ଗୋଟେ ସତ୍ୟ, ସେ ହଉଛି ପରିବର୍ତ୍ତନ। ଓକେ, ଆଉ କୌଣସି ଜିନିଷଟା ଫାଇନାଲ ନୁହଁ। ମୁଁ ସେଇଥିପାଇଁ ମୋର ସବୁବେଳେ ଲାଇଫରେ ମୁଁ ଗୋଟେ ଫଣ୍ଡା କରିଥାଏ। ଓକେ, ବହୁତ ସମସ୍ତଙ୍କ ଲାଇଫରେ ବହୁତ ଡିପ୍ରେସନ ଆସେ। ଆଉ ଯଦି ସିଭିଲ ସର୍ଭିସ ପ୍ରିପାରେସନ କରୁଛନ୍ତି ନା, ବିଶ୍ୱାସ ରଖନ୍ତୁ, ସମସ୍ତଙ୍କ ଲାଇଫରେ ନା ବହୁତ ଡିପ୍ରେସନ ଆସେ। କଣ କି ଆପଣ ହଠାତ୍ ସକ୍ସେସ ମିଳିବନି। ବହୁତ ଲକି ଅଛନ୍ତି, ହଠାତ୍ ସକ୍ସେସ ମିଳିଯିବ, ନହେଲେ ମିଳିବେନି। ଆପଣଙ୍କ ସାଇଡରେ, ଆପଣଙ୍କ ଘରେ ଏମିତି ବିଶ୍ୱାସ, ଆପଣ ସିଭିଲ ସର୍ଭିସ ପ୍ରିପାରେସନ କରୁଛନ୍ତି, ଆପଣଙ୍କ ଲାଇଫରେ ବି ଜାଣିଥିବେ। ଓକେ, କିଏ କଣ ଛୋଟ ମୋଟ ଚାକିରିଟେ ବି କରିଯିବ, ଆପଣଙ୍କ ପଡ଼ିଶା ଘର ଲୋକ ଆପଣଙ୍କୁ ତାନା ମାରୁଥିବେ ସମସ୍ତେ, କଣ କରୁଛୁ ଏଇଟା, କିଛି କରୁନି, ଏଇ ଟାଇପର ସେଇ ଟାଇପର। ବରଂ ଆପଣ କ୍ୱାଲିଫାଇ କରିଗଲା ପରେ ସେଇ ଲୋକମାନେ ସେଲ୍ଫି ନେବାକୁ ଆସିବେ, କିନ୍ତୁ ଷ୍ଟିଲ୍ ତା ଆଗରୁ ବହୁତ କଥା କହୁଥିବେ। ତ ବହୁତ କଥା ଆପଣଙ୍କର ମେଣ୍ଟାଲ ଡିପ୍ରେସ ହେବାକୁ ପଡିଥାଏ ସମସ୍ତଙ୍କୁ। ଏଇଟା ଯେତିକି ବି ସିଭିଲ ସର୍ଭିସ ଆସ୍ପିରାଣ୍ଟ ଅଛନ୍ତି, ସମସ୍ତଙ୍କ ଲାଇଫରେ ସେଟା ହୁଏ। ଆଉ ଯଦି ସେତିକି ସତ୍ସାହସ ଅଛି ତାହେଲେ ପ୍ରିପାରେସନ କରନ୍ତୁ, ନହେଲେ କରନ୍ତୁନି। କଥାଟା ହଉଛି ବହୁତ ଅବଷ୍ଟାକଲ ଆଉ ସମସ୍ତଙ୍କ ଲାଇଫରେ ଆସେ। ଓକେ, ହଁ, କିଛି ଲକି ଅଛନ୍ତି ଆପଣଙ୍କ, ସେଟା ସେମାନେ ବାଇବାତ ଥାନ୍ତି। ଓକେ, ତାଙ୍କ ଆକାଉଣ୍ଟରେ ଆମେ ନେବାନି। ଆଉ ସେଗୁଡାର ସଂଖ୍ୟା ବହୁତ କମ। କୋଉ ଆପଣଙ୍କ 100 ଜଣରୁ 10 ଜଣ କେତେ ଥିବେ ଯୋଉମାନେ ସେଇ କାଟାଗୋରୀର, ବାକି ସବୁ ଷ୍ଟ୍ରଗଲର। ଓକେ, ତ କଥାଟା ହଉଛି ଗୋଟେ ଫଣ୍ଡା ଲାଇଫରେ ରଖନ୍ତୁ। ଆଗ ଦେଖନ୍ତୁ ନିଜ ଲାଇଫ ଠିକ ଅଛି କି ନାହିଁ। ବଞ୍ଚିଛନ୍ତି, ଓକେ, ଲାଇଫ ବଞ୍ଚିଛନ୍ତି, ଠିକ ଅଛି, ଲାଇଫ ଆପଣଙ୍କ ଠିକ ଅଛି। ଆପଣଙ୍କ ସରାଉଣ୍ଡିଂକୁ ଅନାନ୍ତୁ, ଯୋଉମାନେ ଆପଣଙ୍କର ପର୍ସନାଲ ରିଲେସନ୍ସ, ଯୋଉମାନେ ବାପା ହେଲେ, ମା ହେଲେ, ନିଜ ପିଲା ହେଲେ, ନିଜ ସ୍ୱାମୀ ସ୍ତ୍ରୀ ଯଦି ମ୍ୟାରେଜ କରିଛନ୍ତି ସିଏ ହେଲେ, ଓକେ, ଆପଣଙ୍କର ଭାଇ ଭଉଣୀ ହେଲେ, ଯୋଉମାନଙ୍କର କ୍ଷତି କି ଆପଣଙ୍କୁ ଆଫେକ୍ଟ କରିବ। ୟା ଭାବନ୍ତୁ ନାହିଁ ଆପଣ ଭାଇଠୁ ଅଲଗା ହେଇଯାଇଛନ୍ତି, ତା ଘରେ କିଛି ହବ ଆପଣଙ୍କୁ ସେଟା ପ୍ରଭାବ ପଡିବନି, ସେମିତି କେବେ ବି ଧାରଣା ରଖନ୍ତୁନି। ସେ ପ୍ରଭାବ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପଡିବ। ଆପଣ ଭାବନ୍ତୁ ନାହିଁ ମୁଁ ବାହା ହେଇଛି, ଆପଣଙ୍କର ଯଦି କହିବା ଇଣ୍ଟର ଡିଷ୍ଟ୍ରିକ୍ଟ କିମ୍ବା ଇଣ୍ଟର ଷ୍ଟେଟ ବାହା ହେଇଛି, ଆପଣ ଓଡ଼ିଶା ଲୋକ, ଆପଣ ମହାରାଷ୍ଟ୍ରରୁ ବାହା ହେଇଛନ୍ତି, ଆପଣ ଭାବନ୍ତୁ ନାହିଁ ଯେ ମହାରାଷ୍ଟ୍ରରେ କିଛି ଗୋଟେ ଘଟଣା ହବ ଆପଣଙ୍କ ସେଟା ଲାଇଫକୁ ଆଫେକ୍ଟ କରିବନି। ଆଫେକ୍ଟ ସବୁ କରିବ, ଆପଣ ଆଫେକ୍ଟେଡ ହେବେ ହିଁ ହେବେ। ଓକେ, ତ ଆପଣଙ୍କର ପିଅର ଗ୍ରୁପ ଯୋଉମାନଙ୍କୁ ନିହାତି ଭଲ ପାଆନ୍ତି, ଦେଖନ୍ତୁ ତାଙ୍କ ଜୀବନ ସୁରକ୍ଷିତ ଅଛି କି ନାହିଁ। ଯଦି ସୁରକ୍ଷିତ ଅଛି ତାହେଲେ ଦୁନିଆର ସବୁ କିଛି ଭାଡ଼ ମେ ଯାଏ। ଓକେ, ସବୁ କିଛି ଯାଉ, ସେ କାମ ନ ହଉ, ପଇସା ନ ମିଳୁ, କିଛି ବି ନ ହଉ, ଲାଇଫ ଫାଷ୍ଟ। ଜୀବନରେ ଗୋଟେ ପ୍ରିନ୍ସିପଲ, ସେ ଏଜୁକେସନ ନ ମିଳୁ, କିଛି ନ ମିଳୁ, ଜୀବନ ପ୍ରତି ସୁରକ୍ଷା ରଖ। ଯଦି ଲାଇଫ ଠିକ ଅଛି ତାହେଲେ ଆପଣଙ୍କର ଦୁଃଖ କରିବାର କିଛି ରିଜନ ନାହିଁ। ସେଗୁଡା କଣ କି ଆନେ ଜାନା ବାଲା ଗୁଡା। ଆଉ ଦୁଃଖଟା ଯେମିତି ଦୁଃଖ ହଉ ଖୁସି ହଉ ସବୁଦିନ ପରମାନେଣ୍ଟଲି ରୁହନ୍ତିନି, ସେଟା ଦିନେ ନା ଦିନେ ଯିବେ। ଓକେ, ଆଉ ଭାବନ୍ତୁ ନାହିଁ ଆଜି ଖୁସିରେ ଅଛନ୍ତି କାଲି ଦୁଃଖ ଆସିବନି। ଯିଏ ବହୁତ ପଇସା କମାଉଛି ତାର ଦୁଃଖ ନାହିଁ, ଦୁଃଖ ସମସ୍ତଙ୍କ ପାଖରେ ଅଛି। ଓକେ, ଖୁସି ବି ସେମିତି ସମସ୍ତଙ୍କ ପାଖରେ ଅଛି, ଖୁସି ବି ହେଇପାରିବେ, ଦୁଃଖ ବି ହେଇପାରିବେ। ତ ଗୋଟେ କଥାଟା ହଉଛି ଲାଇଫ ଫାଷ୍ଟ ପ୍ରିନ୍ସିପଲରେ ଚାଲନ୍ତୁ, ନା ନିଜର କ୍ଷତି କରିବେ ନା ଆଉ କାହାର କ୍ଷତି କରିବେ। ହଁ, ତା ବାଦ ବି ଆମର ଯେମିତି ଆଦି ଶଙ୍କରାଚାର୍ଯ୍ୟଙ୍କର ଗୋଟେ ଅଦ୍ୱୈତବାଦରୁ କଥା କହୁଛି, କଥାଟା କଣ କି ଆତ୍ମା ଆଉ ପରମାତ୍ମା ହଉଛି ଗୋଟେ ସିଙ୍ଗଲ ଜିନିଷ। ଓକେ, ଆତ୍ମାଟା ହଉଛି ପରମାତ୍ମାଙ୍କର ହିଁ ଅଂଶ, କିନ୍ତୁ କଥାଟା ହଉଛି ଆତ୍ମା ସେ କଥାଟା ଜାଣିନାହିଁ। କଣ ପାଇଁ ଜାଣିନାହିଁ ନା ଏଇ ମାୟା ସଂସାରରେ ଅବିଦ୍ୟା ତାକୁ ଘେରିକି ରହିଛି। ଅବିଦ୍ୟାଟା କଣ ମିନ୍ସ, ଅବିଦ୍ୟାଟା ହେଲା ଏଇଟା ଯେ ସଂସାରରେ ଯୋଉଟାକୁ ଆପଣ ଭଲ ଭାବୁଛନ୍ତି, ଯୋଉଟାକୁ ଆପଣ ଭାବି ଦଉଛନ୍ତି ଯେ ଏଇଟା ମୋର ନିଜର, ଯୋଉଟାକୁ ଭାବି ଦଉଛନ୍ତି ଯେ ଏଇଟା ମୋର ନିହାତି ହେବା ଜରୁରୀ, ସେଗୁଡାର କିଛି ମୂଲ୍ୟ ନାହିଁ। ସେଇଟା ଆପଣଙ୍କର କାଲି ବି ହେଇପାରେ, କିଛି ଫରକ ପଡିବନି ଆପଣଙ୍କର। ଓକେ, କିଛି ଫରକ ପଡିବନି, ଘଣ୍ଟା ଫରକ ପଡିବନି। ଆପଣଙ୍କ ଯିଏ ସବୁ ଜମିବାଡି ବିକି ଦେଇକି ଚାଲିଗଲା ତାର କଣ ହେଲା, କିଛି ହେଇନି, ଅଲଗା କାମ କରିକି ଖାଇକି ବଞ୍ଚୁଛି। ଓକେ, ଇଏ ହଉଛି କଥା। ଓକେ, ଦୁନିଆରେ ଲାଇଫକୁ ଛାଡ଼ିଦେଲେ ଆଉ କିଛି ବି ନାହିଁ। ଯଦି ସେଇ ପ୍ରିନ୍ସିପଲରେ ଚାଲୁଛନ୍ତି ଅଟୋମେଟିକ ଆପଣଙ୍କର ଲାଇଫ ଖୁସିରେ ରହିବ, ଆଉ ସେଥିରେ ଭାବିବାର କିଛି ନାହିଁ, ନା ନିଜେ ଦୁଃଖରେ ରହିବେ ନା ଆଉ କାହାକୁ ଦୁଃଖରେ ଦେବେ। ଓକେ, ଆଉ କେବେ ବି ଆଉ ଜଣକୁ ମନେକର ଆପଣ କାହାକୁ ଗୋଟେ ଗାଳି କରିଦେଲେ, ବହୁତ ଜୋର ସେ ଗାଳି କରିଦେଲେ, ଆପଣ ଭାବୁଛନ୍ତି ସିଏ ହିଁ ଖରାପ ହବ, ଆପଣଙ୍କର ମନ ଖରାପ ହବନି। ଯଦି ଆପଣ କାହାକୁ ଗାଳି କରିଦେଇକି ଆପଣ ଯଦି ଖୁସିରେ ରହିପାରୁଛନ୍ତି ନା, ତାହେଲେ ତ ଆପଣଙ୍କ ଭିତରେ ସେଟା ଶୈତାନୀ ମାନସିକତା କୁହାଯିବ। ସେଟା କେବଳ ରାକ୍ଷସ ମାନେ ନୁହଁ କି କାହାକୁ ଗୋଟେ ଦୁଃଖରେ ଦେଇକି ହା ହା କି ହସୁଥାନ୍ତି। ଆପଣ ଦେଖିଥିବେ ଟିଭି ସିରିଆଲ, ନାଟକ, ଭିଲିଆନ ଏଗୁଡା ସବୁ ଦେଖିଥିବେ, ଡ୍ରାମାରେ ଦେଖିଥିବେ, ଏଗୁଡା ସବୁ ହୁଏ। ସେଗୁଡା କେବଳ ସେଇ ପ୍ରକାର ମାନସିକତାର ବ୍ୟକ୍ତିମାନଙ୍କ ଦ୍ଵାରା ହେଇପାରିବ।
ଯଦି ଭଲ ଲୋକ ନା, ଆପଣ କାହାକୁ ଗାଳି କଲେ ବି ଆପଣଙ୍କ ଭିତରେ ସେଟା ମନରେ ଆସୁଥିବ ଯେ ମୁଁ କଣ ପାଇଁ କଲି, ମୁଁ ସେଟା କରିଦେଇକି ଭୁଲ କଲି ନାହିଁ କି? ଓକେ, ଆଉ ଯଦି ସିଆଡକୁ ଯିବ, ଆପଣଙ୍କ ଭିତରେ ଗାଳି କରିବେ କଣ ପାଇଁ? ନିଜକୁ ସଂଯତ କରନ୍ତୁ ଯେମିତି ଆଉ କାହାକୁ ହାର୍ମ ନ କରିବେ, ସେ ମେଣ୍ଟାଲି ହଉ, ସାଇକୋଲୋଜିକାଲି ହଉ। ଆପଣଙ୍କର ଯେକୌଣସି ଆକ୍ଟିଭିଟି ହଉ, ସେ ଯେକୌଣସି କାମ ହଉ, ସେଥିରେ ଆପଣଙ୍କର ଆଉ କାହାର ଯେମିତି କ୍ଷତି ହଉନଥିବ ତା ପ୍ରତି ଦୃଷ୍ଟି ଦେଖ। ଆଉ ଜଣଙ୍କର ବି ଯେମିତି ଆପଣଙ୍କର ନିଜ ଭିତରେ ଇଚ୍ଛା ଅଛି ମୁଁ ଏଇଟା କରିବି, ସେଇଟା କରିବି, ସେଇଟା କରିବି, ଆଉ ଜଣଙ୍କୁ ବି କାହାକୁ ଲାଗୁଛି ଯେ ମୁଁ ବି ଏଇଟା କରିବି, ସେଇଟା କରିବି, ସେଇଟା କରିବି। ନର୍ମାଲି କଣ କି ଆପଣଙ୍କ ଝିଅ ଗୁଡା ସେଗୁଡାକୁ ଛାଡ଼ି ଭୁଲି ଯାଆନ୍ତି। ଓକେ, ମୋର ତ ଝିଅ ଛୁଆ ଗୁଡା ହିଁ ଷ୍ଟୁଡେଣ୍ଟ, କଣ କହିବାକୁ ବି ଡର ଲାଗେ, କେହି ଖରାପ ଭାବିବେନି। ଓକେ, ଆପଣଙ୍କ ଘର ଗୁଡାରେ କଣ ପାଇଁ ଝଗଡା ହୁଏ ଆପଣଙ୍କ? ସେମାନେ ଏଇ ଜିନିଷଟା ଭୁଲି ଯାଆନ୍ତି। କଣ କି ଗୋଟେ ଝିଅ ପିଲା ଗୁଡା ଗୋଟେ ମାନସିକତାଟା ହେଇଯା ଯେ ମୁଁ ଯୋଉଟା ଭାବୁଛି ନା ସେଇଟା ହିଁ ଠିକ। ଓକେ, ଅଧିକାଂଶ ଭିତରେ। ଓକେ, ମୋ କ୍ଲାସଟା ସରିଲେ ମତେ ବାହେ ଶୋଧିବେ ଆପଣମାନେ ସବୁ। ଓକେ, ଯାହା ବି ହଉ, ସେଟା କିନ୍ତୁ ଭୁଲ। ଓକେ, ଆପଣ ଯୋଉଟା ଭାବୁଛନ୍ତି ନା ସେଟା ଆପଣଙ୍କ ପାଇଁ ଠିକ, ମୁଁ ଯୋଉଟା ଭାବୁଛି ସେଟା ମୋ ପାଇଁ ଠିକ। ଆଉ ମୋର ଏଇଟା ଦାୟିତ୍ୱ ନୁହଁ କି ଯେ ଆଉ ଜଣଙ୍କର ଇଚ୍ଛାଟାକୁ ବି ମୁଁ ସମ୍ମାନ କରିବି ବୋଲି? ନା, ସିଏ ମୋ ହିସାବରେ ହିଁ ଚାଲୁ, ମୁଁ ଓଢଣା ଦଉଥିଲି ସିଏ ବି ଓଢଣା ଦଉ, ମୁଁ ଶାଢୀ ପିନ୍ଧିକି ବୁଲୁଥିଲି ସିଏ ବି ଶାଢୀ ପିନ୍ଧିକି ବୁଲୁ, ଇଏ ଗୋଟେ କୋଉ ପ୍ରକାର ମାନସିକତା? ଓକେ, ସେମିତି ନୁହଁ। ଓକେ, ମୁଁ ଆପଣଙ୍କର ଦି ଓଳା ଖାଉଥିଲି ସିଏ ବି ଖାଉ, ମୁଁ ଭାତ ଖାଉଥିଲି ସିଏ ବି ଭାତ ଖାଉ, ସିଏ କାହିଁ ରୁଟି ଖାଇବ? ଏଇ ପ୍ରକାର ମେଣ୍ଟାଲିଟି କାହିଁକି? ଓକେ, କଥାଟା ହଉଛି ନିଜକୁ ଯେମିତି ନିଜକୁ ସମ୍ମାନ ଦଉଛନ୍ତି ନା, ନିଜ ଇଚ୍ଛାକୁ ସମ୍ମାନ ଦଉଛନ୍ତି ଯେ ମୁଁ ଏଇଟା ଭଲ ପାଏ, ଏଇଟା ମୋର ବୋଲି, ପ୍ଲିଜ ଆଉ ଜଣଙ୍କୁ ବି ସେତିକି ରେସପେକ୍ଟ ଦିଅନ୍ତୁ ଯେ ତାର ବି କିଛି ନା କିଛି ଇଚ୍ଛା ଥିବ। ଓକେ, ଆପଣ କିଏ ତାକୁ ଠିକ କରିବା ପାଇଁ? ଓକେ, ଜଣେ ମଣିଷ ତା ଭିତରେ ବି ଭଗବାନ ବିବେକ ଜ୍ଞାନ ସବୁ ଭରିକି ଦେଇଛନ୍ତି। ଆପଣଙ୍କର କହିଲେନି, ପ୍ଲାଟୋ କହିଲେନି, ଓକେ, ରିଜନ, କରେଜ, ଆପେଟାଇଟ ସମସ୍ତଙ୍କ ଭିତରେ ଥାଏ। ଆପଣଙ୍କ ଯଦି ପ୍ଲାଟୋକୁ ଜାଣିନାହାନ୍ତି, ଆପଣଙ୍କର ଗୀତାରେ, ଭଗବତ ଗୀତାରେ ବି ଭଗବାନ ଶ୍ରୀକୃଷ୍ଣ କହିଲେ ସତ, ରଜ, ତମ ତ୍ରିଗୁଣରେ ଆମର ଶରୀର ତିଆରି ହେଇଛି। ସମସ୍ତଙ୍କ ପାଖରେ ସେ ତିନିଟା ଯାକ ଗୁଣ ଅଛି, କିନ୍ତୁ କାହା ପାଖରେ କୋଉଟା ଅଧିକା ଅଛି। ତ ଆପଣଙ୍କର ଯୋଉ ଯଦି କହିବା ସତ, ରଜ ଆଉ ତମ ଗୁଣ ଭିତରୁ ତମ ଗୁଣୀ ହେବା ଉଚିତ ନୁହଁ କିମ୍ବା ରଜ ଗୁଣୀ ହେବା ଉଚିତ ନୁହଁ। ସବୁବେଳେ ସତ ଗୁଣରେ ଯଦି ଅଧିକାରୀ ହେଲେ ନା, ନିଜେ ବି ଖୁସିରେ ରହିବା ଆଉ ପାଞ୍ଚ ଜଣଙ୍କୁ ବି ଖୁସିରେ ରଖିବା। ଓକେ, ଇଏ ହେଲା ସବୁ କଥା। ଏଗୁଡା ହଉଛି ethics in public relationship, ethics in private relationship. ଏତିକି ଯଦି ମାନିକି ଚାଲୁଛନ୍ତି, ଆପଣଙ୍କର both personal life and public life ଆପଣଙ୍କ ସକ୍ସେସଫୁଲ ହବ। ଏଇଟା ଜରୁରୀ। ଓକେ, ଏଇଟା ମତେ ଲାଗିଲା ପ୍ରବଚନ କ୍ଲାସଟେ ହେଇଗଲା, ନୁହଁ କି? ଓକେ, ଏଇଟା କମ୍ପ୍ଲିଟ କଣ କହିବା, ଫିଲୋସଫିଟା ହିଁ ପ୍ରବଚନ ଜିନିଷଟା। ଫିଲୋସଫି ମାନେ ଦର୍ଶନ ମାନେ ହିଁ ଆପଣଙ୍କର ପ୍ରବଚନ, ଆଉ ଆମେ ତାକୁ ହିଁ ପଢୁଛନ୍ତି। ଓକେ, ତ ଇଏ ହେଲା କଥା। ଯଦି ଏଇ ପାର୍ଟର ନୋଟ୍ସ ନାହିଁ ଆପଣମାନଙ୍କ ପାଖରେ, ମତେ ଇନଫର୍ମ କରିବେ, ମୁଁ ଆପଣଙ୍କୁ ନୋଟ୍ସଟା ଦେଇଦେବି। ଓକେ, କିନ୍ତୁ ଲେକ୍ସିକନରେ ପୁରା ଦେଇଛି ଆପଣଙ୍କର। ହଁ, ପୁରୁଣା ଏଡିସନରେ ଦେଇଛି କି ନାହିଁ ମୁଁ କହିପାରିବିନି, ମୋ ପାଖରେ ନୂଆଟା ଅଛି। ଯଦି ପୁରୁଣା ଏଡିସନରେ ନାହିଁ ତାହେଲେ ମତେ କହିବେ, ମୁଁ ସ୍କାନ କରିକି ଆପଣଙ୍କୁ ଦେଇଦେବି, ଆପଣ ତାକୁ ନୋଟ୍ସରେ ଉଠେଇଦେବେ। ଓକେ, ଆଉ ଏଗୁଡାକୁ ଆନ୍ସରରେ ଆପଣଙ୍କୁ ଲେଖିବାକୁ ପଡିବ। ତ ଆଜି ତ 8:20 ହେଇଗଲାଣି, 2 ଘଣ୍ଟାର କ୍ଲାସ ହେଇଗଲା। ତ ନେକ୍ସଟ ଡେ ଆମେ କାଲି ହିଷ୍ଟ୍ରି ଅଫ ଓଡ଼ିଆ ଲିଟରେଚର ଆମେ ପଢିବା। ଓକେ, ଓଡ଼ିଆ ଭାଷା ସାହିତ୍ୟର ଇତିହାସକୁ ଆମେ କାଲି ପଢିବା। ଏଥିକ୍ସକୁ ଆମେ ରଖିବା ଏଠି, ଟିକେ କଲଚର ପାର୍ଟଟାକୁ ବି କଭର କରିବା ଓଡ଼ିଶାର। ଓକେ, କଲଚର ଜିଓଗ୍ରାଫି ବି ରହିଗଲାଣି। ଯଦି ଆମେ 5 ଦିନ, ସରି, ଯଦି 4 ଦିନ 5 ଦିନ ଯଦି ଆମେ ଏଥିକ୍ସ ପଢୁଛନ୍ତି, 2 ଦିନ ତ ଆଟଲିଷ୍ଟ ଅଲଗା ପଢିବା। ଓକେ, ସୋମବାର ଦିନଟା ପ୍ଲିଜ ଛୁଟି ରଖିବା, ଗୋଟେ ଦିନ ମୁଁ ଛୁଟି ନିହାତି ନେବି। ଓକେ, ରବିବାର ଦିନ ଆଜ ୟୁଜୁଆଲ କ୍ଲାସ ହବ, ସଣ୍ଡେ ଛୁଟି ରଖିବାନି, ସଣ୍ଡେ ସକାଳେ କ୍ଲାସ କରିବା। କଣ ପାଇଁ ନା ସଣ୍ଡେରେ ହିଁ ଆମର ପିଲା ସବୁ ଆସୁଛନ୍ତି, ସଣ୍ଡେଟା ଛୁଟି ରହୁଛି, ସବୁ ପିଲା ସେଦିନ ଜଏନ କରିପାରୁଛନ୍ତି। ଓକେ, ତ ସଣ୍ଡେରେ କ୍ଲାସ ରଖିବ। ମୁଁ ଭାବୁଛି ଆଜିର କ୍ଲାସରେ ଡାଉଟ କିଛି ନଥିବ, ମେଞ୍ଚେ ରାଗୁଥିବେ ସମସ୍ତେ। ଓକେ, ହଉ ରାଗନ୍ତୁ, କିଛି କଥା ନାହିଁ, ରାଗିଲେ ବି ନିଜ ଲାଇଫରେ ସେଗୁଡାକୁ ୟୁଟିଲାଇଜ କରନ୍ତୁ, ନିଜେ ଭଲରେ ବଞ୍ଚିବେ ଆଉ ପାଞ୍ଚ ଜଣଙ୍କୁ ବି ଭଲରେ ରଖିବେ, ବୋଥ କଲିଗ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ। ସମସ୍ତେ ଖୁସିରେ ରହିଲେ ଆପଣ ବି ଖୁସିରେ ରହିବେ। ଓକେ, ଆମର ଯେମିତି ଆମର ନଥିଲା କି, ଆଉ କଣ କୁହନ୍ତି ସେଟାକୁ, ଛାଡ଼ନ୍ତୁ, ଏ କୋଟେସନ ଦେବାନି, ମନେ ପଡିଗଲାଣି ଯେ ସେ ଆଉ ଟାଇମ ନଷ୍ଟ କରିବାନି, 8:20 ହେଇଗଲାଣି। Okay, bye bye for today. କାଲି 6:30ରେ ଆପଣଙ୍କ ଓଡ଼ିଆ ଭାଷା ସାହିତ୍ୟର ଇତିହାସ ଆମେ ପଢିବା। ଓକେ, 2 ଘଣ୍ଟା ପାଇଁ ରେଡି ହେଇକି ଥିବେ, ବେଟର ହବ 6:30 ବେଳୁ, ନହେଲେ ସରିବନି ଗୋଟେ ସେସନରେ। ଆଉ ମୁଁ ଚାହୁଁଛି ଗୋଟେ ସେସନଟା ତାକୁ ସରିବା ପାଇଁ 6:30ରୁ 8:30 ଯଦି ଆମେ ସେସନଟା ନେବା ସରିଯିବ, ନହେଲେ କଣ କି 2-3ଟା ସେସନ ହେଇଯିବ। ଲାଷ୍ଟ ଇୟର ବୋଧେ ମୁଁ 3ଟା ସେସନ ନେଇଥିଲି ଓଡ଼ିଆ ଭାଷା ସାହିତ୍ୟର ଇତିହାସ। ବେଟର ହବ ଆମେ ଗୋଟେ ସେସନରେ ସାରିବା।
ତ ଟ୍ରାଏ କରନ୍ତୁ ସମସ୍ତେ 6:30 ବେଳେ ଜଏନ୍ କରିବା ପାଇଁ। ଓକେ, ତ ବାଇ ବାଇ ଫର ଟୁଡେ। ଆଜି ଆଉ କିଛି ନଉନାହିଁ ଆପଣଙ୍କର ଡାଉଟ୍ ଆଜି ଏତିକିରେ। କାଲି ଦେଖା ହବ ଓଡ଼ିଆ ଭାଷା ସାହିତ୍ୟର ଇତିହାସ ସହିତ।